ସେ ସମୟର ଭଜନ ଏବଂ ବର୍ତ୍ତମାନର ଭଜନ କ'ଣ ଡିଫରେନ୍ସ ରହୁଛି ଯେ ଲୋକଙ୍କ ପାଖରେ ଆଦୃତ ହେଇପାରୁନି?
ଭଜନ ବିଷୟରେ ମୁଁ ଏଇଆ କହିବି ଯେ ଲୋକମାନେ ଏତେ ମାନେ କମର୍ସିଆଲ ଶୁଣିବାକୁ ପସନ୍ଦ କରୁଛନ୍ତି ଯେ କୋଉଠି ନା କୋଉଠି ଆମେ ଭଜନକୁ ଭୁଲି ହିଁ ଯାଇଛେ।
ଗୀତ ବୋଲିବା ଆପଣଙ୍କର ପେସା ନା ନିଶା?
ଦିଟାକ।
ଦିଟା ଯାକ?
ହଁ।
ବର୍ଣ୍ଣାଳୀ ମ୍ୟାଡ଼ାମଙ୍କର ଗୋଟେ ଷ୍ଟେଜ୍ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି?
କହିହବନି।
ଆଚ୍ଛା, କେମିତି କେବେ ସେମିତି କିଛି ହେଇନି ଯେ ବର୍ଣ୍ଣାଳୀ ରାଗିଛନ୍ତି ଏବଂ ତାଙ୍କ ଟିମ୍ ମେମ୍ବରଙ୍କ ଉପରେ ସପୋର୍ଟ ମିଳୁନି ବୋଲି କିମ୍ବା ବଦମାସି କରୁଛନ୍ତି ବୋଲି?
ସେମିତି ହେଇଛି।
ଯଦି ଆପଣଙ୍କୁ ଗୁଡ଼ାଏ ଟଙ୍କା ଦିଆଯାଏ ଏବଂ ଆପଣଙ୍କୁ ସେ ଗୀତ ଗାଇବାକୁ କୁହାଯାଏ, ବର୍ଣ୍ଣାଳୀ ହୋତା ସେ ଗୀତ ପରିବେଷଣ କରିବେ ନା କରିବେ ନା?
ନା, ବିବାଦୀୟ ଯଦି ତାହେଲେ କରିବିନି।
ଆପଣ ଆଇଟମ୍ ସଙ୍ଗ ମିଳିଲେ ଆପଣ କରିବେ ନାହିଁ?
ନାଇଁ, ନିହାତି।
ଆପଣ କେବେ ଷ୍ଟଡି କରିବାକୁ ଚେଷ୍ଟା କରୁନାହାନ୍ତି?
ଜାଣିନି।
ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ଆପଣ କହିଲେ ମୁଁ ଲୋକର ମୁହଁ ଦେଖିଲେ ଜାଣିଦେବି ଯେ ସେ ଲୋକ।
ନା। ସେମିତି ହଁ, ମୁଁ ଦେଖିଲେ ଜାଣିପାରିବି, ବଟ୍ ମୁଁ ଷ୍ଟଡି କରିବାକୁ ବେଶୀ ଭଲ ପାଏନି, କାହିଁକି ନା ମୁଁ ଜାଣିଛି କାହା ମନରେ କ'ଣ ଚାଲିଛି।
ସରକାର ଯେତେବେଳେ ବଦଳେ ବା ଯିଏ କ୍ଷମତାରେ ଥାଆନ୍ତି, ସେ ସମୟରେ ଯେତିକି ସରକାରୀ କାର୍ଯ୍ୟକ୍ରମ ହୁଏ, କିଛି ପର୍ଟିକୁଲାର ସିଙ୍ଗର ଥାଆନ୍ତି ଯେଉଁମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ମିଳେ। ଏ କଥା ହୁଏ କାହିଁକି?
ଗ୍ରୁପିଜମ୍ ସବୁଠି ଅଛି।
ନବୀନ ପଟ୍ଟନାୟକଙ୍କର ଚରିତ୍ର ବିଷୟରେ ପଦୁଟିଏ କୁହ, ଆପଣ କ'ଣ କହିବେ?
ଜେଣ୍ଟଲମ୍ୟାନ୍।
ଆପଣ ଯେଉଁ ଟଙ୍କା ରୋଜଗାର କରନ୍ତି ବା ଯାହା ପ୍ରୋଗ୍ରାମରେ ଆଣନ୍ତି, ଆପଣ ସେ ଟଙ୍କା କରନ୍ତି କ'ଣ?
ମୋ ପାଇଁ ଯୋଉଠି ଅକ୍ଷୟ ମହାନ୍ତିଙ୍କର ଏରାଟି ସରେ, ସେଠି ମୋ ପାଇଁ ଓଡ଼ିଆ ମ୍ୟୁଜିକ୍ ତ କୋଉଠି ନା କୋଉଠି ଫିଲ୍ମ ବି ମୋ ପାଇଁ ସେଠି ସରିଯାଇଥିଲା। ୱେଷ୍ଟ ବେଙ୍ଗଲ ପାଇଁ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର।
ଆପଣ ରସଗୋଲା ପାଇଁ ଲଢ଼ିଥିଲେ କାହା ସାଙ୍ଗେ?
ରସଗୋଲା ପାଇଁ ନାହିଁ, ମୋର ଲଢ଼େଇ ହେଇନି।
ବର୍ଣ୍ଣାଳୀ ହୋତା କେବେ ପ୍ରେମରେ ପଡ଼ିଛନ୍ତି? ଆପଣଙ୍କର ଯେତେବେଳେ ଗୀତ ଗୁଡ଼ିକ ଦେଖୁଥିଲି, ଆପଣ ଗୋଟେ କୋରାପୁଟିଆ ଗୀତ ଗୋଟେ ଗାଇଥିଲେ ସେ ରିଆଲିଟି ଶୋ'ରେ। ସେ ଗୀତ ମୁଁ ବି ବୁଝିପାରିଲି ନାହିଁ, ଓଡ଼ିଆ ହେଇକି ମୁଁ ବୁଝିପାରୁନି ଯେ ଏ ଗୀତର ଅର୍ଥ କ'ଣ। ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ସେମାନେ ବୁଝିଲେ କେମିତି?
I think ମ୍ୟୁଜିକ୍ର ପାୱାର ହିଁ ସେଇଆ।
ଆମେ ଅନ୍ୟ ରାଜ୍ୟକୁ ଗଲେ ସେମାନେ ତାଙ୍କରି ଭାଷାରେ ହିଁ କଥା ହୁଅନ୍ତି, ଆମେମାନେ କାହିଁକି ସେତିକି ପ୍ରିଫର କରିପାରୁନା?
ମୁଁ ଆକ୍ଚୁଆଲି ଆର ରିଜନ୍ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିପାରିବିନି।
ମ୍ୟାମ୍, ଆପଣଙ୍କର ଯେଉଁ ଗୀତ ଥିଲା ଉଠ କଙ୍କାଳ ଗୀତ, ସେଥିରେ ମୁଁ ଗୋଟେ ଦେଖିଥିଲି ଯେ ଆପଣ ଗୋଟେ ହାତରେ ଲାଉଡ ସ୍ପିକର ଧରିଛନ୍ତି ଏବଂ ମାଇକ୍ରୋଫୋନ୍ ସାମ୍ନାରେ, ଆକ୍ଚୁଆଲି କାହିଁକି ସେଟା ଧରି?
ଯିଏ ଡିରେକ୍ଟର ଥିଲେ ଗୀତ ବାନୀ, ତାଙ୍କର ଆଇଡ଼ିଆ ଥିଲା।
Show director।
ଆଣ୍ଡ ଅଗେନ୍ ମୁଁ କହିବି ଯେ ଏ ଯେଉଁ ସୋସାଇଟି ପାଇଁ କିଛି ଗୋଟେ ଗୀତ ଥ୍ରୁରେ କରିବାର ଯେଉଁ ଇଚ୍ଛାଟି, ସେଇଟା କୋଉଠି ନା କୋଉଠି ବାବାଙ୍କଠୁ ବହୁତ ଆସେ।
ଦର୍ଶକ ବନ୍ଧୁ, ଓଡ଼ିଶାର ଜଣେ ଝିଅ ଯାହାଙ୍କ ପାଇଁ ଭାରତବର୍ଷରେ ଓଡ଼ିଶାର ନାଁ ଉଜ୍ଜୀବିତ ହୁଏ ଏବଂ ଓଡ଼ିଆ ଲୋକଗୀତ ବା ଓଡ଼ିଶାର ପାରମ୍ପରିକ ଗୀତ ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ କେହି ଜଣେ ପରିବେଷଣ କରନ୍ତି ଏବଂ ସେହି ଗୀତକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ବିଶାଳ ଷ୍ଟେଜ୍ରେ ଲୋକଙ୍କୁ ଶୁଣାନ୍ତି ଯେ ଇଏ ଆମ ଓଡ଼ିଶାର ପାରମ୍ପରିକ ଗୀତ, ଯାହାକୁ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ପରିବେଷଣ କରାଯାଉଛି ଏବଂ କୈଳାସ ଖେରଙ୍କ ଭଳି ଅନେକ ନାମୀ ଦାମୀ ସିଙ୍ଗର ସେ ଗୀତକୁ ଶୁଣୁଛନ୍ତି, ଉପଭୋଗ କରୁଛନ୍ତି। ଯେଉଁଠି ଭାଷାଗତ ବିବିଧତା ଦେଖାଯାଉନାହିଁ, ସେ ସ୍ଥାନରେ ଜଣେ ଓଡ଼ିଆ ଝିଅ ବା ଆମ ଓଡ଼ିଶାର ଗୌରବ କୁହାଯାଉଥିବା ଜଣେ ଝିଅ ଯେତେବେଳେ ଏଭଳି ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ବା ତାଙ୍କ ପାଖରେ ଯେତେବେଳେ ଅନେକ ଅପସନ୍ ଥାଉଛି, ସେ ସମୟରେ ସେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଚାହୁଁଛନ୍ତି ବା ଭାବୁଛନ୍ତି ଏବଂ କରି ଦେଖାଉଛନ୍ତି, ସଫଳତା ମଧ୍ୟ ସାଉଁଟୁଛନ୍ତି। ସେଇଭଳି ଜଣେ ଅତିଥି ଆଜି ପୋଡ଼କାଷ୍ଟରେ ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ଏବଂ ଆଜି ତାଙ୍କ ବିଷୟରେ, ତାଙ୍କର ଆଶା, ଭରସା, ବିଶ୍ୱାସ ଏସବୁ ବିଷୟରେ ଅନେକ କିଛି କଥା ହେବା, ଅନେକ କିଛି ଜାଣିବା। ଆମ ସହିତ ଆଜି ଷ୍ଟୁଡ଼ିଓରେ ଗାୟିକା ବର୍ଣ୍ଣାଳୀ ହୋତା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ପୋଡ଼କାଷ୍ଟ ଆମର।
Thank you.
ଏ ପୋଡ଼କାଷ୍ଟରେ ଆପଣ ଆଜି ସମୟ ଦେଇଛନ୍ତି। ଗୋଟେ ବିଜି ଲାଇଫ୍, ସେ ଭିତରେ ପୋଡ଼କାଷ୍ଟରେ ସମୟ ଦେବା, ବସିବା ଏବଂ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆପଣ ରାଜି ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ଆରମ୍ଭ କରିବା ପୂର୍ବରୁ ଟିକେ ପ୍ରଥମେ ଜାଣିବାକୁ ଚାହିଁବି ଯେ ଆପଣ ଓଡ଼ିଶାକୁ କାହିଁକି ରିପ୍ରେଜେଣ୍ଟ କରିବାକୁ ମନସ୍ଥ କଲେ? ଆମେ ଅନେକ ଶୋ ଦେଖିଛୁ, ଅନେକ ନ୍ୟାସନାଲ୍ ଲେବୁଲରେ ଯେତେବେଳେ ସିଙ୍ଗରମାନେ ଯାଆନ୍ତି, ସେମାନେ ଅନେକ ହିନ୍ଦୀ ଗୀତକୁ ବେଶୀ ପ୍ରାୟୋରିଟି ଦିଅନ୍ତି ବା ଯେଉଁ ଗୀତ ଗୁଡ଼ିକ ବେଶୀ ଲୋକମାନେ ଆଦୃତ କରୁଛନ୍ତି, ସେଇ ଗୀତକୁ ପରିବେଷଣ କରିବା ପାଇଁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆପଣ ଓଡ଼ିଆ ଗୀତକୁ ଚୟନ କଲେ ଏବଂ ତାହା ପୁଣି ଲୋକଗୀତକୁ ଚୟନ କଲେ। ଇଏ ହେଉଛି ଗୋଟେ ବଡ଼ ଲୋକଙ୍କ ମନରେ ମଧ୍ୟ ବଡ଼ ସନ୍ଦେହ ଯେ କାହିଁକି ଆପଣ ଏ ଓଡ଼ିଆ ଗୀତକୁ କାହିଁକି ଚୁଜ୍ କଲେ?
ନା, ପ୍ରଥମେ ହେଉଛି ମୁଁ ଆ ପୂର୍ବରୁ ବି ଦୁଇଟି ରିଆଲିଟି ଶୋଜ୍ କରିଛି ଏବଂ ସେଠି କମର୍ସିଆଲ ବି ଗାଇଥିଲି।
କିନ୍ତୁ ମୁଁ ଯେତେ ଥର ବାହାରକୁ ଯାଏ, କେଉଁଠି ନା କେଉଁଠି ମୁଁ ଯେଉଁଟା ରିଅଲାଇଜ୍ କରିଛି ସବୁବେଳେ, ସେଟା ହେଉଛି ଯେ ଆମେ ଓଡ଼ିଆ ହିସାବରେ ଯେତେବେଳେ ବାହାରକୁ ଚାଲିଯାଉ, ଗୋଟେ ଓଡ଼ିଆ ଯଦି ଆଉ ଗୋଟେ ଓଡ଼ିଆକୁ ଦେଖାହେଉଛି, ସେ ଓଡ଼ିଆରେ କଥା ହେବାକୁ ଭଲ ପାଉନି, ଇଂଲିଶ ବା ହିନ୍ଦୀରେ କଥା ହେବାକୁ ବେଶୀ ପ୍ରିଫର କରୁଛି। ସେଇଠି ଆପଣ ଯଦି ୱେଷ୍ଟକୁ ଯିବେ ବା ସେଣ୍ଟ୍ରାଲ ଇଣ୍ଡିଆର କେଉଁ ଷ୍ଟେଟ୍କୁ ଧରି ନିଅନ୍ତୁ, ସେମାନେ କିନ୍ତୁ ଆପଣ ଦୁଇଟା ମରାଠୀଙ୍କୁ ଯଦି ଦେଖିବେ କେବେ ବି, ସେମାନେ ମରାଠୀରେ କଥା ହେଉଥିବେ। ମୁଁ ଏଇଟା ବହୁତ ଦିନରୁ ଷ୍ଟଡି କରିଥିଲି, କ'ଣ ପାଇଁ ଏମିତି ହେଉଛି। ତାପରେ ଆଉ ଗୋଟେ ମୋ ମନରେ ଯେଉଁଟା ସବୁବେଳେ କ୍ୱେଶ୍ଚନ୍ ଥିଲା, ସେଟା ହେଉଛି, ଧରନ୍ତୁ ଆମ ନେବରିଂ ଷ୍ଟେଟ୍କୁ ହିଁ ନିଅନ୍ତୁ, ବେଙ୍ଗଲୀ। ବେଙ୍ଗଲୀ ଫୋକ୍ ମ୍ୟୁଜିକ୍ କାହିଁକି ଆଜିକା ଡେଟ୍ରେ ଇଣ୍ଟରନ୍ୟାସନାଲି ଏତେ ମାନେ ଆପ୍ରୁଭଡ, ଏତେ ଆକ୍ସେପ୍ଟେବଲ୍ କାହିଁକି? ବେଙ୍ଗଲୀ ସୋସାଇଟିଜ୍ ଯେଉଁ ବାହାରେ ଅଛନ୍ତି, ସେମାନେ କାହିଁକି ତାଙ୍କ ନିଜର ଫୋକ୍ ମ୍ୟୁଜିକ୍କୁ ନେଇକି ଇଣ୍ଟରନ୍ୟାସନାଲି ଏତେ ପ୍ରେଜେଣ୍ଟ କରାଉଛନ୍ତି? ଆମେ ଓଡ଼ିଆ ହିସାବରେ ସେଟା କାହିଁକି କରୁନେ? ଆମେ ସବୁବେଳେ ଆମ ଇଣ୍ଡଷ୍ଟ୍ରିକୁ ଧରି ନିଅନ୍ତୁ ବା ଆମେ ଆଜ୍ ଓଡ଼ିଆ ଅଡ଼ିଏନ୍ସ ଧରି ନିଅନ୍ତୁ, ଆମେ କମର୍ସିଆଲି ବହୁତ ଆମର ଯାହା ଗୀତ ହେଉଛି, ଭଲଗର ଲିରିକ୍ସ ହଉ ବା ମିନିଂଲେସ୍ ଲିରିକ୍ସ ହଉ, ତାକୁ ନେଇକି ବହୁତ ସାଟିସ୍ଫାଇଡ୍। ଆମ ଫୋକ୍ ଆର୍ଟିଷ୍ଟ କେମିତି ଉପରକୁ ଉଠିବେ, ଆମର ଫୋକ୍ ମ୍ୟୁଜିକ୍ କେମିତି ଉଠିବ ଆଗକୁ ବା ସେଇଟାକୁ ଆମେ କଣ୍ଟେମ୍ପରାରିଲି କେମିତି ମାନେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟାକୁ ନେଇକି କେବେ ଆମେ କିଛି ଭାବୁ ହିଁ ନାହିଁ। ତ ସେଇ ଇଚ୍ଛାଟି ଯୋଉଠି ମୋ ମନରେ ଥିଲା, ଆଣ୍ଡ ମୁଁ କହିବି ଯେ ଆପଣ ଯଦି ଡେଷ୍ଟିନିରେ ବିଶ୍ୱାସ କରନ୍ତି ବା ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି, ତାହେଲେ ସେଇଟା ସବୁ ସେମିତି ହେଇ ହେଇଗଲା। ଶୋଟିର ଡିମାଣ୍ଡ ବି ଥିଲା ଯେ ଆମେ ସେଠି ଯାଇକି ରେପ୍ରେଜେଣ୍ଟ କରିପାରିବା ନିଜ ଷ୍ଟେଟ୍ର କଲଚରକୁ, ନିଜର ଫୋକ୍ ମ୍ୟୁଜିକକୁ। ତ ସେଥିପାଇଁ ଯେଉଁଟା ଆମେ ମାନେ ଆଡ଼ିସନ୍ କରିଥିଲୁ, ସେଇଟା ହେଉଛି ଯେ ଟ୍ରେଡିସନାଲ ଗୀତ ବି ସେତିକି ହିଁ ରେପ୍ରେଜେଣ୍ଟ ହଉ ବା ଆମର ଯଦି କେବଳ ସମ୍ବଲପୁରୀ ନୁହେଁ, କୋରାପୁଟିଆ ହେଇଗଲା, ଗଞ୍ଜାମର ଯାହା ଆମର ଅଛି ହେଇଗଲା, ସବୁ କେମିତି ରେପ୍ରେଜେଣ୍ଟେସନ ପାଉ ସେଠି।
ମ୍ୟାଡ଼ାମ୍, ମୁଁ କାଲି ଆପଣଙ୍କର ଯେତେବେଳେ ଗୀତ ଗୁଡ଼ିକ ଦେଖୁଥିଲି, ଆପଣ ଗୋଟେ କୋରାପୁଟିଆ ଗୀତ ଗୋଟେ ଗାଇଥିଲେ ସେ ରିଆଲିଟି ଶୋ'ରେ। ସେ ଗୀତ ମୁଁ ବି ବୁଝିପାରିଲି ନାହିଁ। ମୁଁ ସେତେବେଳେ ଭାବିଲି ଯେ ଯେତେବେଳେ ମୁଁ ଓଡ଼ିଆ ହେଇକି ମୁଁ ବୁଝିପାରୁନି ଯେ ଏ ଗୀତର ଅର୍ଥ କ'ଣ, ସେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ଯେଉଁମାନେ ଓଡ଼ିଆ ଭାଷା ବିଷୟରେ ବେଶୀ ଅବଗତ ନାହାନ୍ତି, ଜାଣନ୍ତି ନାହିଁ, ସେମାନେ ବୁଝିଲେ କେମିତି? ହେଇପାରେ ସେମାନେ ଲିରିକ୍ସକୁ ହୃଦୟଙ୍ଗମ କରିଥିବେ। ମାନେ ସେ ଜର୍ଣ୍ଣିଟା ପ୍ରକୃତରେ କେମିତି, ଆପଣ କେମିତି କନଭିନ୍ସ କରିପାରିବେ ଯେ ନାଇଁ, ମୁଁ ଯେଉଁ ଗୀତଟେ ଗାଉଛି ତାକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ବୋଲି?
I think ମ୍ୟୁଜିକ୍ର ପାୱାର ହିଁ ସେଇଆ। ଆପଣ ଲିରିକ୍ସ ହୁଏତ ନ ବୁଝିପାରନ୍ତି, କିନ୍ତୁ ଯେହେତୁ ସେମାନେ ତାପରେ ସମସ୍ତେ ଆର୍ଟିଷ୍ଟ ଆଣ୍ଡ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ଯେଉଁମାନେ ଜଜେସ୍ ହେଇଥିଲେ ବା ଯେଉଁମାନେ ମହାଗୁରୁ ଯେ କୈଳାସ ଖେର ଥିଲେ, ତ ମ୍ୟୁଜିକ୍କୁ ବୁଝୁଥିଲେ ସେମାନେ ଆଣ୍ଡ ବିଟ୍ଟାକୁ ବୁଝୁଥିଲେ। ଲିରିକ୍ସ ବୁଝେଇବା ପାଇଁ ଆମେ କ'ଣ କରୁନା, ପ୍ରତି ଗୀତ ପୂର୍ବରୁ ତାଙ୍କୁ ଗୋଟେ ଦିଆ ହୁଏ ଯେ ହଁ, ପୁରା ଗୀତର ସାର ହେଉଛି ଏଇଟା ଯେ ଏଇ ଏଇ ବିଷୟରେ ଏଇ ଗୀତଟି। ତ ସେଇଠି ସେମାନେ ଯେତିକି ବୁଝିପାରୁଥିଲେ ସେତିକି ହିଁ ଲିରିକ୍ସ। ବାକି ଆମେ ଯେଉଁ ସବୁବେଳେ କହୁ ଯେ ମ୍ୟୁଜିକ୍ର କିଛି ବାଉଣ୍ଡ୍ରି ନାହିଁ, ଏଇଟା ହିଁ I think ଏଇ ଶୋର ଜଷ୍ଟିଫାଏ କରୁଥିଲା ସବୁଠୁ ବେଶୀ ଯେ ପ୍ରତି ଷ୍ଟେଟ୍ରୁ ଯିଏ ବି ଆସିକି ନିଜର ଯାହା ବି ଭାଷାରେ ଗାଉଥିଲେ ବା ମୁଁ ଆମ ନିଜ ଷ୍ଟେଟ୍ର କଲଚର ଏତେ ରିଚ୍, ଆମେ ବୁଝିବା ଦରକାର। ଆମେ ଓଡ଼ିଆ, କୋରାପୁଟର ଭାଷା ଆମେ ବୁଝିପାରିବା ନାହିଁ ବା ସମ୍ବଲପୁରୀ ବି ଟିକେ ଡିଫରେଣ୍ଟ, ତାଙ୍କର ଆକ୍ସେଣ୍ଟ ବହୁତ ଡିଫରେଣ୍ଟ ଆମଠୁ। ଗଞ୍ଜାମରେ ବି ଆକ୍ସେଣ୍ଟ ଚେଞ୍ଜ ହେଇଯାଏ। ତ ଆମର ଯୋଉଠି ପ୍ରତି କିଲୋମିଟରରେ ଆକ୍ସେଣ୍ଟ ଚେଞ୍ଜ ହେଉଛି, ଡାଇଲେକ୍ଟ ଅଲମୋଷ୍ଟ ଚେଞ୍ଜ ହେଉଛି, ସେଇଠି ସବୁକୁ ନେଇକି ରେପ୍ରେଜେଣ୍ଟ କରିବା ଆଣ୍ଡ ସେମାନେ ଯେ ସବୁକୁ ଏତେ ଉପଭୋଗ କରୁଥିଲେ, ସେଇଟା ହିଁ ଆଜ୍ ଆନ୍ ଓଡ଼ିଆ ବହୁତ ଗର୍ବର ବିଷୟ ଆମ ସମସ୍ତଙ୍କ ପାଇଁ।
ନିହାତି ଭାବରେ। ମୁଁ ଗୋଟେ ପ୍ରୋଫାଇଲ୍ ଆପଣ ଦେଖୁଥିଲି ଯେ ଆପଣ 4 ବର୍ଷ ବୟସ ବୋଧେ ଯେତେବେଳେ ହେଇଥିଲା, ସେତେବେଳେ ପ୍ରଥମେ ଆପଣ ଷ୍ଟେଜ୍ ଶୋ ଗୋଟେ କରିଥିଲେ।
ଆଜ୍ଞା।
ଆପଣ ବର୍ତ୍ତମାନ ଆପଣଙ୍କ ବୟସ କେତେ?
25।
25 ବର୍ଷ, ମାନେ 4 ବର୍ଷରୁ 25, ମାନେ 21 ବର୍ଷର ଗ୍ୟାପ୍ ଅଛି। ସେ ଭିତରେ ଆପଣଙ୍କର ସଙ୍ଗୀତ ଜଗତ ପ୍ରତି ଅଭିଜ୍ଞତା କ'ଣ ଏବଂ 4 ବର୍ଷ ବେଳେ ଆପଣ ଯେତେବେଳେ ପ୍ରଥମ ଷ୍ଟେଜ୍ ଶୋ କରିଥିଲେ ଆଉ ଏବେ ଯେତେବେଳେ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପରଫର୍ମ କରୁଛନ୍ତି, ଏ ଭିତରେ କ'ଣ ତଫାତ ଆପଣ ଦେଖିଛନ୍ତି? ଆଉ ପୁରା ଏ ଜର୍ଣ୍ଣି ଭିତରେ ମୋତେ ଗୋଟେ ଏମିତି ଗୋଟେ କିସ୍ସା କହିବେ ଯେଉଁ କିସ୍ସାକୁ ଆପଣ କେବେ ଜୀବନ ସାରା ଭୁଲି ପାରିବେନି।
ମୁଁ ଯେଉଁଟା ଡିଫରେନ୍ସ I think ଯେଉଁଟା ମାର୍କ କରିଛି, ମୁଁ ପ୍ରଥମ ଯେଉଁ ଷ୍ଟେଜ୍ ଶୋ ଆପଣ କହିଥିଲେ, ସେଇଟା ମୁଁ ମୋର ଫାର୍ଷ୍ଟ ଗୁରୁ ଯିଏ ଥିଲେ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କ ସାଙ୍ଗରେ କରିଥିଲି। ତ ସେତେବେଳେ ମୁଁ ଯେମିତି ଦେଖିଛି ଇଣ୍ଡଷ୍ଟ୍ରିକୁ, ଆକ୍ଚୁଆଲି ଜଣେ ବହୁତ ଭଲ କଥା କହିଥିଲେ, ବର୍ଣ୍ଣାଳୀ ଟିଭିରେ ବଡ଼ ହେଇଛନ୍ତି। ତ ମୁଁ ସେତେବେଳେ ଯେମିତି ଦେଖିଥିଲି, ଷ୍ଟେଜ୍ ଶୋ ଯେମିତି ହେଉଥିଲା ବା ସେତେବେଳେ ଷ୍ଟିଲ୍ କେଉଁଠି ନା କେଉଁଠି ସେ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ଥିଲା, ମୁଁ ଭାବେ ସବୁବେଳେ, ଯେଉଁଟା ବହୁତ ଡିଗ୍ରେଡ଼ ହେଇ ଚାଲିଛି, ଏବେ ବି ଡିଗ୍ରେଡ଼ ହେଉଛି, ବଟ୍ ଷ୍ଟିଲ୍ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ସେଇଟାକୁ ମାନେ ସେ ଓଡ଼ିଆତ୍ୱଟାକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି ବା ମ୍ୟୁଜିକ୍, ଭଲ ମ୍ୟୁଜିକ୍ କେମିତି ପହଞ୍ଚିବ ଅଡ଼ିଏନ୍ସ ପର୍ଯ୍ୟନ୍ତ, ସେଇଟା ବି ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଇନସିଡେଣ୍ଟ ନୁହଁ, ମୋ ପାଇଁ ଆକ୍ଚୁଆଲି ତିନିଟା ଇନସିଡେଣ୍ଟ, ତିନି ଚାରିଟା ଇନସିଡେଣ୍ଟ।
ଆପଣ ତିନିଟା ବି କହିପାରିବେ।
ଠିକ୍ ଅଛି।
ପାବନ୍ଦି ନାହିଁ।
ଗୋଟେ ହେଉଛି because ମୁଁ ମୋ ଫାର୍ଷ୍ଟ ଗୁରୁ, ତାଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି ମୁଁ। ସିଏ ଖାଲି ଗୁରୁ କହିବିନି, ସିଏ ମାଠୁ ବି ଅଧିକ ଥିଲେ, କାହିଁକିନା ସେ ମୋତେ କୋଳରେ ବସିକି ମ୍ୟୁଜିକ୍ ଶିଖେଇଛନ୍ତି। ଫାର୍ଷ୍ଟ ସା କହିବା ସିଏ ହିଁ ଶିଖେଇଥିଲେ। ମୁଁ ସେତେବେଳେ କଥା ବି ପୁରା କହୁନଥିଲି, ତ ଗୀତ ଗାଇବା ସେ ସେତେବେଳେ ମୋତେ ଶିଖେଇଥିଲେ। ତ ମୁଁ ତାଙ୍କ ଆଖିରେ ଯେଉଁ ପ୍ରାଇଡ଼ଟି ଦେଖିଛି ମୋତେ ନେଇକି, ସେଇଟା ହେଉଛି ମୁଁ କେବେ ବି ଭୁଲିବିନି। ସେଇ ଗୋଟିକ ଜିନିଷ। ସେକେଣ୍ଡ ଜିନିଷ ହେଉଛି, I think ମୁଁ ଥରେ ହେଉଛି, ଏଇଟା ଆକ୍ଚୁଆଲି ଗୋଟେ ଫନି ଇନସିଡେଣ୍ଟ, ମୁଁ ଷ୍ଟେଜ୍ ଶୋ କରିବାର ଗୋଟେ ଦୁଇ ବର୍ଷ ପରେ ଗୋଟେ କମ୍ପିଟିସନ୍ ଆଟେଣ୍ଡ କରିଥିଲି। ତ ଫାର୍ଷ୍ଟ କମ୍ପିଟିସନ୍ ଥିଲା ସେଟା ମୋର, ସେଇ 5 ବା 6 ବର୍ଷର ହେଇଥିଲି। ଷ୍ଟେଜ୍ ଶୋ'ରେ କେବେ ଡର ଲାଗେନି, ବଟ୍ କମ୍ପିଟିସନ୍ ଯାଇକି ଡର ଲାଗିଥିଲା। ଏବଂ ଷ୍ଟେଜ୍ରେ ଠିଆ ହେଇକି ବାବା ସାମ୍ନାରେ ଥିଲେ ଅଡ଼ିଏନ୍ସରେ, କହିଥିଲେ, ମାଇକ୍ ଧରିକି କହିଥିଲେ, "ବାବା, ମୁଁ ଗାଇବିନି।" ତ ସେଇଟା ଗୋଟେ ଜିନିଷ ମୁଁ ଜୀବନ ସାରା ମନେ ରଖିବି। ଆଉ ଗୋଟେ ଇମୋସନାଲ୍ ମୋମେଣ୍ଟ ଅଗେନ୍ ମିସ୍ଙ୍କ ସହିତ ଜଡ଼ିତ। ମୁଁ ମ୍ୟାଡ଼ାମକୁ ମିସ୍ ଡାକୁଥିଲି। ଯେଉଁ ଟାଇମ୍ରେ ମୁଁ ଭାରତ କା ଅମୃତ କଲଶକୁ ଗଲି, ମିସ୍ ସେତେବେଳେ କ୍ୟାନ୍ସର ସହିତ ଲଢ଼ୁଥିଲେ। ତାଙ୍କର ଲାଷ୍ଟ ଷ୍ଟେଜ୍ ଥିଲା ଏବଂ ଏଠି ହସ୍ପିଟାଲାଇଜ୍ ଥିଲେ ଭୁବନେଶ୍ୱରରେ। ମୁଁ ଆସିପାରିନଥିଲି ସତ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ଦେଖିବାକୁ, ବଟ୍ ତାଙ୍କର ଯିଏ ପୁଅଙ୍କର ୱାଇଫ୍, ମୁଁ ତାଙ୍କୁ ଭାଉଜ ଡାକେ, ତ ଭାଉଜ କହିଥିଲେ ଯେ, ମିସ୍ ପଚାରିଲେ, ମୋତେ ଘରେ ନାନୁ ଡାକନ୍ତି, "ନାନୁ କାଇଁ?" ତ ଭାଉଜ ତାଙ୍କୁ ଗୋଟେ ଭିଡ଼ିଓଟି ଦେଖେଇଲେ, ଯେଉଁଠି ମୁଁ ଷ୍ଟେଜ୍ରେ ଫାର୍ଷ୍ଟ ଏପିସୋଡ଼ରେ ଆକ୍ଚୁଆଲି ଜଗନ୍ନାଥଙ୍କ ବିଷୟରେ କହିଥିଲି ଏବଂ ମିସ୍ କେମିତି ମୋତେ ଜଗନ୍ନାଥଙ୍କ ସାଥିରେ ଯୋଡ଼ିଛନ୍ତି ସେଇ ବିଷୟରେ କହିଥିଲି। ତ ଭାଉଜ ସବୁବେଳେ କୁହନ୍ତି, ସେ ସେଟା ଦେଖିକି ବହୁତ ଖୁସି ହେଇଥିଲେ ଏବଂ ବହୁତ ସାଟିସ୍ଫାଇଡ୍ ଥିଲେ, କାନ୍ଦିଥିଲେ ମଧ୍ୟ। ତ ସେଇଟା ଗୋଟେ ମେମୋରେବଲ୍ ଜିନିଷ ମୋ ପାଇଁ ସବୁବେଳେ।
ଯୋଉ କଥା ଆପଣ କହିଲେ ଯେ ମିସ୍ ଆପଣଙ୍କୁ ଜଗନ୍ନାଥଙ୍କ ସହିତ କେମିତି ଯୋଡ଼ିଥିଲେ, ସେ କିସା ଟିକେ କହିବେ କି କେମିତି କ'ଣ?
ମୋ ବାବା ଆକ୍ଚୁଆଲି ସବୁବେଳେ କୁହନ୍ତି ଯେ ମିସ୍ ଯେହେତୁ ଆମର ଭଜନ ସାମ୍ରାଜ୍ଞୀ ଥିଲେ, ତ ତାଙ୍କୁ ଆକ୍ସେସ୍ ଥିଲା, ସେ ଯାଇକି ଦେବଦାସୀ ଯିଏ ଲାଷ୍ଟ ଥିଲେ ଆମର, ତାଙ୍କ ସାଙ୍ଗରେ ବସିକି ଭଜନ ମଣ୍ଡପରେ ଗୀତ ଗୋବିନ୍ଦ ଗାଆନ୍ତି। ପୁରା ରତ୍ନ ସିଂହାସନ ପର୍ଯ୍ୟନ୍ତ ତାଙ୍କୁ ଆକ୍ସେସ୍ ଥିଲା। ତ ମିସ୍ ମୋତେ ବି ନିଜ ସାଙ୍ଗରେ ନେଇକି ଯାଆନ୍ତି ପିଲାଦିନେ। ସେତେବେଳେ ବହୁତ ହଁ, ମୁଁ ସେ ପର୍ଯ୍ୟନ୍ତ ଯାଇଛି।
ରତ୍ନବେଦୀ?
ଭଜନ ମଣ୍ଡପରେ ଦେବଦାସୀଙ୍କ ସାଥିରେ ବସି ଗୀତ ଗୋବିନ୍ଦ ମଧ୍ୟ ଗାଇଛି। ମୋ ବାବା କେବେ ଭାବିନଥିଲେ ମୁଁ କମର୍ସିଆଲ ଗାଇବି ବା ଫୋକ୍ ଗାଇବି। ବାବାଙ୍କର ସବୁବେଳେ ଇଚ୍ଛା ଥିଲା ସେ ଟିକେ ଭଜନ ଗାଉ ଯାଇକି ଜଗନ୍ନାଥଙ୍କ ପାଖରେ। ତ ମିସ୍ ମୋତେ ଏଇ ଭାବରେ ଯୋଡ଼ିଛନ୍ତି ଯେ ଯେଉଁ ଏଜ୍ରେ ମେ ବି ମୁଁ ଜାଣି ବି ନଥିଲି ମହାପ୍ରଭୁ କିଏ, ସେଇ ଏଜ୍ରେ ନେଇକି ମୋତେ ଗୀତ ଗୋବିନ୍ଦ ଶିଖେଇକି ସେଠି ମୋତେ ମୁଁ ତାଙ୍କ ସାଙ୍ଗରେ ଗାଇଥିଲି। ପ୍ଲସ୍ ମିସ୍ ଯେହେତୁ ଜଗନ୍ନାଥଙ୍କ ପାଇଁ ଏତେ ସମର୍ପିତ ଥିଲେ ସବୁବେଳେ, ସିଏ ମୋତେ I think ପିଲାଦିନରୁ ମହାପ୍ରଭୁ କ'ଣ, କେମିତି, ତାଙ୍କ ପ୍ରତି କେମିତି ଡେଡିକେଟେଡ୍ ହେଇକି ରହିହବ, ସେଗୁଡ଼ା ସବୁ ମୋ ଭିତରେ ମିସ୍ଙ୍କଠୁ ହିଁ ଆସିଛି।
ଆଚ୍ଛା, ଆଉ ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ଅନେକ କଳାକାର ଅଛନ୍ତି, ଅନେକ ସିଙ୍ଗର ଅଛନ୍ତି ଏବଂ ଏବେ ଗୋଟେ ଟ୍ରେଣ୍ଡ ଦେଖନ୍ତୁ, ମୁଁ ଯେମିତି ଆପଣ ଯେମିତି କହୁଥିଲେ ଯେ କୈଳାସ ଖେରଙ୍କ କଥା, କୈଳାସ ଖେର ଯେତେବେଳେ ଷ୍ଟେଜ୍ ଶୋ କରନ୍ତି ବା ଓପନ୍ ଷ୍ଟେଜ୍ ଯେତେବେଳେ ପ୍ରୋଗ୍ରାମ୍ କରନ୍ତି, ତାଙ୍କ ଗୀତ ଯେତେବେଳେ ଆମେମାନେ ଶୁଣୁ ବା ଯେଉଁମାନେ ଦର୍ଶକ ଶୁଣନ୍ତି, ଯେଉଁମାନେ ଶ୍ରୋତା ଶୁଣନ୍ତି, ସେ ଗୀତରେ ରୋମ ଟାଙ୍କୁରି ଉଠେ। ଅନେକ ଗୀତ ଏମିତି ଅଛି ଯେଉଁ ଗୀତ ଗୁଡ଼ିକ, ବର୍ତ୍ତମାନ ଯୁଗ କଥା କହୁଛି, ଏବେ ଲୋକମାନେ remix, DJ songs, party songs ଆକୁ ବେଶୀ ପ୍ରିଫର କରୁଛନ୍ତି।
ପ୍ରିଫର କରୁଛନ୍ତି।
ଏ କ୍ଷେତ୍ରରେ ଆମେ ଯଦି ଲୋକ କଳାକୁ ବଞ୍ଚେଇବାକୁ ଚାହିଁବା, ଲୋକ ଗୀତକୁ ବଞ୍ଚେଇବାକୁ ଚାହିଁବା, ଆମ ପରମ୍ପରାକୁ ବଞ୍ଚେଇବାକୁ ଚାହିଁବା, କେତେ ଆୱାରନେସ୍ ରହିବା ଦରକାର? ଆଉ ଆପଣ ତ ଏକା ସିଙ୍ଗର ନୁହନ୍ତି ନା ଯିଏ ସବୁବେଳେ ସାକ୍ରିଫାଇସ୍ କରିବେ, ଆହୁରି ଅନେକ ସିଙ୍ଗର ଅଛନ୍ତି, ସମସ୍ତଙ୍କୁ କରିବାକୁ ପଡ଼ିବ କି ନାହିଁ?
ନିହାତି ସମସ୍ତଙ୍କୁ କରିବାକୁ ପଡ଼ିବ। କମର୍ସିଆଲ ଭ୍ୟାଲ୍ୟୁ ଯେଉଁ ଗୀତରେ ଅଛି, ସେଟାକୁ ଆମେ ନିହାତି କରିବୁ, କାହିଁକି ନା ଯଦି ମୁଁ ଆଜ୍ ଆନ୍ ଆର୍ଟିଷ୍ଟ ଭାବିବି ଯେ ମୋ ବ୍ରେଡ଼୍ ଆଣ୍ଡ ବଟର୍ ଏଇଥିରେ ହିଁ ଆସୁଛି, ତାହେଲେ କରିବାକୁ ପଡ଼ିବ। But at the same time ମୁଁ ଭାବିବି ଯେ ଗୋଟେ ଆର୍ଟିଷ୍ଟର ସବୁବେଳେ ନିଜ ସୋସାଇଟି ପାଇଁ କିଛି ନା କିଛି ଗୋଟେ ଅବଦାନ ରହିବା ଦରକାର। ପଇସା ତ ସମସ୍ତେ କମାଉଛନ୍ତି, ମୁଁ କେବେ ବି ଡିନାଏ କରିବିନି ଯେ ପଇସାର ଭ୍ୟାଲ୍ୟୁ ନାହିଁ। ପଇସା at the end of the day ସବୁଠୁ ବେଶୀ ମ୍ୟାଟର୍ କରୁଛି। ବଟ୍ ମୁଁ ଯେତେବେଳେ ଶୋଇବାକୁ ଯିବି, ମୁଁ ସବୁବେଳେ ଭାବେ ଯେ ମୁଁ କ'ଣ କରିଛି ଆକ୍ଚୁଆଲି ସୋସାଇଟି ପାଇଁ। ଆଣ୍ଡ ସେଇଟା ମୁଁ ଭାବେ ପ୍ରତିଟା ଆର୍ଟିଷ୍ଟକୁ ଟିକେ ଭାବିବା ଦରକାର, ଟିକେ ସମୟ ଦେବା ଦରକାର। ତା ପାଇଁ ବେଶୀ କିଛି ନାହିଁ, ଯଦି ପଞ୍ଜାବୀ ମ୍ୟୁଜିକକୁ ସେମାନେ ଏତେ ଆକୋମୋଡେଟ୍ କରିପାରୁଛନ୍ତି ନିଜ ଇଣ୍ଡଷ୍ଟ୍ରିରେ, ନିଜ କଣ୍ଟେମ୍ପୋରାରୀ ଫିଲ୍ମସରେ, ତାହେଲେ ଆମେ କାହିଁକି ନୁହଁ? ଆମ ଲୋକଗୀତ, ଆମ ଟ୍ରାଡିସନାଲ୍ ଗୀତ କେଉଁ ବି ଆଙ୍ଗେଲରୁ କମ୍ ନୁହଁ ତାଙ୍କଠୁ। It's just that ଆପଣ ଯେମିତି କହିଲେ, ପାର୍ଟି ସଙ୍ଗସ୍ ବହୁତ ଚାଲୁଛି, ଡିଜେ ବହୁତ ଚାଲୁଛି।
ଯେଉଁମାନେ ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ଶୁଣୁଥିବେ, ମୋ ଏଜ୍ର ବା ମୋଠୁ ଆହୁରି ଛୋଟ, ସେମାନେ EDM tracks ଏମିତି ସବୁ ଶୁଣିବାକୁ ବହୁତ ଭଲ ପାଆନ୍ତି, ହିପ୍ ହପ୍ ଏଗୁଡ଼ା ସବୁ। ଯଦି ଆମେ ଆଜ୍ ଆନ୍ ଆର୍ଟିଷ୍ଟ ଏକ୍ସପେରିମେଣ୍ଟ କରିପାରିବା, ଯଦି ମୁଁ ଗୋଟେ ଫୋକ୍ ଗୀତକୁ ଉଠେଇକି ଆଣିକି ଆଜି ତା ଦେହରେ କିଛିଟା ଚେଞ୍ଜେସ୍ କରିବି, ମୁଁ ଟ୍ରାଡିସନାଲ୍ ଭ୍ୟାଲ୍ୟୁଜ୍କୁ କେବେ ବି ଛାଡ଼ିବାକୁ କହୁନି। ମୁଁ ବି ବିଶ୍ୱାସ କରେ ଯେ ରୁଟ୍ସକୁ ଜାବୁଡ଼ିକି ଧରିବା ବହୁତ important, but at the same time ସମୟ ସାଥିରେ ତାଳ ମିଶେଇକି ଚାଲିବା ବି ବହୁତ ହି ଦରକାର। ଆଣ୍ଡ ସେଥିପାଇଁ ଯଦି ଆମକୁ ଟିକେ କଣ୍ଟେମ୍ପରାରାଇଜ୍ କରିବାକୁ ପଡ଼ୁଛି ମ୍ୟୁଜିକ୍କୁ, ତାହେଲେ ତା ଦେହରେ କିଛି ଖରାପ ନାହିଁ। ୟୁଥ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ ଯେ ଆମ ଫୋକ୍ ମ୍ୟୁଜିକ୍ କେତେ ସୁନ୍ଦର ହେଇପାରିବ। ସବୁବେଳେ ୱେଷ୍ଟର୍ଣ୍ଣଟା ଭଲ ଆଡାପ୍ଟ କରିବା, ବଟ୍ ନିଜକୁ ଭୁଲିଯିବା ଭଲ ନୁହଁ। ତ ସେଥିପାଇଁ ମ୍ୟୁଜିକ୍ରେ କିଛିଟା ଚେଞ୍ଜେସ୍ ଆଣିବା ଦରକାର। ଆଣ୍ଡ ଆମର ଏତେ ଜ୍ଞାନୀ ଗୁଣୀ ଆର୍ଟିଷ୍ଟ ଅଛନ୍ତି ଓଡ଼ିଶାରେ, ସେମାନେ ତ ନିହାତି କରି ହିଁ ପାରିବେ ଏଗୁଡ଼ା ସବୁ।
ନାଇଁ, ମୋର ମାନେ ଟିକେ ସନ୍ଦେହ ଏଇଥିପାଇଁ ରହୁଛି ଯେ ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଯେଉଁ କୋରାପୁଟିଆ ଗୀତଟି ବୋଲୁଥିଲେ, ସେ ଗୀତକୁ ମୁଁ ବୁଝିପାରିଲି ନାହିଁ। ଯଦି ଆମେ ଚାହିଁବା, ଆଜ୍ ଏ ଆର୍ଟିଷ୍ଟ ଯଦି ଆପଣ ଚାହିଁବେ ଯେ ମୋ ଯେଉଁ ଶ୍ରୋତାମାନେ ମୋ କଥା ଶୁଣୁଛନ୍ତି ବା ମୋ ଗୀତ ଶୁଣୁଛନ୍ତି, ଯଦି ଆମେ ସେମାନଙ୍କୁ ବୁଝେଇ ପାରିବା ଯେ ଗୀତର ମହତ୍ଵ ଏଇଆ, ଏହାର ଆବଶ୍ୟକତା ବା ଏ ଗୀତରେ ଏଇ ଏଇ ଜିନିଷ ଅଛି, ଏଇ ସଂସ୍କାର ଅଛି, ତାହେଲେ ହୁଏତ ଅଧିକ ଲୋକ ଆକ୍ସେପ୍ଟ କରନ୍ତି।
ହୁଏତ ଲୋକ ଆକ୍ସେପ୍ଟ କରିବେ, ବଟ୍ ଗୋଟେ ହେଉଛି ଲିରିକ୍ସ ବୁଝେଇବା, ଆପଣ ଯେଉଁଟା କହିଲେ, ସେଥିପାଇଁ ଆୱେରନେସ୍ ଦରକାର। ମାନେ ଆପଣମାନଙ୍କ ଭଳି ପ୍ଲାଟଫର୍ମସ୍ ଥ୍ରୁରେ ସେଇଟା ସେମାନଙ୍କୁ ବୁଝେଇବାକୁ ପଡ଼ିବ। ସେକେଣ୍ଡ ହେଉଛି, ଅଗେନ୍ କମିଂ ବ୍ୟାକ୍ ଟୁ ଆପଣ ଯେଉଁଟା କହିଲେ, ପାର୍ଟି ସଙ୍ଗସ୍, ସ୍ପେଶାଲି ଷ୍ଟେଜ୍ ଶୋଜ୍ରେ ବହୁତ ଏନ୍ଜୟ କରନ୍ତି ଏଇ ଟାଇପ୍ର ରିଦମ୍। ମୁଁ ଯେଉଁ ଗୀତଟି ଗାଇଥିଲି, ସେଟାର ଯେଉଁ ଟ୍ରାଡିସନାଲ୍ ଯାହା ବି ମ୍ୟୁଜିକ୍ ଅଛି, ସମ୍ବଲପୁରୀ ଯଦି ଲୋକ ଶୁଣିକି ଏତେ ଏନ୍ଜୟ କରିପାରୁଛନ୍ତି, ତାହେଲେ କୋରାପୁଟିଆ କାହିଁକି ନୁହଁ?
Enjoy କରୁଛନ୍ତି,
ଆଣ୍ଡ କେବେ ବି ଆପଣ ଭାବୁଛନ୍ତି, ମୁଁ ଯେତେବେଳେ ଗୋଟେ ଷ୍ଟେଜ୍ ଶୋକୁ ଯାଉଛି, ମୁଁ ଯଦି ସମ୍ବଲପୁରୀ ଗାଇବି ଆଜିକା ଡେଟ୍ରେ କଟକରେ ଯାଇକି, ସମସ୍ତେ ବୁଝିବେ ସମ୍ବଲପୁରୀ? ନଟ୍ ନେସେସରିଲି, କିନ୍ତୁ ସେମାନେ ସେଥିରେ ନାଚୁଛନ୍ତି।
ନା।
ତ ମ୍ୟୁଜିକ୍ର କିଛି ଲାଙ୍ଗୁଏଜ୍ ନଥାଏ କେବେ। It's just that ମୁଁ ଯେତେବେଳେ ମୟୂରା ଦାଦା ଗାଇଥିଲି, ଅଗେନ୍ ମୁଁ ପୁରା କ୍ରେଡିଟ୍ ତାର ଯିଏ ବି ମ୍ୟୁଜିକ୍ ଆରେଞ୍ଜ କରିଛନ୍ତି, କମ୍ପୋଜ କରିଥିଲେ, ରିକମ୍ପୋଜ କରିଥିଲେ I would ସେ, ତାଙ୍କୁ ଦଉଛି। ତାକୁ କେମିତି ଡ୍ରମ୍ସରେ, ଇଲେକ୍ଟ୍ରିକ୍ ଗିଟାରରେ ତାକୁ ଅଗେନ୍ ରିକମ୍ପୋଜ କରିହେବ, ରିଅରେଞ୍ଜ କରିହେବ, ସେମିତି କରିକି ଯଦି ମୁଁ ପ୍ରେଜେଣ୍ଟ କରିପାରିବି, ତା ଦେହରେ ବି ଲୋକ ନାଚିବେ। ତାକୁ ବି ଯେମିତି ରଙ୍ଗବତୀ ହୋଇଥିଲା, ଏକ୍ଜାକ୍ଟଲି।
ଯେମିତି ରଙ୍ଗବତୀ ହୋଇଥିଲା।
ଉଠ କଙ୍କାଳ ଏତେ ଆକ୍ସେପ୍ଟେଡ୍ ହବାର ରିଜନ୍ ବି ମୁଁ ସବୁବେଳେ ସେ ବ୍ୟାଣ୍ଡକୁ ଆଣ୍ଡ ଯିଏ ରିଅରେଞ୍ଜ କରିଥିଲେ ତାଙ୍କୁ ହିଁ ଦିଏ। କାହିଁକି ନା ଗୋଟେ ପଟେ ହେଉଛି ସେଟା ଶୁଣିକି ଆମ ସମସ୍ତଙ୍କୁ ଗୁଜ୍ ବମ୍ସ ଆସିବା ଦରକାର, କାହିଁକିନା ତାର ଭାବଟା ହିଁ ସେଇଭଳି ବୀର ରସ ଅଛି। ବଟ୍ ସେକେଣ୍ଡଲି, ୟୁଥ୍କୁ ଯଦି ସେଥିପ୍ରତି ଆଟ୍ରାକ୍ଟ କରିବାର ଅଛି, ସେମିତି ଗୋଟେ ମ୍ୟୁଜିକ୍ କରିବା ଦରକାର। ଆଣ୍ଡ ସେଥିପାଇଁ ହିଁ ଆମେ ଡ୍ରମ୍ସ, ଇଲେକ୍ଟ୍ରିକ୍ ଗିଟାରର ଏତେ ୟୁଜ୍ କରିଥିଲୁ। ତ ୟୁଥ୍କୁ ଯଦି ଆଟ୍ରାକ୍ଟ କରିବାର ଅଛି, ଆଣ୍ଡ କେବଳ ମୁଁ ଭାବେ ଫୋକ୍ ଗୀତ ବା ଟ୍ରାଡିସନାଲ୍ ଗୀତରେ ନୁହଁ, ଆମ ଜଗନ୍ନାଥ ସଂସ୍କୃତି ଏତେ ରିଚ୍, ଯଦି ପ୍ରତି ଘରେ ଘରେ ହନୁମାନ ଚାଳିଶା ବାଜିପାରିବ, ମୁଁ କାହାକୁ ଅଗେନ୍ ମାନେ କେହି ମୋତେ ଭୁଲ ନ ବୁଝନ୍ତୁ, ହଁ, ଭୁଲ ନ ବୁଝନ୍ତୁ, ମୁଁ ଜଷ୍ଟ କହୁଛି ଯେ ଯଦି ପ୍ରତି ଘରେ ଘରେ ହନୁମାନ ଚାଳିଶା ବାଜିପାରିବ, ତାହେଲେ ପ୍ରତି ଘରେ ଘରେ ସକାଳୁ ଜଗନ୍ନାଥ ସହସ୍ରନାମ କାହିଁକି ନ ବାଜିପାରିବ?
ଧାର୍ମିକ ଭାବନାକୁ
ୟୁଥ୍ ସ୍ପେଶାଲି ଏ ଜିନିଷ ଗୁଡ଼ା ବୁଝିବା ଦରକାର, ସୋ that ସେମାନେ ବାହାରକୁ ପଢ଼ିବାକୁ ଯାଉଛନ୍ତି, ସେମାନେ ଯେମିତି ଯାଇକି ପ୍ରାଉଡଲି କହିପାରିବେ ଯେ we come from a culture ଯୋଉଠି ଏତେ ଭିଭିଡନେସ୍ ଅଛି, ଆମ ଜଗନ୍ନାଥ ସଂସ୍କୃତି ଏତେ ରିଚ୍। ଆଣ୍ଡ ସେଥିପାଇଁ ହିଁ ଆମେ ଉତ୍କଳ ପ୍ରାର୍ଥନା ବି ଷ୍ଟାର୍ଟ ସେଥିପାଇଁ ହିଁ କରିଥିଲୁ ଯେ ତା ଦେହରେ ମନ୍ତ୍ର ଯାହା ବି ଅଛି ଆମ ଜଗନ୍ନାଥ ସଂସ୍କୃତିର ବା ଯାହା ବି ଫୋକ୍ ଅଛି, ସବୁକୁ ଗୋଟେ ନୂଆ ରୂପ ଦେଇକି ପ୍ରେଜେଣ୍ଟ କରାଯାଉ।
ଆପଣ ଯେତେବେଳେ ବାହାରକୁ ଯାଇଥିଲେ ବା ବିଦେଶ, ଓଡ଼ିଶା ବାହାରେ ଯେତେବେଳେ ପରଫର୍ମ କରୁଥିଲେ, ସେ ସମୟରେ, ମୁଁ ଜାଣିନି ଏବେ ସେ ଚିନ୍ତାଧାରା ଓଡ଼ିଶା ପ୍ରତି ଅଛି କି ନାହିଁ, ଯେ ଆମେ ଯେତେବେଳେ ବାହାରକୁ ଯାଉ, ଆମକୁ କହିବାକୁ ପଡ଼େ ଯେ ଆମେ ଓଡ଼ିଶା କହିଲେ ବହୁତ ଲୋକ ଜାଣନ୍ତି ନାହିଁ, ଆମକୁ କହିବାକୁ ପଡ଼େ ଯେ ଆମେ ଜଗନ୍ନାଥ ଧାମରୁ ଆସିଛୁ ବୋଲି। ଏବେ ବି ସେମିତି ଏବେ ବି ଅଛି?
ଏବେ ବି ଅଛି। ଏବେ ବି ଅଛି। ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୁଁ ଯୋଉଦିନ ଫର୍ଷ୍ଟ ଦିନ ସେଟ୍ରେ ଯାଇଥିଲି, ଭାରତ କା ଅମୃତ କଲଶର ସେଟ୍କୁ, ସେମାନେ ସେଠି ତ ପୁରା ଇଣ୍ଡିଆରୁ, ବାକି ୟୁନିୟନ ଟେରିଟୋରିଜରୁ ବି କଣ୍ଟେଷ୍ଟାଣ୍ଟସ୍ ଆସିଥିଲେ। ତ ମୋତେ ଫାର୍ଷ୍ଟ ଜଣେ ଆସିକି ପଚାରିଲେ, ସେ ସାଉଥରୁ ଆକ୍ଚୁଆଲି, ସେ ମୋତେ ଆସିକି ପଚାରିଲେ ଯେ "कहाँ से आई हो?" ମୁଁ କହିଲି, "ଓଡ଼ିଶା।" ନା, "ये ସାଉଥ में आता है।" ମୁଁ କହିଲି, "नहीं।" ନା, "फिर ନର୍ଥ ईस्ट में आता होगा।" ମୁଁ କହିଲି, "नहीं, you have to study your geography." ମାନେ ଆଜି ପର୍ଯ୍ୟନ୍ତ ବି ମୁଁ ଯେତେବେଳେ ତାପରେ କହିଲି ଯେ मैं पुरी से आई हूँ, ଜଗନ୍ନାଥ ଧାମ से आई हूँ, ତାପରେ ଯାଇକି ସେମାନେ ବୁଝିଲେ। ତ ଆଜି ପର୍ଯ୍ୟନ୍ତ କୋଉଠି ନା କୋଉଠି ଏତେ ବର୍ଷ ପରେ ବି ତାଙ୍କ ଭିତରେ ଜୋଗ୍ରାଫି, ବେସିକ୍ ଜୋଗ୍ରାଫି ହିଁ କ୍ଲିଅର ନୁହଁ ଯେ ଓଡ଼ିଶାଟା ଇଷ୍ଟରେ ଆସେ, ପ୍ରପର ଇଷ୍ଟ କୋଷ୍ଟରେ ଆମେ ଆସୁ, ସାଉଥରେ ନୁହଁ କି ନର୍ଥ ଇଷ୍ଟରେ ନୁହଁ। ଯେତେବେଳେ ଆମେ ଜଗନ୍ନାଥଙ୍କ ପରିଚୟ ଦେଉଛୁ, ସେତେବେଳେ ହିଁ ସେମାନେ ବୁଝିପାରୁଛନ୍ତି, ଆଚ୍ଛା, ଏଇଟା କୋଉ ଜାଗା।
Proudly we can always say କି ଠିକ୍ ଅଛି, ଆମେ ଜଗନ୍ନାଥ ଧାମରୁ ଆସିଛୁ, but Odisha is much more than that and ସେଇଟା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ଆକ୍ଚୁଆଲି ମୁଁ କହିବି, କେଉଁଠି ନା କେଉଁଠି କିଛି ଜଣ ଲୋକଙ୍କୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯେଉଁ ବାହାରେ ନନ୍ ଓଡ଼ିଆଜ, ଯେଉଁମାନେ ଆମ କଲଚରକୁ ବହୁତ ରେସ୍ପେକ୍ଟ ଦିଅନ୍ତି, ସେମାନେ ଜାଣିବାକୁ ଚାହାନ୍ତି in fact more about Odisha. But we as Odias ଯେଉଁମାନେ ବାହାରେ ରହୁଛେ, ଏଇଟା ଆମର ହିଁ ଭୁଲ ଯେ ଆମେ ପ୍ରପରଲି ନାହିଁ ପ୍ରେଜେଣ୍ଟ କରେଇ ପାରିଛେ ଆଣ୍ଡ କେଉଁଠି ନା କେଉଁଠି ପ୍ରୟାସଟା ବି ହେଇନି ବେଶୀ। ଏବେକୁ ଏବେ ସେଇ ଆୱେରନେସଟା ଆସୁଛି, ଲୋକମାନେ ଟ୍ରାଏ କରୁଛନ୍ତି ଡେଫିନେଟଲି, ବଟ୍ ଷ୍ଟିଲ୍ ମାନେ କୁହନ୍ତିନି, ମେନି ମାଇଲ୍ସ ଟୁ ଗୋ।
ହୁଁ ହୁଁ ଆପଣଙ୍କୁ ଲାଗୁନି ଯେ ଆମେମାନେ ଯେଉଁମାନେ ଓଡ଼ିଶାରେ ରହୁଛେ ବା ଓଡ଼ିଆ ବୋଲି ଆମେ ନିଜକୁ କହୁଛେ, ଆମମାନଙ୍କ କର୍ତ୍ତବ୍ୟ ଆମେ ଟିକେ ଅବହେଳା କରୁଛେ ଆମମାନଙ୍କ କର୍ତ୍ତବ୍ୟରେ, ଯୋଉଥିପାଇଁ ଓଡ଼ିଶା ବାହାରେ ଆମକୁ ଲୋକ ଜାଣିପାରୁନାହାନ୍ତି?
ନିହାତି, ମୁଁ ଯେମିତି କହିଲି, ବହୁତ ପ୍ରୟାସ ଦରକାର ଆଣ୍ଡ ସେଇ ଭୁଲଟା ଆମର ହିଁ, ଯେଉଁମାନେ ଆମେ ବାହାରେ ରହିଛେ। ଫର୍ଷ୍ଟରୁ ମୁଁ ଯେମିତି ଆପଣଙ୍କୁ ଫର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ଦୁଇଟା ମରାଠୀଙ୍କୁ ଠିଆ କରନ୍ତୁ, ସେମାନେ ମରାଠୀରେ କଥା ହେବେ। ବାହାରେ କିନ୍ତୁ ଆପଣ ଖଡ଼ଗପୁର କ୍ରସ୍ କରିଗଲେ, ଦୁଇଟା ଓଡ଼ିଆଙ୍କୁ ଠିଆ କରନ୍ତୁ, ସେମାନେ ହିନ୍ଦୀରେ କଥା ହେବେ ଆଉ ଇଂଲିଶରେ କଥା ହେବେ।
ଏବେ ତ ଭୁବନେଶ୍ୱର ବି ସେଇଆ ହଉଛି ଏବେ।
ଭୁବନେଶ୍ୱର ହିନ୍ଦୀରେ ହିଁ କଥା ହଉଛନ୍ତି, ଇଂଲିଶରେ କଥା ହଉଛନ୍ତି।
ପିଲାମାନେ ହିନ୍ଦୀରେ ହିଁ କଥା ହଉଛନ୍ତି। ଓଡ଼ିଆରେ
ଏଇଟା ତ ପେରେଣ୍ଟସ୍ ମାନଙ୍କର ବି ବହୁତ ଭୁଲ। ମୋ ପାଖକୁ ପେରେଣ୍ଟସ୍ ଅଛନ୍ତି, ଛୋଟ ଛୋଟ ଛୁଆଙ୍କୁ ଶିଖିବାକୁ ମାନେ ପଠାନ୍ତି।
ହୁଁ, ହୁଁ।
ବହୁତ ଦିନ ମୁଁ ଆଭଏଡ୍ କରିବାକୁ ଚେଷ୍ଟା କଲି ଏଇଆ କହିକି ଯେ ମୁଁ ସେତିକି ବି ଲର୍ନେଡ୍ ନୁହଁ ଯେ ମୁଁ ଶିଖେଇ ପାରିବି, ବଟ୍ ଠିକ୍ ଅଛି, ବେସିକ୍ସ ତ ଶିଖେଇ ହିଁ ପାରିବି। ତାଙ୍କ ଛୁଆମାନେ ଇଂଲିଶରେ କଥା ହେବାକୁ ବେଶୀ ପ୍ରିଫର କରନ୍ତି ଆଣ୍ଡ ପେରେଣ୍ଟସ୍ ମାନେ ପ୍ରିଫର କରନ୍ତି ଯେ ଆମ ଛୁଆ ଇଂଲିଶରେ କଥା କହୁ। କାହିଁକି? ମାନେ ଠିକ୍ ଅଛି, ଇଂଲିଶ ଶିଖିବା କହିବା ବହୁତ ଭଲ କଥା, ବଟ୍ ଓଡ଼ିଆ ଶିଖିବା ବହୁତ ଦରକାର।
ଲୋକମାନେ କାହିଁକି ବୁଝିପାରୁନାହାନ୍ତି ଯେ ଇଂଲିଶ ହେଲା କି ଅନ୍ୟ ଯୋଉ ଭାଷା ହେଲା, it's just a language ମାନେ ସେଇଟା ତ କାହିଁକି ବୁଝିପା ଆମେ ଅନ୍ୟ ରାଜ୍ୟକୁ ଗଲେ ସେମାନେ ତାଙ୍କରି ଭାଷାରେ ହିଁ କଥା ହୁଅନ୍ତି।
It's just a language.
ଆପଣ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଯୋଉଠିକି ବି ବାଙ୍ଗାଲୋର କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସେମାନେ ତାଙ୍କ ଲୋକାଲ ଲାଙ୍ଗୁଏଜରେ କଥା ହୁଅନ୍ତି। ଆମେମାନେ କାହିଁକି ସେତିକି ପ୍ରିଫର କରିପାରୁନେ? ଆପଣ କ'ଣ ସେ ଦେଖିଛନ୍ତି ଡିଫରେନ୍ସଟା?
ମୁଁ ଆକ୍ଚୁଆଲି ଆର ରିଜନ୍ ମୁଁ ଏକ୍ଜାକ୍ଟଲି ଆପଣଙ୍କୁ କହିପାରିବିନି, ବଟ୍ ମୁଁ ଫିଲ୍ କରିଛି ଆମେ ଆଜ୍ ଓଡ଼ିଆଜ ସେତେଟା ଆମ କଲଚରକୁ ନେଇକି ପ୍ରୋଟେକ୍ଟିଭ କେବେ ବି ନୁହେଁ।
ହୁଁ, ହୁଁ।
ଫାର୍ଷ୍ଟରୁ ଏଇଟା ମୁଁ ମାର୍କ କରିଛି ବହୁତ ଜଣଙ୍କ ଭିତରେ। ଡେଫିନେଟଲି ଦେନ୍ ମାନେ ମୁଁ ଷ୍ଟିରିଓ ଟାଇପ୍ କରୁନି। ବହୁତ ଲୋକ ଅଛନ୍ତି ଯେଉଁମାନେ ଆମ ମାତୃଭାଷାକୁ ବହୁତ ଭଲ ପାଆନ୍ତି, ସବୁବେଳେ ଟ୍ରାଏ କରନ୍ତି ଯେ କେମିତି ତାର ପ୍ରଚାର ପ୍ରସାର ହଉ। ବଟ୍ then ବହୁତ ଓଡ଼ିଆଜ ଅଛନ୍ତି ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ମଧ୍ୟ, ଯେଉଁମାନେ ହଁ ଠିକ୍ ଅଛି, ବହୁତ କ୍ୟାଜୁଆଲି ନିଅନ୍ତି ଆକ୍ଚୁଆଲି। ମାନେ ଏଇ ଯେଉଁ ମାତୃଭାଷା ପ୍ରତି ନିଜର ପ୍ରେମ ବା ମାତୃଭାଷା ପ୍ରତି ଯେଉଁ ଆମର ଗୋଟେ କର୍ତ୍ତବ୍ୟ ଅଛି, ସେଇଟାକୁ ବହୁତ ଲାଇଟଲି ନିଅନ୍ତି ଆଣ୍ଡ ତାଙ୍କ ପାଇଁ କିଛି ମ୍ୟାଟର ହିଁ କରେନି। ସେଇଟା I think again awareness create କରିବା ଦରକାର। ବଟ୍ ମାନେ ନିଜ କଲଚର ପାଇଁ, ନିଜ ଭାଷା ପାଇଁ ସେ ଯେଉଁ ମାନେ ଭାବନାଟା ରହିବା ଦରକାର। ଏଇଟା ଗୋଟେ ଜିନିଷ ଯେଉଁଟା ମନ ଭିତରୁ ଆସିବା ଦରକାର। ଆପଣ କାହାକୁ ବାଧ୍ୟବାଧକତାରେ କେବେ ବି ଏଇଟାକୁ ମାନେ ତା ଉପରେ ଥାପି ଦେଇ ପାରିବେନି।
ଚାପ ପକେଇ ପାରିବେନି।
ତ ଏଇଟା ୱିଥ୍ ଟାଇମ୍ ମେ ବି ମନରେ ଆସିବ। ଆମେ ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ବାହାରେ ଓଡ଼ିଆଜ ମାନେ ଏତେ ଭଲ କରୁଛନ୍ତି ସବୁ ଫିଲ୍ଡରେ, ଖାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନୁହଁ, ସବୁ ଫିଲ୍ଡରେ ଏତେ ଭଲ କରୁଛନ୍ତି, ତ ମେ ବି ୱିଥ୍ ଟାଇମ୍ ସେଟା ଆସିବ।
ମ୍ୟାମ୍, ଆପଣଙ୍କର ଯେଉଁ ଗୀତ ଥିଲା ଉଠ କଙ୍କାଳ ଗୀତ, ସେଥିରେ ମୁଁ ଗୋଟେ ଦେଖିଥିଲି ଯେ ଆପଣ ଗୋଟେ ହାତରେ ଲାଉଡ ସ୍ପିକର ଧରିଛନ୍ତି ଏବଂ ମାଇକ୍ରୋଫୋନ ସାମ୍ନାରେ। ଆକ୍ଚୁଆଲି କାହିଁକି ସେଟା ଧରିଥିଲେ? ମାନେ ସେମିତି ଗେଟଅପ୍ ଥିଲା ବୋଲି ନା ନା ଲୋକଙ୍କୁ
ନା। ହଁ। ଲାଉଡ ସ୍ପିକର ଧରିବାର ଆଇଡ଼ିଆଟା ଯିଏ ଡିରେକ୍ଟର ଥିଲେ, ଗୀତ ବାନୀ, ତାଙ୍କର ଆଇଡ଼ିଆ ଥିଲା।
ଶୋ director।
ମୁଁ ତାଙ୍କୁ ଯେତେବେଳେ କନସେପ୍ଟଟି ବୁଝେଇଥିଲି ଆକ୍ଚୁଆଲି ଗୀତର, ଯେ ଏଇଟା ମୋରଲେସ୍ ମାନେ ଓଡ଼ିଆଜ ମାନଙ୍କ ଭିତରେ ସେଇ ଫିଲିଙ୍ଗଟା ଜାଗ୍ରତ କରିବା ପାଇଁ ଲେଖାଯାଇଥିଲା ସେଇ ଟାଇମ୍ରେ, 1936 ପୂର୍ବରୁ। ତ ସିଏ କହିଥିଲେ ଯେ ଗୋଟେ ଜଷ୍ଟ ମାନେ କାହିଁକି ଏମିତି ନ ଷ୍ଟାର୍ଟ କରିବା ଯେ ଗୋଟେ ଲାଉଡ ସ୍ପିକର ଧରିକି ଲୋକମାନଙ୍କୁ ଜଗେଇବା ପାଇଁ ସେଇଟା ବେସିକାଲି ସେମିତି କରାଯାଇଥିଲା। ଇନଫ୍ୟାକ୍ଟ ସିଏ ହିଁ ଆମେ ଯେଉଁ ଫୁଲ୍ ଭର୍ଜନଟି ବି ରିଲିଜ୍ କରୁଛୁ, ତାର ଡିରେକ୍ଟର ବି ସିଏ ହିଁ ଅଛନ୍ତି ଏବଂ ତା ଦେହରେ ବି ସେଇ ଗିମିକଟା ଫାର୍ଷ୍ଟ ପ୍ଲେ କରାଯାଇଛି ଯେ ସବୁଠି ଲାଉଡ ସ୍ପିକରରେ ବାଜୁଛି ଆଣ୍ଡ ଦେନ୍ ଲୋକମାନଙ୍କୁ ଟିକେ ସେଟା ଆସୁଛି ଯେ ହଁ, because ଆଜିକା ଡେଟ୍ରେ ବି ଆପଣ ଯେମିତି କହିଲେ, କୋଉଠି ନା କୋଉଠି ଆମ ଭାଷା ଆନ୍ଦୋଳନ ସେତେବେଳେ ଯୋଉଟା ହେଇଥିଲା, ଆଜି ପୁଣି ସେଟା ଦରକାର।
ହୁଁ ହୁଁ ମାନେ ଗୋଟେ ଆପଣଙ୍କ ଟିକେ ପରିବାର କଥା ମଧ୍ୟ ବୁଝିବା ଯେ ପରିବାରରେ କିଏ କିଏ ଅଛନ୍ତି ଆଉ ଏ ପୁରା ଜର୍ଣ୍ଣି ଆପଣଙ୍କର, ଏ ଜର୍ଣ୍ଣିରେ ସବୁଠାରୁ ଅଧିକ ସପୋର୍ଟ କିଏ ଦେଇଥିଲେ? ମୋରାଲ ସପୋର୍ଟ, ଫିଜିକାଲ ସପୋର୍ଟ, ଏସବୁ ସପୋର୍ଟ କିଏ ଦେଇଥିଲେ ଅଧିକା?
ମୋ ପରିବାରରେ ମୋ ବାବା, ମା, ଗୋଟେ ଛୋଟ ଭାଇ ଅଛି। ସବୁ ମାନେ ମୋରାଲ କୁହନ୍ତୁ, ଫିନାନ୍ସିଆଲ କୁହନ୍ତୁ, ସବୁ ସପୋର୍ଟ I think ବାବା ସବୁବେଳେ ବେଶୀ ଦେଇଛନ୍ତି।
ବାବାଙ୍କର ପିଲାଦିନୁ ମୁଁ ଯେମିତି କହିଲି ଇଚ୍ଛା ଥିଲା ଯେ କମର୍ସିଆଲ ବିଷୟରେ ସେ କେବେ ଭାବି ନଥିଲେ। ତାଙ୍କର ଇଚ୍ଛା ଥିଲା କିନ୍ତୁ ମୁଁ ଭଜନ ଯେମିତି ହେଲେ ଗାଏ, ସେଥିପାଇଁ ସେ ମିସ୍ଙ୍କ ପାଖକୁ ଫାର୍ଷ୍ଟ ପଠେଇଥିଲେ ଗୀତ ଶିଖିବାକୁ। ତାପରେ ମୁଁ ଯେତେବେଳେ ଟିକେ କମର୍ସିଆଲ ଗାଇବା ଷ୍ଟାର୍ଟ କଲି, ଫାର୍ଷ୍ଟ ରିଆଲିଟି ଶୋ ପିଲାଦିନେ ଯେତେବେଳେ ଲିଲ୍ ଚାମ୍ପସକୁ ଯାଇଥିଲି, ତାପରେ ବି ବାବାଙ୍କର ସବୁବେଳେ ଏଇଆ ଇଚ୍ଛା ଥିଲା ଯେ କମର୍ସିଆଲ ଠିକ୍ ଅଛି, ବଟ୍ ମୋ ଝିଅ କିଛି ଗୋଟେ ଅଲଗା କରୁ, ଗୀତ ତ ସମସ୍ତେ ଗାଉଛନ୍ତି। ଆଣ୍ଡ ଅଗେନ୍ ମୁଁ କହିବି ଯେ ଏ ଯେଉଁ ସୋସାଇଟି ପାଇଁ କିଛି ଗୋଟେ ଗୀତ ଥ୍ରୁରେ କରିବାର ଯେଉଁ ଇଚ୍ଛାଟି, ସେଇଟା କୋଉଠି ନା କୋଉଠି ବାବାଙ୍କଠୁ ବହୁତ ଆସେ।
ଆଉ ଗୋଟେ କଥା ମ୍ୟାଡ଼ାମ୍ ଯେ ବର୍ତ୍ତମାନ ଆପଣ ଯଦି ଦେଖିବେ ଭଜନ ସମାରୋହ, ଯାହା ଆଗରୁ ଆମେ ପ୍ରାୟ ବୋଧହୁଏ ଗାଁରେ ଯେତେବେଳେ ରହୁଥିଲୁ ବା ଯେତେବେଳେ ପିଲା ହେଇଥିଲୁ, ଗାଁରେ ମାସରେ ଗୋଟେ ଦୁଇଟି ପ୍ରୋଗ୍ରାମ ବି ହେଇଯାଏ, ବର୍ଷକୁ ଅନେକ ପ୍ରୋଗ୍ରାମ, ଯେକୌଣସି କାର୍ଯ୍ୟକ୍ରମ ହେଲେ ବି ଭଜନ ସମାରୋହଟା ହେଉଥାଏ। ଏବେ ଭଜନ ସମାରୋହ ଆଉ ମେଲୋଡ଼ି ଏ ଭିତରେ ଯେଉଁ ଡିଫରେନ୍ସ ଦେଖିବେ, ଲୋକମାନେ ଏବେ ମେଲୋଡ଼ି ଦେଖିବା ପାଇଁ ବେଶୀ ଯାଉଛନ୍ତି, ବଜେଟ୍ ମଧ୍ୟ ମେଲୋଡ଼ିର ହାଇ ହେଇଛି, ଭଜନ ସମାରୋହର ରେଟ୍ କମିଛି ବା ଦାମ କମିଛି ଏବଂ ଲୋକଙ୍କ ପାଖରେ ଆଉ ଆଦୃତ ହେଇପାରୁନାହିଁ। ଫରକ କେଉଁଠି ରହିଲା ଯେ ଯେଉଁମାନେ ଆମର ପୁରୁଣା ସିଙ୍ଗର ଥିଲେ ବା ଯେଉଁମାନେ ଆଜି ନାହାନ୍ତି ମଧ୍ୟ, ସେ ସମୟର ଭଜନ ଏବଂ ବର୍ତ୍ତମାନର ଭଜନ କ'ଣ ଡିଫରେନ୍ସ ରହୁଛି ଯେ ଲୋକଙ୍କ ପାଖରେ ଆଦୃତ ହେଇପାରୁନି?
ଭଜନ ବିଷୟରେ ମୁଁ ଏଇଆ କହିବି ଯେ ଲୋକମାନେ ଏତେ ମାନେ କମର୍ସିଆଲ ଶୁଣିବାକୁ ପସନ୍ଦ କରୁଛନ୍ତି ଯେ କୋଉଠି ନା କୋଉଠି ଆମେ ଭଜନକୁ ଭୁଲି ହିଁ ଯାଇଛେ। ଯେଉଁମାନେ ଭଜନ ଗାଉଛନ୍ତି ଏମିତି ଆକ୍ଚୁଆଲି ନୁହଁ। ଆପଣ ଯଦି ଦେଖିବେ, ଯେମିତି ଟ୍ରେଣ୍ଡରେ ବହୁତ ଚାଲିଛି ମହୋତ୍ସବ, ସବୁଠି ଆଜି ଗାଁ ଗାଁରେ ମହୋତ୍ସବ ହେଉଛି। ମହୋତ୍ସବ ଯଦି 8 ଦିନର ହେଉଛି, ତାହେଲେ ଗୋଟେ ଦିନ ତା ଦେହରେ ଭଜନ ଯେମିତି ହେଲେ ରଖୁଛନ୍ତି, କିନ୍ତୁ ଭଜନ ଶୁଣିବା ଷ୍ଟାଇଲଟା ବହୁତ ଚେଞ୍ଜ ହେଇଯାଇଛି। ଯୋଉଟା ମୋ ମାମା ସବୁବେଳେ କୁହନ୍ତି ଯେ ଭଜନ ନୁହଁ, ଆଜିକାଲି ଗର୍ଜନ ହୁଏ। ତ ସେଇଟା ହେଉଛି କୋଉଠି ନା କୋଉଠି ଆମର ଯୋଉ ଭିକାରୀ ବଳ ଯେତେବେଳେ ଯାହା ଗାଉଥିଲେ ବା ମିସ୍ ଯାହା ଗାଉଥିଲେ, ସେଇ ଟାଇପ୍ର ଭଜନ ତ ଆଜିକାଲି କେହି ଶୁଣୁ ହିଁ ନାହାନ୍ତି। ଆଜିକାଲି ଭଜନର ଷ୍ଟାଇଲ୍ ବହୁତ ଚେଞ୍ଜ ହେଇଯାଇଛି। ବଟ୍ ହଁ, ଯେହେତୁ ଲୋକଙ୍କ ଟେଷ୍ଟ ବହୁତ ବଦଳିଛି କୋଉଠି ନା କୋଉଠି, ଆଣ୍ଡ ତା ଦେହରେ ମୁଁ ଅଗେନ୍ ବହୁତ ଦୋଷ ନୁହଁ, ବଟ୍ ମୁଁ କହିବି କୋଉଠି ନା କୋଉଠି ଲ୍ୟାକ୍ କରିଛେ ଆମେ ଆଜ୍ ଆର୍ଟିଷ୍ଟ, ମ୍ୟୁଜିକ୍ ଡିରେକ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ କୁହନ୍ତି ଯେ ଲୋକ ଏହା ଶୁଣିବାକୁ ଚାହୁଁଛନ୍ତି। It's the other way round. ଆମେମାନେ ଯଦି ତାଙ୍କୁ ଭଜନଟାକୁ ବି ଟିକେ ମାନେ କଣ୍ଟେମ୍ପରାଇଜ୍ କରିକି କଣ୍ଟେମ୍ପରାରୀ ଷ୍ଟ୍ରିମ୍ରେ ଆଣିକି ଭଲସେ ଶୁଣେଇ ପାରିବା ଆଣ୍ଡ ତାଙ୍କୁ ସେଇଟା ବୁଝେଇ ପାରିବା, ତାହେଲେ ସେମାନେ ଶୁଣିବାକୁ ପସନ୍ଦ କରିବେ। ସେମିତି କିଛି ନୁହଁ। ଯେଉଁମାନେ ସ୍ପେଶାଲି କମିଟିଜ୍ ଅଛନ୍ତି, ସେମାନଙ୍କର ବି ବହୁତ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ସେମାନେ ଯଦି ଆଟ୍ ଏ ଟାଇମ୍ ଦୁଇଟାକୁ ବାଲାନ୍ସ କରିକି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରେଇ ପାରିବେ, ତାହେଲେ ବି ଲୋକ ଶୁଣିବେ। ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଆକ୍ଚୁଆଲି ହେଉଛନ୍ତି ଶ୍ରୀଚରଣ ମହାନ୍ତି। ସିଏ ଯେଉଁ ୱେରେ ଭଜନଟାକୁ ବି ନେଇକି ପରିବେଷଣ କରନ୍ତି ଅଡିଏନ୍ସଙ୍କ ସାମ୍ନାରେ, ପ୍ଲସ୍ ଲୋକ ମଜା ନିଅନ୍ତି, ଦେଖନ୍ତି, ଆଣ୍ଡ ତା ସାଥିରେ ଭାଗବତ ହେଲା, ସେ ସେଗୁଡ଼ାକ ବି ବହୁତ ଭଲସେ ପ୍ରେଜେଣ୍ଟ କରେଇ ପାରନ୍ତି, ଲୋକମାନେ ବହୁତ ମଜା ନେଇକି ଦେଖନ୍ତି। ତ ତାଙ୍କଠୁ ଆଜ୍ ଆର୍ଟିଷ୍ଟ ଆମେ ସମସ୍ତେ ଏଇଟା ଶିଖିବା ଦରକାର ଯେ ମାନେ ଠିକ୍ ଅଛି କମର୍ସିଆଲ, ସେ କମର୍ସିଆଲ ବି ଗାଇଛନ୍ତି ଆଣ୍ଡ ସେ କମର୍ସିଆଲ ଷ୍ଟେଜେସରେ ପରଫର୍ମ ବି କରନ୍ତି, but at the same time ଆମେ କେମିତି ଭଜନକୁ ନେଇକି ପ୍ରେଜେଣ୍ଟ କରେଇ ପାରିବା ଯେ ଲୋକମାନେ ବାନ୍ଧି ହେଇକି ରହିବେ 4 ଘଣ୍ଟା, 5 ଘଣ୍ଟା, ସେଇଟା ଆଜ୍ ଆର୍ଟିଷ୍ଟ ଆମେ ସମସ୍ତେ ତାଙ୍କଠୁ ଶିଖିବା ଦରକାର।
କ୍ରିଏଟିଭିଟି
କ୍ରିଏଟିଭିଟି ଆସିବା ଦରକାର, ଏକ୍ସପେରିମେଣ୍ଟ କରିବାର ଗୋଟେ ଇଚ୍ଛା ଆସିବା ଦରକାର। ସେଇ ଯେଉଁ ଆର୍ଟିଷ୍ଟ ମାନଙ୍କ ଭିତରେ ଅଛି, ଠିକ୍ ଅଛି ଆମେ ଗାଉଛେ, ପଇସା କମାଉଛେ, ଘରେ ଆସିକି ଶୋଇ ପଡୁଛେ ରାତିରେ, ସେଇଟା ଛଡ଼ା ବି ଗୋଟେ ଆସିବା ଦରକାର ଯେ ଆମେ କ୍ରିଏଟିଭ, ମାନେ ଆମର ମାନେ ଆଜ୍ ଆର୍ଟିଷ୍ଟ ଆମର ସେଇଟା ହିଁ ମାନେ ଫୋର୍ଟେ ଯେ ଆମେ କ୍ରିଏଟିଭ ଫିଲ୍ଡରେ କାମ କରୁଛେ। ଯଦି ସେ କ୍ରିଏଟିଭିଟି, ସେ ଏକ୍ସପେରିମେଣ୍ଟ କରିବାର ଇଚ୍ଛାଟା ହିଁ ନ ରହିବ, ତାହେଲେ ଲାଭ କ'ଣ ଅଛି?
ମ୍ୟାଡ଼ାମ୍, ଗୀତ ବୋଲିବା ଆପଣଙ୍କର ପେସା ନା ନିଶା?
ଦିଟାକ।
ଦିଟା ଯାକ?
ହଁ।
ଆପଣ ଯଦି ପେସା ନିଶା ଦିଟା ଯାକ ଗୀତକୁ ହିଁ ରଖିବେ, ମୁଁ ଯେତିକି ଜାଣିଛି ଆପଣ କଣ୍ଟେଣ୍ଟ ବି ଲେଖନ୍ତି।
ହଁ।
କୋଉ କୋଉ ଟାଇପ୍ର କଣ୍ଟେଣ୍ଟ ଆପଣ ଲେଖନ୍ତି?
Mainly non fiction. ମୁଁ ମୋର ମାଷ୍ଟର୍ସ ସାରିବା ପରେ ମୁଁ ଶାନ୍ତିନିକେତନରେ ମୋର ପୁରା ମାନେ କଲେଜରୁ ନେଇକି ମାଷ୍ଟର୍ସ କମ୍ପ୍ଲିଟ୍ ହେଇଛି। ତ ସେଠି ଲେଖିବା ପରେ ମୁଁ ସେଠି ଲେଖୁଥିଲି। ତାପରେ ଭୁବନେଶ୍ୱର ଆସିବା ପରେ ଗୋଟେ ମ୍ୟାଗାଜିନ୍ ପାଇଁ ଲେଖୁଥିଲି। ଏବେ ଯେହେତୁ ଫୁଲ୍ ଫ୍ଲେଜେଡ୍ କାମ କରୁଛି ଫୋକ୍କୁ ନେଇକି, ଟ୍ରାଡିସନାଲକୁ ନେଇକି, ଟିକେ ବନ୍ଦ ଅଛି, ବଟ୍ ମଝିରେ ମଝିରେ ଲେଖା ଲେଖି କରେ।
ବର୍ଣ୍ଣାଳୀ ମ୍ୟାଡ଼ାମଙ୍କର ଗୋଟେ ଷ୍ଟେଜ୍ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି?
କହିହବନି।
ଆଚ୍ଛା, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍। ଠିକ୍ ଅଛି। ଆପଣ କେବଳ ଫୋକ୍ ହିଁ ପରିବେଷଣ କରନ୍ତି ନା?
ନାଇଁ, କମର୍ସିଆଲ
କମର୍ସିଆଲ ବି କରନ୍ତି। ଆଚ୍ଛା, ଆପଣଙ୍କର ଟିମ୍ ମେମ୍ବର ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ଆପଣମାନଙ୍କ ସହିତ କାମ କରିବା, ଆପଣଙ୍କ ସହିତ କାମ କରିବା ପାଇଁ କେତେ ଏନ୍ଜୟ କରନ୍ତି?
ମାନେ backstage ହଉ, ଅନ୍ ଷ୍ଟେଜ୍ ହଉ।
ମତେ ତ ଲାଗେ ଏନ୍ଜୟ କରନ୍ତି। ମୋ ସାମ୍ନାରେ ତ ଏଠି ସମସ୍ତେ କୁହନ୍ତି ଯେ ଏନ୍ଜୟ କରୁଛୁ, ବଟ୍ ମୋ ଟିମ୍ ତ ଡେଫିନେଟଲି ଏନ୍ଜୟ କରେ, ସେଟା ମୁଁ ଜାଣିଛି। ଆଣ୍ଡ ଖାଲି ଓଡ଼ିଶାର ଟିମ୍ ନୁହଁ, ମୋର ଟିମ୍ର ଗୋଟେ ଲାର୍ଜ ପାର୍ଟ ହେଉଛନ୍ତି ମୁମ୍ବାଇର ଯେଉଁ ଟିମ୍ ଅଛନ୍ତି, ଯେଉଁମାନେ କମ୍ପୋଜ କରନ୍ତି, ଯିଏ ଭିଡ଼ିଓର ଗ୍ରାଫିକ୍ସ ଉପରେ ସବୁ କାମ କରନ୍ତି। ତ ସେମାନେ ବି ନିହାତି ଏନ୍ଜୟ କରୁଛନ୍ତି, ସେଥିପାଇଁ ହିଁ ଅଛନ୍ତି ସାଥିରେ। ବଟ୍ ହଁ, ଆପଣ ଯଦି ଏମିତି ତାକୁ ଟିକେ ରିଭଲ୍ଭ କରିଦେବେ ଆଣ୍ଡ ଏଇଆ ଭାବିବେ ଯେ ଫ୍ରେଣ୍ଡସ୍ ଯଦି ସେଇ ଜୋନ୍କୁ ଆସିବେ, ତାହେଲେ ମୁଁ ବିଶ୍ୱାସ କରେ ଯେ କାମ କରିବା is more important. ସେଥିପାଇଁ ଫ୍ରେଣ୍ଡସିପ୍ଟାକୁ ଟିକେ ସାଇଡ଼୍ ଲାଇନ୍ କରିଦେବା ଦରକାର।
ଯେତେବେଳେ ଆପଣ ମାନେ ଗୀତ କମ୍ପୋଜ ହୁଏ କିମ୍ବା କୌଣସି ଡିସ୍କସନ୍ ଚାଲିଥାଏ ଯେ ଲିରିକ୍ସ କେମିତି ହେବ ବା ମ୍ୟୁଜିକ୍ କ'ଣ ହେବ, କେଉଁ ବ୍ୟାଣ୍ଡ ୟୁଜ୍ ହେବ, ସେ ସମୟରେ ଏବେ କେମିତି କେବେ ସେମିତି କିଛି ହେଇନି ଯେ ବର୍ଣ୍ଣାଳୀ ରାଗିଛନ୍ତି ଏବଂ ତାଙ୍କ ଟିମ୍ ମେମ୍ବରଙ୍କ ଉପରେ ସପୋର୍ଟ ମିଳୁନି ବୋଲି କିମ୍ବା ବଦମାସି କରୁଛନ୍ତି ବୋଲି?
ନା, ଏବେ ଆକ୍ଚୁଆଲି ମୁଁ ଯେଉଁମାନଙ୍କ ସାଙ୍ଗରେ କାମ କରୁଛି, ଏଜ୍ ସେମାନେ ବହୁତ ବଡ଼।
ସେମାନଙ୍କ ଏଜ୍ ପ୍ରକୃତରେ କ'ଣ, ମାନେ ଆପଣଙ୍କଠାରୁ ଅଧିକା? ବହୁତ ବଡ଼, ଆଚ୍ଛା, ସେଥିପାଇଁ ଆପଣ ରାଗି ପାରୁନଥିବେ।
ସେଥିପାଇଁ ସେଇ ମୁଁ କେବେ ରାଗିନି। ପ୍ଲସ୍ I really believe, ଯିଏ ଅଛନ୍ତି ଗୀତ ବାନୀ ଆଉ ଅଭିନୟ ସୋନି, ଯେଉଁ ଦୁଇ ଜଣ ଅଛନ୍ତି, I really believe ତାଙ୍କର ମାନେ କ୍ରିଏଟିଭିଟି ଉପରେ। ଆଣ୍ଡ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କେବେ ବି କାହାଠୁ ନିଜ ତାଙ୍କର କ୍ରିଏଟିଭିଟି ଛଡ଼େଇ ନେବାକୁ ଚାହେଁନି। ଆଣ୍ଡ ଗୋଟେ ଟିମ୍ ଭିତରେ I think ସେଇଟା ରହିବା ଦରକାର ଯେ ନିଜ ନିଜ ସ୍ପେସ୍ରେ ରହିକି ହେଇପାରେ, ମାନେ ଠିକ୍ ଅଛି, ଆଜ୍ ଆର୍ଟିଷ୍ଟ ଆମ ସମସ୍ତଙ୍କର ଇଣ୍ଡିଭିଜୁଆଲିଟି ଅଛି, we can have arguments, ଆମେ ସେମ୍ ପେଜ୍ରେ ନ ରହିପାରୁ ଅନ୍ ଡେଲି ବେସିସ୍, ବଟ୍ ଆମେ ଜାଣିଛୁ ଯେ ଆମେ ତାକୁ ରିଜଲ୍ଭ କେମିତି କରିବୁ ବା ପୁଣି ତିନି ଜଣ କେମିତି ଗୋଟେ ପେଜ୍ରେ ଆସିପାରିବୁ। ଆର୍ଗ୍ୟୁମେଣ୍ଟ କଥା ଯେଉଁଟା କହିଲେ, ସେମିତି ହେଇଛି। ଆଣ୍ଡ I think ମୁଁ ଯେଉଁ ବ୍ୟାଣ୍ଡ ସାଥିରେ ଥିଲି 2017ରେ, we decided to part ways ଏଥିପାଇଁ ହିଁ, କାହିଁକି ନା ଆମେ କେବେ ବି ଗୋଟେ, we could never be on the same page actually. ତାଙ୍କର ଅପବ୍ରିଙ୍ଗିଂ ଟିକେ ଅଲଗା ଥିଲା, ମୋର ଅପବ୍ରିଙ୍ଗିଂ ବହୁତ ଅଲଗା। ଆଜ୍ ଆମେ ଓଡ଼ିଆ ଫ୍ୟାମିଲିଜରେ ଯେତେବେଳେ ବଡ଼ ହେଇଛୁ, ଆଣ୍ଡ ସ୍ପେଶାଲି ଝିଅ, ଆମର ଅପବ୍ରିଙ୍ଗିଂ ବହୁତ ଅଲଗା। ସେମାନେ ଯେହେତୁ ମୁମ୍ବାଇର ସବର୍ବ ଏରିଆଜରୁ ଆସିଛନ୍ତି, ତାଙ୍କର ଅପବ୍ରିଙ୍ଗିଂ ବହୁତ ଅଲଗା ଥିଲା। ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ମ୍ୟୁଚୁଆଲି ରିଲେସନ୍ ଭିତରେ ଗୋଟେ ମାନେ ସେ ତିକ୍ତତା ଆସିବା ପୂର୍ବରୁ ଅଲଗା ହେଇଯିବାଟା ବହୁତ ଭଲ।
Understanding ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି, ଆପଣଙ୍କର ଯେଉଁ ସଙ୍ଗୀତ ଜର୍ଣ୍ଣି, ମୁଁ ପରିବାର କଥା କହୁନି, ସଙ୍ଗୀତ ଜର୍ଣ୍ଣିରେ ପୁରା ଏଣ୍ଟାୟାର କ୍ୟାରିୟର ଆପଣଙ୍କର ହେଇଗଲା 21 ବର୍ଷ, ମାନେ ଯଦି 4 ବର୍ଷରେ ଆପଣ ଷ୍ଟାର୍ଟ କରିଥିଲେ, 21 ବର୍ଷ ଭିତରେ ଆପଣଙ୍କୁ ଏ ପୁରା ଜର୍ଣ୍ଣିରେ କିଏ ସବୁଠାରୁ ଅଧିକା ସପୋର୍ଟ ଦେଇଛି, ମାନେ ପରିବାରକୁ ଛାଡ଼ିକି?
ପରିବାରକୁ ଛାଡ଼ିକି ମୁଁ କହିବି ଗୁରୁ। ନିହାତି ଭାବରେ ମୋର ପ୍ରଥମ ଗୁରୁ ଯିଏ ଥିଲେ, ସିଏ ମୋତେ ପ୍ରଥମ ଷ୍ଟେଜ୍ ଦେଇଥିଲେ ବା ବହୁତ ବର୍ଷ ପର୍ଯ୍ୟନ୍ତ ନିଜ ସାଙ୍ଗରେ ନେଇକି ଯାଇଛନ୍ତି ଷ୍ଟେଜ୍କୁ। ତ ଯେ ଷ୍ଟେଜ୍ ଫିୟରଟା କେବେ ନଥିଲା ମୋର ତାଙ୍କର ଯୋଗୁଁ। ସେକେଣ୍ଡ ହେଉଛନ୍ତି ମୋର ଯିଏ ଦ୍ୱିତୀୟ ଗୁରୁ ବସନ୍ତ ପାତ୍ର, ନିହାତି ସିଏ। ତ ବାପା ମାଆଙ୍କ ଛଡ଼ା ଯଦି ସବୁଠୁ ବେଶୀ ସପୋର୍ଟ ମୁଁ କାହାଠୁ ପାଇଛି, ସିଏ ହେଉଛନ୍ତି ମୋ ଗୁରୁ। ବାକି ମୁଁ ବହୁତ, I think podcast, interview, stage ଛଡ଼ା ମୁଁ ବେଶୀ କାହା ସାଙ୍ଗରେ କଥା ବି ହୁଏନି। ତ ମୋର ସେମିତି ଗୋଟେ ବହୁତ ଲାର୍ଜ ସର୍କଲ୍ ବି ନାହିଁ। ମୋର ସର୍କଲ୍ଟି ହେଉଛି ମୋ ଫ୍ୟାମିଲି, ମୋ ଟିଚର୍ସ ବା ମୋ ଟିମ୍। ତାଙ୍କ ଛଡ଼ା କେହି ବି ନୁହଁ।
ନାଇଁ, ଏଇ ଯୋଉ ଦୁଇ ଜଣ ଗୁରୁଙ୍କୁ ଛାଡ଼ିଲା ପରେ ଆପଣଙ୍କର ଯୋଉ ମୁମ୍ବାଇ ଜର୍ଣ୍ଣି ହେଲା, ସେ ଭିତରେ ତ ପୁଣି କିଏ ଜଣେ ଥିବେ ନା?
ମୁମ୍ବାଇ ଜର୍ଣ୍ଣିରେ ମୁଁ ଯେତେବେଳେ ବି ଯାହା ସାଙ୍ଗରେ କାମ କରିଛି, ଯେମିତି ମୁଁ ଅଦନାନ ସାମିଙ୍କ ସାଙ୍ଗରେ ଗୋଟେ 2 ବର୍ଷ କାମ କରିଥିଲି ଲିଲ୍ ଚାମ୍ପସ୍ ପରେ, ତାଙ୍କ ସାଙ୍ଗରେ ବହୁତ ଟୁର୍ କରିଛି ମୁଁ, ସାଉଥ ଆଫ୍ରିକା ହେଲା, ୟୁରୋପ ହେଲା। ତ ସେଇ ଟାଇମ୍ରେ ତାଙ୍କଠୁ ବହୁତ ସପୋର୍ଟ ପାଇଛି, ବହୁତ କିଛି ଶିଖିବାକୁ ପାଇଛି। ଆଣ୍ଡ ଯଦି ଭାରତ କା ଅମୃତ କଲଶ କଥା କହିବେ, ଦେନ୍ ସେଠି ବି ତାପରେ ମୁଁ ସେଠି ଯିଏ ମ୍ୟୁଜିକ୍ ହେଡ୍ ଥିଲେ, ଇନଫ୍ୟାକ୍ଟ ପୁରା ଶୋର ଯିଏ ହେଡ୍ ଥିଲେ ଗୀତ ବାନୀ, ତାଙ୍କ ସାଙ୍ଗରେ ଏବେ ବି ମୁଁ କାମ କରୁଛି। ଉତ୍କଳ ପ୍ରାର୍ଥନା ଇନଫ୍ୟାକ୍ଟ ମୋଠୁ ବେଶୀ ତାଙ୍କର ଆଇଡ଼ିଏସନ୍ ଯେ ଆମେ କେମିତି ଓଡ଼ିଆ ଗୀତକୁ ଆହୁରି ପ୍ରମୋଟ୍ କରିବା, ତ ସିଏ ବହୁତ ସପୋର୍ଟ କରୁଛନ୍ତି।
ଆପଣଙ୍କୁ ବିଦେଶରୁ ଅଫର ଆସିଲାଣି ଯେ ବିଦେଶକୁ ଯାଇକି ପରଫର୍ମ କରିବା ପାଇଁ?
ହଁ, ମୁଁ କରିଛି। ମୁଁ ଲିଲ୍ ଚାମ୍ପସ୍ ପରଠୁ ହିଁ ଆକ୍ଚୁଆଲି, ଯେମିତି କହିଲି, ଅଦନାନ ସାମିଙ୍କ ସାଥିରେ ମୁଁ ସାଉଥ ଆଫ୍ରିକା ଟୁର୍ କରିଥିଲି ପୁରା।
ଆପଣ କେତେ କଲେଣି? ଆପଣ କେତେଟା କୋଉ କୋଉ ଦେଶରେ ପରଫର୍ମ କଲେଣି ବର୍ତ୍ତମାନ ସୁଦ୍ଧା?
ମୁଁ ସାଉଥ ଆଫ୍ରିକାରେ କରିଛି, ୟୁରୋପରେ କରିଛି, ସିଙ୍ଗାପୁର, ଦୁବାଇ, ଆବୁଧାବି ଆଣ୍ଡ ଟର୍କି ଯାଇଥିଲି ଥରେ। ସେଟା ମୋର ଅଫ୍ ଗୋଟେ ୱାର୍କସପ୍ ଥିଲା, ଇଭେଣ୍ଟ କହିବିନି। That's all.
ସେଠି ଓଡ଼ିଆ ଗୀତ ପରିବେଷଣ ହୁଏ ନା ହିନ୍ଦୀ ହୁଏ ନା ସେମିତି ଷ୍ଟେଜ୍ ନେଇକି?
ଟର୍କି ଯୋଉଟା ଯାଇଥିଲି ଆକ୍ଚୁଆଲି ସେଟା ହିନ୍ଦୀ ଗୀତ ପାଇଁ ଥିଲା। ଦୁବାଇ, ଆବୁଧାବି, ସିଙ୍ଗାପୁର, ଏଇ ତିନିଟି ଜାଗାରେ ମୁଁ ଓଡ଼ିଆ ପରଫର୍ମ କରିବାକୁ ଯାଇଥିଲି।
ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ଷ୍ଟେଜରେ ଆପଣଙ୍କୁ ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫର୍ କରାଯାଏ ଏବଂ ଗୋଟିଏ ବିବାଦୀୟ ଗୀତ ଗାଇବାକୁ କୁହାଯାଏ, ମୁଁ ଗୀତର ନାଁ ନେଉନାହିଁ ଏଥିପାଇଁ ଯେ କଣ୍ଟ୍ରୋଭର୍ସି ହେବ ବୋଲି, ଯଦି ଆପଣଙ୍କୁ ଗୁଡ଼ାଏ ଟଙ୍କା ଦିଆଯାଏ ଏବଂ ଆପଣଙ୍କୁ ସେ ଗୀତ ଗାଇବାକୁ କୁହାଯାଏ, ବର୍ଣ୍ଣାଳୀ ହୋତା ସେ ଗୀତ ପରିବେଷଣ କରିବେ ନା କରିବେ ନାହିଁ?
ନା, ବିବାଦୀୟ ଯଦି ତାହେଲେ କରିବିନି।
ଆପଣଙ୍କୁ ଯଦି ମ୍ୟାନେଜମେଣ୍ଟ କହିଥିବ ଯେ ଆମେ ଆପଣଙ୍କୁ ହ୍ୟୁଜ୍ ଆମାଉଣ୍ଟ ଦେଉଛୁ, ଆମେ ଯାହା କହିବୁ ଆପଣଙ୍କୁ ଗାଇବାକୁ ପଡ଼ିବ?
ନା, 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 ନା।
କରିବେ ନାହିଁ?
ନାଇଁ, ସେମିତି କରିବି ନାହିଁ। ଯେଉଁ ପର୍ଯ୍ୟନ୍ତ ମୋ ମନ ଗୋଟେ ଜିନିଷ ପାଇଁ ଆପ୍ରୁଭାଲ୍ ଦଉନି, ସେ ପର୍ଯ୍ୟନ୍ତ କରିବି ନାହିଁ। ମୁଁ କମର୍ସିଆଲ ଗାଏ ଷ୍ଟେଜ୍ ଉପରେ, ଆପଣ ୟୁଟ୍ୟୁବରେ ବି ପାଇବେ। ଯେଉଁ ପର୍ଯ୍ୟନ୍ତ ମୋତେ ଲାଗୁଛି ଯେ ମୋ ଅଡ଼ିଏନ୍ସ ଶୁଣିବାକୁ ଚାହୁଁଛି ବହୁତ, ମୁଁ ଶୁଣେଇ ପାରିବି। ବଟ୍ ଜଷ୍ଟ because ଆପଣ ମୋତେ ବହୁତ ସାରା ପଇସା ଦେଉଛନ୍ତି ଆଣ୍ଡ ଆପଣ ମୋତେ ପ୍ରେସରାଇଜ୍ କରିବେ, ମୁଁ ସେଟା ଗାଇବି, ସେଟା ହେବ ନାହିଁ।
ମୋର ପ୍ରଶ୍ନ ଏଇଥିପାଇଁ ଥିଲା ଯେ ମୁଁ ଜାଣିବାକୁ ଚାହୁଁଥିଲି ଯେ ବର୍ଣ୍ଣାଳୀ ହୋତା ମାନେ ଟଙ୍କା ଆଉ ଇଏର କେତେ ଲୋଭାସକ୍ତ ଅଛନ୍ତି ନା ନାହିଁ। ମୁଁ ସେଥିପାଇଁ ପ୍ରଶ୍ନ କଲି ଯେ ବର୍ଣ୍ଣାଳୀ ହୋତାଙ୍କୁ ଯଦି ଅଫର ମିଳେ, ସେ ପାରିବେ କି ନାହିଁ ବା କରିବେ କି ନାହିଁ?
ମୋର ମଟେରିଆଲ ଗ୍ରୀଡ୍ ବେଶୀ ନାହିଁ। ବଟ୍ ମୁଁ ଆପଣଙ୍କୁ ଯେମିତି ପ୍ରଥମରୁ କହିଥିଲି, ମୁଁ ଜାଣିଛି ପଇସାଟା at the end of the day ଆମେ ସମସ୍ତେ ଟଙ୍କା ପାଇଁ ହିଁ କାମ କରୁଛେ, let's be honest. But ତା ମାନେ ଏଇଆ ନୁହଁ ଯେ ମୁଁ ସେଥିପାଇଁ ନିଜର ଆର୍ଟ, ମାନେ ସେ ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁକୁ ବିକିଦେବି।
ଯଦି ବିଦେଶରେ କେତେବେଳେ ଆପଣ ପରଫର୍ମ କରୁଥିବେ ଆଉ ଆପଣଙ୍କୁ, ଆପଣ ଓଡ଼ିଆ ଗୀତ ଭାବିନିଅନ୍ତୁ ପରଫର୍ମ କରୁଛନ୍ତି, ଆପଣଙ୍କୁ ମନା କରାଯାଏ ଯେ ନାଇଁ, ଓଡ଼ିଆ ଗୀତ ପରଫର୍ମ କରନ୍ତୁ ନାହିଁ, ଲୋକ ବୁଝିପାରୁନାହାନ୍ତି, ଆପଣ ହିନ୍ଦୀ ହିଁ କରନ୍ତୁ।
I think ସେଟା
ସେ ଭିତରେ 10 ଜଣ ଦର୍ଶକ, 10 ଜଣ ଦର୍ଶକ ଓଡ଼ିଶାର ଥିବେ ବା ଓଡ଼ିଆ ଥିବେ।
ସେଟା କ୍ଲାରିଟି, ମାନେ ସେ କ୍ଲାରିଟିଟା ମେଣ୍ଟେନ୍ କରିବା ପାଇଁ ଟିମ୍ ଅଛନ୍ତି।
ହୁଁ ହୁଁ
ଆମେ ଷ୍ଟେଜ୍ କରିବା ପୂର୍ବରୁ we make sure we understand ଯେ ସେଠିକାର ଅଡ଼ିଏନ୍ସ କେମିତି, କ'ଣ ଏକ୍ଜାକ୍ଟଲି ଶୁଣିବାକୁ ଚାହୁଁଛନ୍ତି।
ଗୋଟେ ୱାର୍କସପ୍ ହୁଏ? ତାହେଲେ?
ତଥାପି ମୁଁ, ହଁ, ହୁଏ ସେମିତି ଗୋଟେ ଡିସ୍କସନ୍। ତଥାପି ମୁଁ ଆବୁଧାବି ରିସେଣ୍ଟଲି ଯେଉଁ ଯାଇଥିଲି, ଓଡ଼ିଆ ଗୀତ ହିଁ ପରଫର୍ମ କରିବାକୁ ଯାଇଥିଲି। ବଟ୍ ସେଠି କେତେ ଜଣ ଥିଲେ ଯେଉଁମାନେ କହିଲେ ଯେ ନା, ଆମେ ଟିକେ ହିନ୍ଦୀ ବି ବଲିଉଡ଼ ବି ଶୁଣିବାକୁ ପସନ୍ଦ କରିବୁ, and we were fine with it. କିଛିଟା ବଲିଉଡ଼ ବି ଗାଇଛୁ, ବଟ୍ then again ଆମେ ପୁଣି ଓଡ଼ିଆ ଗୀତ ହିଁ ଶୁଣେଇଲୁ ସେମାନଙ୍କୁ।
ଆପଣ କୌଣସି ମୁଭିର ପ୍ଲେବ୍ୟାକ୍ କରିଛନ୍ତି କି?
ହଁ, ଓଡ଼ିଆରେ ଜଷ୍ଟ କୋଭିଡ଼ ପୂର୍ବରୁ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା, ତୁ ମୋ ସୁଇଟ୍ 16, ତାର ଟାଇଟଲ୍ ଗୀତ ଏବଂ ଏବେ ଯେଉଁ ରଙ୍ଗାସୁର ମୁଭିଟି ରିଲିଜ୍ ହେଇଥିଲା, ତାର ଯେଉଁ ଟାଇଟଲ୍ ଟ୍ରାକ୍ଟି ଏବଂ ମଝିରେ ଗୋଟେ ସ୍ତୋତ୍ର ଆସେ ଯୋଉଠି ସେ ବାଘ ନାଚ କରୁଛନ୍ତି, ଏଇ ଦୁଇଟି ଗୀତ।
ରଙ୍ଗାସୁର, ବଲିଉଡରେ ଅଫର ମିଳିନି?
ବଲିଉଡ଼ରେ ବହୁତ ଜଲ୍ଦି ଆସିବ।
ହୁଁ, ହୁଁ,
ଅଫର୍ ମିଳିଥିଲା, ବଟ୍ କାହିଁକି ନା ମୁଁ କହିଲି, ମୁଁ ଆଉ ମୋ ଫ୍ୟାମିଲି ଟିକେ ଲିରିକ୍ସକୁ ନେଇକି ବହୁତ ସେମିତି ଟିକେ ଇଏ ହେଇକି ରହୁ। ତ ବଲିଉଡ଼ରେ ବି ସେମ୍ କେସ୍, ଏଠି ବି ଯେହେତୁ ଆଇଟମ୍ ନମ୍ବର୍ସ ଅଫର୍ ହେଇଥିଲା, ସେଥିପାଇଁ
ଆପଣ ଆଇଟମ୍ ସଙ୍ଗ ମିଳିଲେ ଆପଣ କରିବେ ନାହିଁ?
ନାଇଁ।
ନା ଲିରିକ୍ସ ଉପରେ ଡିପେଣ୍ଡ କରେ?
ଲିରିକ୍ସ ଉପରେ ଆକ୍ଚୁଆଲି ଡିପେଣ୍ଡ କରେ। ବହୁତ ଭଲଗର ମୁଁ ଗାଇବାକୁ କେବେ ପସନ୍ଦ କରିନି ବା କରିବିନି।
ହୁଁ, ହୁଁ।
ଦେର୍ ଆର୍ ଆଇଟମ୍ ନମ୍ବର୍ସ ଯେଉଁଟାରେ ଆମେ ଲିରିକ୍ସ ଠିକ୍ ରଖିକି ବି, ମାନେ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ରଖିକି ବି ତାକୁ କମ୍ପୋଜ କରିହବ।
କରିହବ।
ତ ସେମିତି ଗୀତ ଗାଇପାରିବି, ବଟ୍ ଭଲଗର ଲିରିକ୍ସ ନୁହଁ।
ଅନ୍ୟପଟେ ଯଦି ଦେଖିବେ କେବେ ଆପଣମାନଙ୍କୁ ବା ଆପଣ ଏଇ ଯେଉଁ କ୍ୟାରିୟର ଆପଣ ଗଢ଼ିଛନ୍ତି, ସେ କ୍ୟାରିୟର ଭିତରେ ଆପଣ କିଛି ବର୍ଷ ପୂର୍ବରୁ ବା ଗୋଟେ ବଡ଼ ସଫଳତା ପାଇବା ପୂର୍ବରର ବର୍ଣ୍ଣାଳୀ ହୋତା ଏବଂ ଏବେକାର ବର୍ଣ୍ଣାଳୀ ହୋତା ଏବଂ ତାଙ୍କ ସହିତ ଜଡ଼ିତ ବା ସଙ୍ଗୀତ ଜଗତ ସହିତ ତାଙ୍କ ସହିତ ଜଡ଼ିତ ଯେଉଁମାନେ ବି ତାଙ୍କ ସହିତ କାମ କରୁଛନ୍ତି ବା ଯେଉଁମାନେ ବି ଜଡ଼ିତ ଥିଲେ, ସେମାନେ ଏବେ ମାନେ ଆପଣ ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମରେ ପରଫର୍ମ କଲା ପରେ ବା ଗୋଟେ ସେଲିବ୍ରିଟି ହେବା ପରେ ଆଉ ସେମାନଙ୍କର ଫୋନ୍ ଆସିବା ବା ସେମାନେ ଈର୍ଷା କରିବା ହଉ କିଛି ଲୋକ, କିମ୍ବା କିଏ ଆପଣଙ୍କୁ ଆଉ ଟିକେ ସପୋର୍ଟ, ମୋରାଲ ସପୋର୍ଟ ଆଉ ଟିକେ ବଢ଼େଇବା ହଉ, ଏମିତି କିଛି ଘଟଣା ଘଟିଛି?
ଈର୍ଷା ବିଷୟରେ ତ ମୁଁ ଜାଣିନି, ଆମେ ତ କେବେ ଦେଖୁନି ଯଦି ବି ଈର୍ଷା କାହାର।
ନାଇଁ, ପ୍ରତି ଇଣ୍ଡଷ୍ଟ୍ରିରେ ଗୋଟେ କମ୍ପିଟିସନ ଥାଏ।
କମ୍ପିଟିସନ ନିହାତି ଥାଏ। ମୁଁ ଜାଣିନି ମାନେ କାହା ମନରେ କ'ଣ ଅଛି ତ ନିହାତି ଜାଣିନି।
ଆପଣ କେବେ ଷ୍ଟଡି କରିବାକୁ ଚେଷ୍ଟା କରନ୍ତି? ମୁଁ ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି, ଆପଣ କହିଲେ ମୁଁ ଲୋକର ମୁହଁ ଦେଖିଲେ ଜାଣିଦେବି ଯେ ସେ ଲୋକ।
ନା। ସେମିତି ହଁ, ମୁଁ ଦେଖିଲେ ଜାଣିପାରିବି, ବଟ୍ ମୁଁ ଷ୍ଟଡି କରିବାକୁ ବେଶୀ ଭଲ ପାଏନି, କାହିଁକି ନା ମୁଁ ଜାଣିଛି କାହା ମନରେ କ'ଣ ଚାଲିଛି। ତ ସେଇଥିରୁ ମୁଁ ଦୂରେଇ, କାହିଁକିନା କଷ୍ଟ ହବ। As human being, as an artist, ମୁଁ ଜାଣିଛି ଯେହେତୁ ଏ ଲୋକର ଫିଲିଙ୍ଗସ୍ ମୋ ପାଇଁ ଏଇଆ, ମୋତେ କଷ୍ଟ ହେବ, ସେଥିପାଇଁ ମୁଁ ଟିକେ ଦୂରେଇକି ରହିବାକୁ ବି ପସନ୍ଦ କରେ ସେ ଜିନିଷଠୁ। ବଟ୍ ମୋରାଲ ସପୋର୍ଟ ଯେମିତି କହିଲେ, I think Lil ଚାମ୍ପସ୍ ପରେ ଗୀତା ଦାସ ବହୁତ ସପୋର୍ଟ କରିଥିଲେ, ବହୁତ ଥର କଲ୍ କରିଛନ୍ତି, ମେସେଜେସରେ ଆମେ କଥା ହେଇଛୁ। ଭାରତ କା ଅମୃତ କଲଶରେ ରହିବା ଭିତରେ ସୁସ୍ମିତା ଦାସ ବହୁତ ଥର ଫୋନ୍ କରିଛନ୍ତି, ବହୁତ ଥର କେଉଁ ଏପିସୋଡ଼ଟି କେମିତି ଗଲା କହିଛନ୍ତି। ଇନଫ୍ୟାକ୍ଟ ଯେହେତୁ ରିଆଲିଟି ଶୋ, ତ ରିଆଲିଟି ଶୋ'ରେ ବହୁତ ଥର ଦରକାର ପଡ଼େ ଯେ କଣ୍ଟେଷ୍ଟେଣ୍ଟକୁ କ୍ରିଏଟିଭ୍ ଟିମ୍ କୁହେ, ତମେ ତମ ସପୋର୍ଟ, ମାନେ ତମେ ତମ ଷ୍ଟେଟ୍ରୁ କିଏ ତମକୁ ସପୋର୍ଟ କରିପାରିବେ, ଯେଉଁମାନେ ଅଲରେଡ଼ି ନାମୀ ଦାମୀ ସେଲିବ୍ରିଟିଜ୍ ଅଛନ୍ତି, ତାଙ୍କର କାହାର ଭିଡ଼ିଓ ବାଇଟ୍ସ ନେଇକି ଆସ ବା ସେମିତି କିଛି। ତ ସେଇ ଟାଇମ୍ରେ ମୁଁ ବହୁତ ଜଣଙ୍କୁ ଯେଉଁମାନଙ୍କୁ ଫୋନ୍ କରିଥିଲି, ବହୁତ ଜଣ ରିଜେକ୍ଟ କରିଥିଲେ ବା ଆଭଏଡ଼ କରିଯାଇଥିଲେ। ତାଙ୍କ ଭିତରେ ସୁସ୍ମିତା ଦାସ, ଦୀପ୍ତି ଦିଦି, ଦୀପ୍ତି ରେଖା ପାଢ଼ୀ, ସେମାନେ, ପ୍ରଜ୍ଞା ଦିଦି, ପ୍ରଜ୍ଞା ହୋତା।
ତ ସେମାନେ ଭିଡ଼ିଓ ବାଇଟ୍ସ କରିକି ପଠେଇଥିଲେ।
ମାନେ ତିନି ଜଣ ମାତ୍ର ଦେଇଥିଲେ, ଅନ୍ୟମାନେ ବହୁତ ଆଭଏଡ୍ କରିଥିଲେ।
ହଁ।
ଏବେ ସେମାନେ କ'ଣ କହୁଛନ୍ତି ଯେତେବେଳେ ଆପଣ ଏ ପରଫର୍ମ କରୁଛନ୍ତି ଆପଣଙ୍କ?
ମୁଁ ଆପଣଙ୍କୁ ଗୋଟେ ମଜା କଥା କହିବି। ଯେତେବେଳେ ଶୋଟି ସରିଲା, ସେମାନଙ୍କ ଭିତରୁ ବହୁତ ଜଣ ଷ୍ଟୋରିଜ୍ ଦେଲେ ବହୁତ, "You are doing a great job," ଇଏ ସିଏ। It actually happened because again Dharmendra Pradhan ଯେତେବେଳେ ସେୟାର କଲେ, ଲୋକମାନେ ସେତେବେଳେ ଭାବିଲେ, ଆଚ୍ଛା, it's a good opportunity. ସେତେବେଳେ ବହୁତ ଜଣ ଷ୍ଟୋରି ଦେଇଛନ୍ତି, ବିଜେପିକୁ ଟ୍ୟାଗ୍ କରାହେଇଛି, ମୋତେ ଟ୍ୟାଗ୍ କରାହେଇଛି, କୈଳାସ ଖେରଙ୍କୁ ଟ୍ୟାଗ୍ କରାହେଇଛି, ବହୁତ ଭଲ ହେଲା। Again, but at the same time ସବୁ ସରିଲା। ଏବେ ଯେତେବେଳେ ଆମେ ଟ୍ରାଏ କରୁଛୁ ଯେ ଠିକ୍ ଅଛି, ଆମେ ଆମ ଲେଭେଲରେ ଫୋକ୍କୁ ରିଭାଇଭ୍ କରିବୁ, ଯେମିତିକି ଉଠ କଙ୍କାଳର ଭିଡ଼ିଓ ଯେଉଁଟା ରିଲିଜ୍ ହେବ, ଫୁଲ୍ ଭିଡ଼ିଓ ସେମାନଙ୍କ ପାଖକୁ ଯେତେବେଳେ ମୁଁ ପଠେଇଲି ଯେ just out of good will ଆପଣମାନେ ସେୟାର କରନ୍ତୁ, ଲୋକମାନେ ପୁରା ଗୀତଟା ଶୁଣିବା ଦରକାର, ଜଷ୍ଟ 3 ମିନିଟ୍ର ଗୀତ ନୁହଁ ଏଇଟା, ଗୋଟେ ଫୁଲ୍ ଫ୍ଲେଜେଡ୍ ଲେଖା ଗୋଦାବରୀଶ ମହାପାତ୍ରଙ୍କର, ଯୋଉଟା ପୁରାଟା ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ଅଗେନ୍ ନୋ ରେସ୍ପନ୍ସ। ଯେପର୍ଯ୍ୟନ୍ତ ସେମାନେ ଦେଖିବେନି ଯେ ଆ ଦେହରେ କିଛି ଗୋଟେ ଅପରଚ୍ୟୁନିଟି ଅଛି ଗ୍ରାବ୍ କରିବା ପାଇଁ, ସେ ପର୍ଯ୍ୟନ୍ତ ସେମାନେ ସେୟାର କରିବେ ନାହିଁ।
ସ୍ୱାର୍ଥ କଥା ଆପଣ କହୁଛନ୍ତି?
ହଁ, ସ୍ୱାର୍ଥ କଥା।
ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କ ଗୀତ ଷ୍ଟେଜରେ ବଜେଇଲେ, ଆପଣ ତାପରେ ଧର୍ମେନ୍ଦ୍ର ପ୍ରଧାନ ସହିତ କଥା ହେଇଛନ୍ତି?
ହଁ, ତାଙ୍କ ସାଥିରେ ମୁଁ ଦେଖା ହେଇଛି।
Over phone ଦେଖା ହେଇଥିଲେ?
ଦେଖା ହେଇଛି actually।
କ'ଣ ଆଲୋଚନା ସବୁ ହେଇଥିଲା? କ'ଣ କହିଲେ ଧର୍ମେନ୍ଦ୍ର ବାବୁ?
ଆଲୋଚନା ମାନେ ସେମାନେ ଅଫକୋର୍ସ ବହୁତ ବିଜି, ତ ବେଶୀ ଟାଇମ୍ ତ ଆମେ କଥା ହେଇନୁ, ବଟ୍ ଯେତିକି ବି କଥା ହେଇଛୁ, ସେ କହିଥିଲେ ଯେ ମାନେ ଯେମିତି କରୁଛନ୍ତି ଆପଣ ଫୋକ୍ ପାଇଁ କାମ, ଟ୍ରାଡିସନାଲ ଗୀତକୁ ନେଇକି କାମ, ସେମିତି ହିଁ କରନ୍ତୁ।
ଆଉ ମୁଖ୍ୟମନ୍ତ୍ରୀଙ୍କ ସହିତ, ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା କଲେଣି ଆପଣ?
ମୁଁ ବହୁତ ଥର ଷ୍ଟେଜ ମାନେ ସିଏମ୍ ଶୋ ବହୁତ କରିଛି, ବଟ୍ ଆମେ ଦେଖା ହେଇନୁ କେବେ।
ନାଇଁ, ଆପଣ ଆପଣ ମୁଖ୍ୟମନ୍ତ୍ରୀ ସାମ୍ନାରେ ପରଫର୍ମ କରିଛନ୍ତି?
ପରଫର୍ମ କରିଛି, ଦେଖା ହେଇନୁ।
କିନ୍ତୁ ଦେଖା ହେଇନି। ଆଚ୍ଛା, ଯଦି ଆପଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଦେଖା ହୁଅନ୍ତି, ଓଡ଼ିଆ ଗୀତ ପାଇଁ ହଉ କିମ୍ବା ଯେଉଁ ପଦକ୍ଷେପ ଆପଣ ନେଉଛନ୍ତି, ଯେଉଁ ଦିଗରେ ଆପଣ ଆଗକୁ ବଢ଼ୁଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲେ?
ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲେ I think ମୁଁ ଏଇଆ ହିଁ କହିବି ଯେ ବିଜେପି ସରକାର ବହୁତ ଭଲ କରୁଛନ୍ତି, ନୋ ଡାଉଟ୍। ତା ଉପରେ ମୋର କିଛି କମେଣ୍ଟ କରିବାର ଅଧିକାର ବି ନାହିଁ, କାହିଁକିନା ମୁଁ ପଲିଟିକ୍ସରେ ଇନଭଲ୍ଭ ନୁହଁ। But as a human being, I think ଯେଉଁଟା କହିକି ଆସିଥିଲେ ଯେ ଆମେ ଓଡ଼ିଶାର ଯେଉଁ କଲଚରକୁ ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କରିବୁ, ତାକୁ ଆଉଥରେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବୁ, I think ତା ଦିଗରେ ଆହୁରି କାମ କରାଯିବା ଦରକାର। ସ୍ପେଶାଲି ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଲୋକ କଳାକାର ଯେଉଁମାନେ ଅଛନ୍ତି, ତାଙ୍କୁ ନେଇକି କାମ କରାଯିବା ଦରକାର। ଆଜି ବି ହେଉଛି ଗୀତ, ନୋ ଡାଉଟ୍। ପ୍ରତି ସପ୍ତାହରେ I think ଟୁରିଜମର ହେଲା, ଏଇ ଡିପାର୍ଟମେଣ୍ଟର ହେଲା, ସେଇ ଡିପାର୍ଟମେଣ୍ଟର ହେଲା, ଗୀତ ବନାଯାଉଛି, ବଟ୍ ସେଇଟା ବି ବହୁତ କମର୍ସିଆଲାଇଜଡ ୱେରେ ବନାଯାଉଛି। ତା ଦେହରେ କୋଉଠି ନା କୋଉଠି ଆହୁରି ଲୋକକଳାର ଛାପ ଆସିବା ଦରକାର।
ଆଉ ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ମଧ୍ୟ ରହିବ ଯେ ଯେତେବେଳେ ଆପଣ ଦେଖିଥିବେ, ସରକାର ଯେତେବେଳେ ବଦଳେ ବା ଯିଏ କ୍ଷମତାରେ ଥାଆନ୍ତି, ସେ ସମୟରେ ଯେତିକି ସରକାରୀ କାର୍ଯ୍ୟକ୍ରମ ହୁଏ, କିଛି ପର୍ଟିକୁଲାର ସିଙ୍ଗର ଥାଆନ୍ତି ଯେଉଁମାନଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ମିଳେ। ଏ କଥା ହୁଏ କାହିଁକି? ସେମାନେ କ'ଣ ସିଙ୍ଗର ନୁହନ୍ତି? ସେ କ'ଣ ଦଳୀୟ ସିଙ୍ଗର?
ଗ୍ରୁପିଜମ ସବୁଠି ଅଛି।
କାହିଁକି ଗ୍ରୁପିଜମ ହଉଛି?
I think, ଆମେ ଏକାଠି ରହିପାରିବା ନାହିଁ।
ଆମେ କ'ଣ ଏକାଠି ରହିପାରିବାନି? କାହିଁକି ଆପଣ ଭାବୁଛନ୍ତି ଏ କଥା?
ନା ନା ନା, କିଡିଂ। ଏଇଟା ଗୋଟେ ମୁଁ କହିବି ନ୍ୟାଚୁରାଲ ହ୍ୟୁମାନ୍ ଫେନୋମେନା। ଯଦି ମୁଁ ଆପଣଙ୍କୁ, କାହିଁକି ନା ଯେତେବେଳେ ଆମେ ଗୋଟେ ପୋଜିସନରେ ଥାଉ, ଆମେ ସମସ୍ତେ ଚାହୁଁ ଯେ ଯିଏ ଆସିକି ମୋତେ ମାନେ ହ୍ୟାପି କରିପାରୁଛି ବା ଯିଏ ମୋ ସାଥିରେ ରହିପାରିବ, ମୁଁ ତାକୁ ନେଇ କାମ କରିବି। ଏଇଟା ଖାଲି ସରକାର କଥା ନୁହଁ, ଇଣ୍ଡଷ୍ଟ୍ରିରେ ବି ରହି ଆସିଛି। ଯଦି ମୁଁ ମ୍ୟୁଜିକ୍ ଡିରେକ୍ଟର, ଆପଣଙ୍କର ମୋ ସାଙ୍ଗରେ ରାପୋ ବହୁତ ଭଲ ଏଷ୍ଟାବ୍ଲିଶ ଅଛି, ତାହେଲେ ଆମେ ଗ୍ରୁପ୍ ହେଇକି କାମ କରିବା। ଏଇଟା ରହିଛି ଆଣ୍ଡ ଆ ଦେହରେ କିଛି ମାନେ ଲୁଚେଇବାର ନାହିଁ। It's completely okay. ସମସ୍ତେ ବିଜନେସ୍ କରୁଛନ୍ତି, ତ ଯାହାର ଯାହା ସାଙ୍ଗରେ ମନ ମିଶିବ ବା କ୍ରିଏଟିଭିଟି ଲେଭେଲ୍ ମ୍ୟାଚ୍ କରିବ, ସେମାନେ ମିଶିକି କାମ କରୁଛନ୍ତି।
ଅନ୍ୟପଟେ ଆପଣ ଯେଉଁ ବୟସ କଥା ଆପଣ କହିଲେ, ଆପଣଙ୍କୁ 25 ବର୍ଷ ବର୍ତ୍ତମାନ ବୟସ, ଆପଣ ବୋଧେ ଜନ୍ମ ପରଠାରୁ ନବୀନ ପଟ୍ଟନାୟକଙ୍କୁ ହିଁ ଦେଖି ଆସିଥିବେ।
ଦେଖିଥିଲି।
24 ବର୍ଷର ସରକାର, ବହୁତ ସେ ଜେନେରେସନର ବହୁତ ପିଲା ଅଛନ୍ତି ଆମ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ, ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଉ, ଯେତେବେଳେ ତାଙ୍କ ବୟସ ଜାଣୁ, ମୁଁ ଯେଉଁମାନଙ୍କ ଇଣ୍ଟରଭ୍ୟୁ ନିଏ ତାଙ୍କୁ ଗୋଟେ ପ୍ରଶ୍ନ କରେ ଯେ 24 ବର୍ଷ ହେଲା ତମେ ଜନ୍ମ ବେଳଠାରୁ ଦେଖି ଆସୁଛ ନବୀନ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କର ଚରିତ୍ର ବିଷୟରେ ପଦୁଟିଏ କୁହ। ଆପଣ କ'ଣ କହିବେ?
ଜେଣ୍ଟଲମ୍ୟାନ୍।
ଯେତେବେଳେ ସରକାର ବଦଳିଲା, ନବୀନ ପଟ୍ଟନାୟକଙ୍କୁ ଆଜି ବି ଲୋକ ଭଲ ପାଉଛନ୍ତି ବା ଯେମିତି ଆପଣ କହିଲେ ଯେ ଜେଣ୍ଟଲମ୍ୟାନ୍ ବୋଲି, ଆପଣ ଯେହେତୁ ଆପଣ ବି ଆର୍ଟିକଲ ଲେଖୁଥିଲେ ବା ଲେଖୁଥିଲେ ମାଗାଜିନ୍ ପାଇଁ, ଆପଣ କ'ଣ ଫିଲ୍ କରୁଛନ୍ତି ଯେ କ'ଣ ପ୍ରକୃତରେ ହେଲା ଯେଉଁଥିପାଇଁ ଗୋଟେ ଏତେ ବଡ଼ ଦୁର୍ଗ ଭୁଶୁଡ଼ି ପଡ଼ିଲା? ଆପଣଙ୍କ ମତାମତ, ବ୍ୟକ୍ତିଗତ ମତାମତ ଚାହୁଁଛି।
ମୋର ବ୍ୟକ୍ତିଗତ ମତାମତ ହେଉଛି, ଯେଉଁଠି ଆମେ ନିଜ ସଂସ୍କୃତିକୁ ଅପମାନ କରିବା ଷ୍ଟାର୍ଟ କଲୁ, ଓଡ଼ିଆଙ୍କ ଭିତରେ ଯେଉଁଠି ୟୁନିଟି ରହିଲା ନାହିଁ, ସେଇଟା ବହୁତ ବଡ଼ କାରଣ। ବେଶୀ ଡିଟେଲରେ କହିବି ନାହିଁ, ଆପଣ ତ ଏଇ ଫିଲ୍ଡରେ ଅଛନ୍ତି, ଆପଣ ଜାଣିଥିବେ। ଯେତେବେଳେ ମୁଁ କହୁଛି ଯେ ଯେଉଁଠି ଜଗନ୍ନାଥଙ୍କୁ ଅପମାନ କରିବା ଷ୍ଟାର୍ଟ ହେଲା, ତାମାନେ ମୁଁ କେଉଁ ଇନସିଡେଣ୍ଟଟିକୁ ଆକ୍ଚୁଆଲି ରେଫର କରୁଛି। ମୁଁ କେଉଁ ବି କଲଚରକୁ ନାପସନ୍ଦ କରେ ନାହିଁ। ସେଟା ମାନେ ସଦର୍ନ କଲଚର ହଉ ବା ଯେଉଁ ବି କଲଚର ହଉ, ମିଳିମିଶିକି ଯଦି କାମ କରୁଛେ ବହୁତ ଭଲ। ମୋ ଟିମ୍ର ବହୁତ ଜଣ ଅଛନ୍ତି ଯେଉଁମାନେ ନନ୍ ଓଡ଼ିଆ ଆଣ୍ଡ ସେମାନେ ଓଡ଼ିଶାକୁ, ଓଡ଼ିଆ କଲଚରକୁ ଇକ୍ୱାଲି ରେସ୍ପେକ୍ଟ ଦିଅନ୍ତି। ବଟ୍ ସେ ରେସ୍ପେକ୍ଟଟା ଆସିବା ଦରକାର। ମୁଁ ଜଷ୍ଟ because ମୋର ବିଜନେସ୍ କରିବାର ଅଛି ଓଡ଼ିଶାରେ, ମୁଁ ଆଜ୍ ଅ ନନ୍ ଓଡ଼ିଆ ଯିବି ଆଣ୍ଡ ସେଠି ଇଣ୍ଟରଫେୟାର କରିବି, ତାର କିଛି ମାନେ ନାହିଁ। And more than that, I think ଆମେ ଡେମୋକ୍ରେସିରେ ଅଛେ, ଠିକ୍ ଅଛି, ବଟ୍ ବହୁତ ଦରକାର 24 ବର୍ଷ ଗୋଟେ ସରକାର ରହିଲେ କେଉଁଠି ନା କେଉଁଠି ସେମାନଙ୍କ ଭିତରେ ବି, ଆମ୍ ସିଓର, ଆଣ୍ଡ ଅଗେନ୍ ମୁଁ କାହାକୁ ଡିଗ୍ରେଡ୍ କରିବାକୁ ଚେଷ୍ଟା କରୁନାହିଁ ଏଠି, ସେଟା ନ୍ୟାଚୁରାଲ ହ୍ୟୁମାନ୍ ଟେଣ୍ଡେନ୍ସି ଗୋଟେ ଆସି ହିଁ ଯିବ, ଅହଂ ଭାବ ଯେ ହଁ ମୁଁ ଅଛି, ମୁଁ ରହିବି। ତ ସେଇଟା ଚେଞ୍ଜ ହେବା ବହୁତ ଦରକାର ଥିଲା, ସେଇଟା ହିଁ ହେଲା।
ଅନ୍ୟପଟେ ଯଦି ଆମେ ଦେଖିବା, ଓଡ଼ିଶାରେ ଅନେକ ଗୁଡ଼ିଏ ପରମ୍ପରା ଅଛି ଯେଉଁଗୁଡ଼ିକ ସାମ୍ନାକୁ ଆସିପାରୁନାହିଁ। ଆପଣ ଯେମିତି ଦେଖିଥିବେ, ଲବ ହାଁସଦା ଯେମିତି ଓଡ଼ିଶାର ଜଣେ ୟୁଟ୍ୟୁବର ଏବଂ ସେ ବିଦେଶକୁ ଯାଇକି ଓଡ଼ିଶା, ଓଡ଼ିଶାର କଲଚର, ଆଦିବାସୀ କଲଚର ଆକୁ ଯେମିତି ବାଣ୍ଟୁଛନ୍ତି। ଆଜିକା ଜମାନାରେ ସୋସିଆଲ ମିଡ଼ିଆ ଆମ ପାଖରେ ଥାଇ ମଧ୍ୟ ଆମେ କାହିଁକି ଏତେ ପଛକୁ ରହିଯାଉଛେ ଯେ ଆମ କଲଚରକୁ ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିପାରୁନେ?
ଫାର୍ଷ୍ଟ କଥା, ଆପଣ ଯଦି ୟୁଟ୍ୟୁବ୍ କଥା କହୁଛନ୍ତି, ବହୁତ ୟୁଟ୍ୟୁବର୍ସ ଅଛନ୍ତି ଓଡ଼ିଶାର ଯେଉଁମାନେ ଡେଲି ଭ୍ଲଗିଂ କରିବାକୁ ବେଶୀ ପସନ୍ଦ କରୁଛନ୍ତି, କାହିଁକିନା ତା ଦେହରେ ଭ୍ୟୁଜ୍ ବେଶୀ ଆସୁଛି। ବଟ୍ ଆପଣ ଯାହାଙ୍କ ନାଁ ନେଲେ, ଲବ ହାଁସଦା, ତାଙ୍କଠୁ ଆମେ ଶିଖିବା ଦରକାର ଯେ ସେଇ ଥ୍ରୁରେ ବି ଭ୍ୟୁଜ୍ ଆସିପାରିବ, ଲୋକମାନେ ସେଇଟା ଦେଖିବାକୁ ବହୁତ ପସନ୍ଦ କରିବେ। ତ ଆ ପାଇଁ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ଯେଉଁମାନେ ୟୁଟ୍ୟୁବର୍ସ ଅଛନ୍ତି, ଇନଫ୍ଲୁଏନ୍ସର୍ସ ଅଛନ୍ତି, ଏଇଟା ତାଙ୍କର ରେସ୍ପନ୍ସିବିଲିଟି, ଗୋଟେ ମୋରାଲ ରେସ୍ପନ୍ସିବିଲିଟି ଆସିବା ଦରକାର ଯେ ଆମେ କ'ଣ ଦେଖେଇବୁ। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠି କେବଳ ଓଡ଼ିଆ ମାନେ ଓଡ଼ିଆ କଣ୍ଟେଣ୍ଟ ଦେଖିବେନି, ବହୁତ ବାହାର ଲୋକ ବି କଣ୍ଟେଣ୍ଟ ଦେଖନ୍ତି। ଆକ୍ଚୁଆଲି ବୁଝିପାରନ୍ତୁ ନ ବୁଝିପାରନ୍ତୁ, ସେଇଟା ଗୋଟେ ସେକେଣ୍ଡାରୀ ଫ୍ୟାକ୍ଟର। ତ ଏଇଟା ମୋ ରେସ୍ପନ୍ସିବିଲିଟି, ମୁଁ ଯଦି ଗୋଟେ ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟର, ଯେ ମୁଁ କେମିତି ଭଲ ଜିନିଷଟା ଦେଖେଇବି। Daily vlogging, it's completely all right. ବା ବହୁତ ସାରା ଭ୍ଲଗର୍ସ ଅଛନ୍ତି ମୁଁ ଦେଖିଛି ଯେଉଁମାନେ just for the sake of views ବହୁତ ଭଲଗର କଣ୍ଟେଣ୍ଟ ବା ଆବ୍ୟୁଜିଭ୍ କଣ୍ଟେଣ୍ଟ ଏମିତି ବି ଦେଖାଉଛନ୍ତି। ତ ଭ୍ୟୁଜ୍ ସବୁ ଠିକ୍ ଅଛି, ବଟ୍ ଯିଏ ଅଲରେଡ଼ି କରୁଛି ତାକୁ ସପୋର୍ଟ କରିବା ବା ସେମିତି କିଛି କରିକି ଦେଖେଇବା, ସେଟା ବହୁତ ଇମ୍ପର୍ଟାଣ୍ଟ। କାହିଁକି ହେଇପାରୁନି ଯେଉଁଟା ଆପଣ କ୍ୱେଶ୍ଚନ୍ କଲେ, ସେଟା ହେଉଛି ୟୁଟ୍ୟୁବର୍ସ ମାନଙ୍କର ବା କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କର ଦୋଷ। ଆମର ସବୁବେଳେ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ଆମେ କେମିତି ସବୁ କରିବା, ଆମ କାମ କରିବା, ବଟ୍ ତା ଭିତରେ ଯଦି ଆମେ କେମିତି କେମିତି କରିକି ଟିକେ ମାନେ ଆମ କଲଚରକୁ ତା ଭିତରେ ରଖିପାରିବା, ତାହେଲେ ୱେଲ୍ ଆଣ୍ଡ ଗୁଡ୍।
ଆପଣ ଯେଉଁ ଟଙ୍କା ରୋଜଗାର କରନ୍ତି ବା ଯାହା ପ୍ରୋଗ୍ରାମରେ ଆଣନ୍ତି, ଆପଣ ସେ ଟଙ୍କା କରନ୍ତି କ'ଣ?
ଗୋଟେ ବହୁତ ହ୍ୟୁଜ୍ ପାର୍ଟ ମୁଁ କହିବି, ଆମେ ଯେଉଁ ଉତ୍କଳ ପ୍ରାର୍ଥନା ଇନିସିଏଟିଭଟି ଷ୍ଟାର୍ଟ କରିଛୁ, ଯେଉଁଥିରେ ସୋଲି କେବଳ ଜଗନ୍ନାଥ ସଂସ୍କୃତି ଏବଂ ଯାହା ବି ଆମର ଲୋକ ଗୀତ ଅଛି ବା ଟ୍ରାଡିସନାଲ ଗୀତ ଅଛି, ତାର ଗୋଟେ ମାନେ ୟୁଥକୁ ଯେମିତି କେମିତି ଆୱେର୍ କରିହେବ, ଟିକେ ତାକୁ ଇଡିଏମ୍ଏସ୍ କରିକି ବା ଟିକେ ୱେଷ୍ଟର୍ଣ୍ଣାଇଜ୍ କରିକି, କଣ୍ଟେମ୍ପରାରାଇଜ୍ କରିକି ପ୍ରେଜେଣ୍ଟ କରାହେଉଛି। ତ ଗୋଟେ ଲାର୍ଜ ପାର୍ଟ ଅଫ୍ ଯାହା ବି ମୁଁ ଅର୍ନ କରୁଛି, ସେଇଥିରେ ସେ ଗୀତ କ୍ରିଏସନ୍ ହେଲା, ଗୀତର ଭିଡ଼ିଓ ବନେଇବା ହେଲା, ତ ସେଇ ସବୁରେ ଯାଉଛି। ବାକି ତ ଅଫକୋର୍ସ ଫ୍ୟାମିଲି ପାଖକୁ ହିଁ ଯାଏ।
ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆପଣ କେତେ ଭଲ ପାଆନ୍ତି?
ଭଲ ପାଏ।
କେତେ ଭଲ ପାଆନ୍ତି? ମୁଁ ଏ ପ୍ରଶ୍ନ କାହିଁ ପଚାରୁଛି ଆପଣ ବୁଝିପାରୁଥିବେ।
ନାଇଁ, ମୁଁ ବହୁତ ଭଲ ପାଏ।
ଓଡ଼ିଆ ଚଳଚ୍ଚିତ୍ର କେତେ ଦେଖନ୍ତି ଆପଣ?
ବହୁତ କମ୍ ଦେଖେ। ପୁରୁଣା ଫିଲ୍ମସ୍ ମୁଁ ଦେଖିଛି, ଆପଣ କହିପାରିବେ। ରିସେଣ୍ଟଲି ମୁଁ ଦେଖିବାକୁ ଭଲ ପାଉନଥିଲି, କାହିଁକି ନା ମୋ ଟେଷ୍ଟକୁ କେଟର କରୁନଥିଲା। ମୁଁ ଯେଉଁ ଟାଇପ୍ର ଫିଲ୍ମସ୍ ଦେଖିବାକୁ ଭଲ ପାଏ ବା ଯେଉଁ ଟାଇପ୍ର କଣ୍ଟେଣ୍ଟ ମୁଁ କନଜ୍ୟୁମ୍ କରିବାକୁ ପସନ୍ଦ କରିବି, ସେମିତି ହେଉନଥିଲା। ବଟ୍ ଏବେକୁ ଏବେ କିଛି ଭଲ ଫିଲ୍ମସ୍ ବାହାରୁଛି। ମୁଁ କାହା ନାଁ ନେଉନି, କିଛି କରୁନି, ଆପଣ ବି ଜାଣିଥିବେ ଯେ କେତେ କେଉଁଟା ଭଲ ଫିଲ୍ମ, କେଉଁଟା ଭଲ ନାହିଁ। ତ ମୁଁ କହିବି ଯେ ଯଦି ଏମିତି କଣ୍ଟେଣ୍ଟ ପ୍ରଡ୍ୟୁସ୍ ହେବ, ଯେମିତିକି ଏବେ ଗୋଟେ ଡଷ୍ଟବିନ୍ ବୋଲି ଫିଲ୍ମ ରିଲିଜ୍ ହେଇଛି, ମୁଁ ଯଦି ଦେଖିନି, ବଟ୍ ହଁ, ଯଦିଓ ଦେଖିନି, ବଟ୍ ଟ୍ରେଲର ଯେ ଦେଖିକି ମୋତେ ଲାଗିଲା ଯେ ହଁ, ଏଇଟା ଦେଖିବା ଦରକାର।
ପପୁ ପମ୍ପୁଙ୍କର।
ଯଦି ଏମିତି କଣ୍ଟେଣ୍ଟ ପ୍ରଡ୍ୟୁସ୍ ହେବ, ମୁଁ ଦେଖିବାକୁ ନିହାତି ପସନ୍ଦ କରିବି। ବଟ୍ ଗୋଟେ ଫେଜ୍ ଥିଲା I think Odia ଇଣ୍ଡଷ୍ଟ୍ରିର, ମୁଁ କହିବି 2000ଠୁ ନେଇକି ଟୁ ଲାଷ୍ଟ କୋଭିଡ଼ ପୂର୍ବ ଆଣ୍ଡ କୋଭିଡ଼ର ଟିକେ ପର ପର୍ଯ୍ୟନ୍ତ ଏମିତି ଗୋଟେ ଫେଜ୍ ଥିଲା, ବହୁତ ସାରା ଫିଲ୍ମସ୍ ରିଲିଜ୍ ହେଇଛି ଯେଉଁଟା ମୋ ପାଇଁ ମିନିଂଲେସ୍ ଥିଲା, କାହିଁକିନା ସେଗୁଡ଼ା ଇଦର କପି ହେଉଥିଲା କଣ୍ଟେଣ୍ଟଟି ପୁରାପୁରି ଅର୍ ଠିକ୍ ଅଛି ରୋମାଣ୍ଟିକ୍ ଡ୍ରାମା, ସେୟା ହିଁ ଫ୍ୟାମିଲି ଡ୍ରାମା, ସେମିତି ହିଁ କିଛି ଫିଲ୍ମସ୍ କ୍ରିଏଟ୍ ହେଉଥିଲା। ସେଥିପାଇଁ ମୁଁ କନଜ୍ୟୁମ୍ କରୁନଥିଲି। ବଟ୍ ଅଗେନ୍ ଯଦି ଟିକେ ସୋସାଇଟି ବେସ୍ଡ ବା ଯଦି ଆମେ ହିଷ୍ଟ୍ରିକୁ ଟିକେ କେମିତି ପୂରେଇ ପାରିବା ବା କିଛି ଗୋଟେ ଏମିତି ଫିଲ୍ମ ବନେଇ ପାରିବା ଯାହାର ସୋସାଇଟି ପ୍ରତି କିଛି ଅବଦାନ ରହୁଛି, ଦେନ୍ ମୁଁ ନିହାତି ଦେଖିବାକୁ ପସନ୍ଦ କରିବି।
ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାହାକୁ, କେଉଁ ଜଣେ ଗୀତିକାରଙ୍କ ନାଁ କୁହନ୍ତୁ ଯାହାକୁ ଆପଣ ଭଲ ପାଆନ୍ତି, ଜଣେ କଳାକାରଙ୍କ ନାଁ କୁହନ୍ତୁ ଯିଏ ଚରିତ୍ରରେ ଅଭିନୟ କଲେ ତାହାକୁ ଆପଣ ଦେଖିବାକୁ ଭଲ ପାଆନ୍ତି, ଏବଂ ଜଣେ ଡାଇରେକ୍ଟରଙ୍କ ନାଁ କୁହନ୍ତୁ, ମ୍ୟୁଜିକ୍ ଡିରେକ୍ଟର, ଯାହାଙ୍କ ସହିତ ଆପଣ ଗୀତ କରିବାକୁ ଆଗକୁ ଆଶା ରଖିବେ ବା।
ମୋର ଅଲ୍ ଟାଇମ୍ ଫେଭରେଟ୍ ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ଫେଜ୍ ଥିଲା ଯେଉଁଟା ମୁଁ ଦେଖୁନଥିଲି ଟୋଟାଲି ବା ଗୀତ ବି ବେଶୀ ଶୁଣିବାକୁ ପସନ୍ଦ କରୁନଥିଲି ଓଡ଼ିଆ। ଏଥିପାଇଁ କହିଲି ଯେ ମୋ ପାଇଁ ଯେଉଁଠି ଅକ୍ଷୟ ମହାନ୍ତିଙ୍କର ଏରାଟି ସରେ, ସେଠି ମୋ ପାଇଁ ଓଡ଼ିଆ ମ୍ୟୁଜିକ୍ ଆଣ୍ଡ ସେଥିପାଇଁ କେଉଁଠି ନା କେଉଁଠି, because music ମୋ ପାଇଁ at least plays a huge role ଗୋଟେ ଫିଲ୍ମରେ, ତ କେଉଁଠି ନା କେଉଁଠି ଫିଲ୍ମ ବି ମୋ ପାଇଁ ସେଠି ସରିଯାଇଥିଲା। ତ ନିହାତି ଆପଣ ଯେମିତି କହିଲେ, ମ୍ୟୁଜିକ୍ ଡିରେକ୍ଟର, ଆଜ୍ ଗୀତିକାର, ଆଜ୍ ମ୍ୟୁଜିକ୍ କମ୍ପୋଜର, ଲିରିସିଷ୍ଟ, ସବୁ ମୋ ପାଇଁ ଅକ୍ଷୟ ମହାନ୍ତି all in one package ଥିଲେ। ଆଣ୍ଡ ତାଙ୍କ ପରେ ସେମିତି କେହି କେବେ ହେଇପାରିନାହାନ୍ତି କି ହେଇପାରିବେନି ମୋତେ ଲାଗୁଛି। ଆଜିକା ଡେଟ୍ରେ ଯଦି ଜଣେ ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ମୋତେ ପଚାରିବେ, ତାହେଲେ ଗୌରବ ଭାଇଙ୍କ କାମ ମୋତେ ବହୁତ ଭଲ ଲାଗେ, କାହିଁକି ନା ହି is ସମୱାନ୍ ଯିଏ ୟୁଥ୍ର ଟେଷ୍ଟକୁ ବି କେଟର କରିପାରନ୍ତି and at the same time କେଉଁଠି ନା କେଉଁଠି ମ୍ୟୁଜିକ୍ର ଯେଉଁ ଆର୍ଟିଷ୍ଟିକ୍ ଭ୍ୟାଲ୍ୟୁ ତାକୁ ବି ବଜାୟ ରଖିପାରନ୍ତି। ଆଗକୁ ତାଙ୍କରି ସାଙ୍ଗରେ ହିଁ ଆହୁରି କାମ କରିବାକୁ ପସନ୍ଦ କରିବି। ରଙ୍ଗାସୁରର ମ୍ୟୁଜିକ୍ ବି ସିଏ ହିଁ ଦେଇଥିଲେ ଆଣ୍ଡ ସେଟା ଭଲ ଲାଗିଥିଲା ବୋଲି ହିଁ ମୁଁ ଗାଇଥିଲି ସେ ଗୀତ ଦୁଇଟି। ଆଣ୍ଡ ଲିରିସିଷ୍ଟ ହିସାବରେ ଆଜିକା ଡେଟ୍ରେ ମୋତେ ଅରୁଣ ମନ୍ତ୍ରୀ ସାର୍, ତାଙ୍କ ଲିରିକ୍ସ ବହୁତ ଭଲ ଲାଗେ।
ଆପଣ ଗୋଟେ ଛାଡ଼ିଦେଲେ, ମାନେ ଜଣେ କଳାକାର କିଏ?
ଆଚ୍ଛା, କଳାକାର ମାନେ କଳାକାର ଆଜ୍ ଇନ୍ ଆକ୍ଟର କହୁଛନ୍ତି ନା କ'ଣ?
କୌଣସି ହିରୋ ହିରୋଇନଙ୍କ ଭିତରୁ କାହାକୁ?
ମୋତେ ଆକ୍ଟିଂ ହିସାବରେ ଯଦି କହିବେ, ତାହେଲେ ବାବୁସାନ, ତାଙ୍କର କାମ ଭଲ ଲାଗେ। ମୁଁ actually, to be very honest, ମୋତେ ତାଙ୍କ କଣ୍ଟେମ୍ପରାରୀ ଷ୍ଟେଟ୍ରେ ଯେଉଁମାନେ ଥିଲେ ତାଙ୍କ କାମ ଏତେଟା ମୋତେ କେବେ ପସନ୍ଦ ଆସିନି। ତାଙ୍କ ପର ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ନିହାତି ଶୈଲେନ୍ଦ୍ର, ସେମାନେ ସମସ୍ତେ ହେଲା, ସେମାନେ ଭଲ କାମ କରୁଛନ୍ତି। ବଟ୍ ମୁଁ ଯଦି କାହା ଫିଲ୍ମ, ଆପଣ କହିବେ ଯେ ଆପଣ ଏବେ ବି ବସିକି ଜଣଙ୍କ ଫିଲ୍ମ ଦେଖିପାରିବେ, ତାହେଲେ ସେଇଟା ନିହାତି ବାବୁସାନ ସବୁବେଳେ ରହିବେ। ଆଣ୍ଡ ଆକ୍ଟ୍ରେସ୍ ହିସାବରେ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭୂମିକା, ତାଙ୍କ କାମ ବହୁତ ଭଲ ଲାଗେ।
ଆଚ୍ଛା, ଅନ୍ୟପଟେ ଯଦି ଦେଖିବେ, ଆପଣ ୱେଷ୍ଟବେଙ୍ଗଲରେ ବି ରହିଛନ୍ତି, ଓଡ଼ିଶାରେ ବି ରହିଛନ୍ତି, ମୁମ୍ବାଇରେ ବି ରହିଛନ୍ତି। ଏ ତିନୋଟି ଜାଗା ଭିତରୁ ସବୁଠାରୁ ଯଦି ଅଧିକା ଭଲ ପାଇବା, ମାନେ ଯେଉଁ ଜାଗାକୁ ଭଲ ପାଉଥିବେ, ସେଇଟା କ'ଣ?
ମୋ ମନ ସବୁବେଳେ ଓଡ଼ିଶାରେ ରହିଛି। ସେଥିପାଇଁ ମୁଁ ଯେତେ ମାନେ ଯେତେ ଥର ବାହାରକୁ ଗଲେ ବି ଓଡ଼ିଶାକୁ ଫେରିକି ଆସେ। ପ୍ଲସ୍ ଆପଣ କହିପାରିବେ ଯେ ଯେହେତୁ ମୋ ବାପା ମା ଏଠି ଅଛନ୍ତି ଆଣ୍ଡ ମୁଁ ଭୁବନେଶ୍ୱରରେ ମାନେ ଏଠି ଜନ୍ମ ହେଇଛି, ଏଠି 10th ପର୍ଯ୍ୟନ୍ତ ତ ଆଟଲିଷ୍ଟ ଏଠି ହିଁ ରହିଛି, ତ ମୋ ମନ ସବୁବେଳେ ଭୁବନେଶ୍ୱର, that too old town ଝିଅ ମୁଁ, ତ ମନ କେବେ ଏଠି ଛାଡ଼ି ପାରିବ ନାହିଁ। ବଟ୍ ୱେଷ୍ଟବେଙ୍ଗଲ ସାଙ୍ଗରେ ମୋର ଗୋଟେ ବହୁତ ଡିପ୍ କନେକ୍ସନ୍ ସବୁବେଳେ ରହିବ, କାହିଁକିନା ମୁଁ ସେଠି ଗୋଟେ ମେଜର ଟାଇମ୍ ସ୍ପେଣ୍ଡ କରିଛି ମୋ ଜୀବନର ଏବଂ ମୁଁ ସେଠିକି ଯେଉଁ ଜିନିଷଟି ଶିଖିବାକୁ ଯାଇଥିଲି ସେଟା ହେଉଛି ଲୋକଗୀତ ମୋରଲେସ୍। ତ ସେଇଠୁ ମୁଁ ଯେତିକି ଶିଖିଛି ଆଣ୍ଡ ତାଙ୍କ କଲଚରଠୁ ମୁଁ ଯେତିକି ଶିଖିଛି, ମୁଁ କହିବି ସେଥିପାଇଁ ମୋର ୱେଷ୍ଟବେଙ୍ଗଲ ପାଇଁ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ରହିବ।
ଆପଣ ଭୁବନେଶ୍ୱର ଝିଅ ଏବଂ ୱେଷ୍ଟବେଙ୍ଗଲରେ ବି ରହିଛନ୍ତି। ୱେଷ୍ଟବେଙ୍ଗଲରେ ଅଧିକା ମନ୍ଦିର ମଠ ନା ଭୁବନେଶ୍ୱରରେ ଅଧିକା ମନ୍ଦିର?
ଭୁବନେଶ୍ୱରରେ ନିହାତି।
ମୁଁ ଏ ପ୍ରଶ୍ନ ଏଇଥିପାଇଁ କଲି ଯେ ନାଇଁ, ଆଉ ଗୋଟେ ମଧ୍ୟ କଥା ଅଛି ଯେ ଭୁବନେଶ୍ୱରରେ ମନ୍ଦିର ମଠ ଅଛି ସତ, କିନ୍ତୁ ଆମେ ପର୍ଯ୍ୟଟନ ସ୍ଥଳ ହିସାବରେ ବା ଡେଭଲପମେଣ୍ଟ ଯେଉଁଭଳି ହେବା କଥା, ଆପଣ ୱେଷ୍ଟବେଙ୍ଗଲ ଯେହେତୁ ରହିଛନ୍ତି, ଆପଣ ଦେଖିଥିବେ ୱେଷ୍ଟବେଙ୍ଗଲରେ ଆପଣ ଗଳି ଗଳିରେ ମଠ ପାଇବେ, ମନ୍ଦିର ପାଇବେ ଏବଂ ତାହା ପର୍ଯ୍ୟଟନ ସ୍ଥଳ ହିସାବରେ।
ମଠ ପାଇବେ, ହଁ, ପର୍ଯ୍ୟଟନ ସ୍ଥଳ ହିସାବରେ ପ୍ଲସ୍ ୱେଲ୍ ପ୍ରିଜର୍ଭଡ। ଭୁବନେଶ୍ୱରରେ ବହୁତ ମନ୍ଦିର ଅଛି, ଆମର ବି ପ୍ରତି କିଲୋମିଟର କିଲୋମିଟର ମନ୍ଦିର ଅଛି।
କିନ୍ତୁ ଆମେ ସେଟାକୁ ଡେଭଲପ
ବଟ୍ ଆମେ ସେଟାକୁ ଡେଭଲପ୍ କରିପାରିନେ, ପ୍ରିଜର୍ଭ କରିକି ରଖିପାରିନାହେଁ। West Bengal at the same time just, କାହିଁକିନା ମୁଁ ବହୁତ ଟାଇମ୍ ଶାନ୍ତିନିକେତନରେ ସ୍ପେଣ୍ଡ କରିଛି, ତ ସେଠାର ହିଁ ଏକ୍ଜାମ୍ପଲ୍ ଦେବି। ସେମାନେ ତାଙ୍କର ପ୍ରତିଟି ଯେଉଁ ମାନେ କେବଳ ମନ୍ଦିର କଥା ନୁହଁ, ମଠ କଥା ନୁହଁ, ଯେହେତୁ ଶାନ୍ତିନିକେତନ ହେଉଛି actually built up by Rabindranath Tagore, ତ ତାଙ୍କର ପ୍ରତିଟି ଜିନିଷ, ସେ ଗୋଟେ ଯେଉଁ କୁଡ଼ିଆ ବି ବନେଇଥିଲେ ନିଜ ରହିବା ଟାଇମ୍ରେ, ତାକୁ ବି ପ୍ରିଜର୍ଭ କରିକି ରଖିଛନ୍ତି। ସେଇଟା ହିଁ ମୁଁ ଆପଣଙ୍କୁ ଯେଉଁଟା କହିଲି ଯେ ମୁଁ ତାଙ୍କ କଲଚରଠୁ ବହୁତ କିଛି ଶିଖିଛି, ନିଜ କଲଚରକୁ କେମିତି ଭଲ ପାଇବା। ଆଣ୍ଡ ତାଙ୍କର ସବୁଠୁ ଭଲ କଥା ହେଉଛି ଯେ ସେମାନେ ନଥିଙ୍ଗ ଓଭର ବେଙ୍ଗଲୀ। ତାଙ୍କ ପାଇଁ ଇଂଲିଶ ନୁହଁ, ହିନ୍ଦୀ ନୁହଁ, କିଛି ବି ନୁହଁ। ସେମାନେ ଯେତିକି ନିଜ କଲଚରକୁ ପ୍ରୋଟେକ୍ଟ କରନ୍ତି, I think ସେଇଟା ଆଉ କେଉଁ ବି କଲଚରରେ ଆପଣ ପାଇବେନି ପୁରା ଇଣ୍ଡିଆରେ। ଆଣ୍ଡ ଆମେ ଡେଫିନେଟଲି ସେଠୁ ଶିଖିବା ଦରକାର। ରବୀନ୍ଦ୍ରନାଥ ଟାଗୋର ପିନ୍ଧିଥିବା ଗୋଟେ ଚଷମା ବି ସେମାନେ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛନ୍ତି।
ସାଇତି
କିନ୍ତୁ ଆମେ ସେଟା କରିପାରିନେ, ଆମ ଭିତରେ ସେଇ ଇଚ୍ଛା ଶକ୍ତିଟା ହିଁ ନାହିଁ। ଆକ୍ଚୁଆଲି ମୁଁ କୋଉଠି ନା କୋଉଠି କହିବି, ବହୁତ ଥର ତ ଆମେ ଲୋକମାନଙ୍କର ଅଭ୍ୟାସ ହେଉଛି ଯେ ପ୍ରଶାସନ କଲାନି। ପ୍ରଶାସନଠୁ ଅଧିକ ଆମ ଲୋକମାନଙ୍କର ବହୁତ ଦାୟିତ୍ୱ ଅଛି। ଯାହା ମନ୍ଦିର ମଠ ଅଛି, ଚାହିଁଲେ ଆମେ ବି ତାକୁ ମାନେ ତାକୁ ରକ୍ଷଣାବେକ୍ଷଣ କରିପାରିବା।
ରକ୍ଷଣାବେକ୍ଷଣ କରିପାରିବା।
ବଟ୍ ସେଟା ଲୋକମାନେ, ଅଗେନ୍ ବହୁତ ଲୋକଙ୍କୁ ଖରାପ ଲାଗିପାରେ, ବଟ୍ ଆମେ ଓଡ଼ିଆ ଟିକେ ଲେଜି ଆଣ୍ଡ ସେଟା ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଆପଣ ରସଗୋଲା ପାଇଁ ଲଢ଼ିଥିଲେ କାହା ସାଙ୍ଗରେ?
ରସଗୋଲା ପାଇଁ ନାହିଁ, ମୋର ଲଢ଼େଇ ହେଇନି। ମୁଁ ସେ ଆର୍ଗ୍ୟୁମେଣ୍ଟରେ ଯାଇଛି।
କିଛି ଆପଣଙ୍କର ବେଙ୍ଗଲର ସାଙ୍ଗ ଥିବେ କିଛି?
ବେଙ୍ଗଲର ସାଙ୍ଗଙ୍କ ସାଙ୍ଗରେ ମୋର ଯୋଉ ସାଙ୍ଗମାନେ, ସେମାନେ ଆକ୍ଚୁଆଲି କେବେ ବି ଆର୍ଗ୍ୟୁମେଣ୍ଟ କରିନାହାନ୍ତି।
ଆପଣ ଓଡ଼ିଆ।
କାହିଁକି ନା ମୋର ମନେ ଅଛି, ଥରେ ରିଆଲିଟି ଶୋ'ରେ ଆକ୍ଚୁଆଲି ଏଇ ବିବାଦଟି ସେମାନେ ଆଣିବାକୁ ଚେଷ୍ଟା କରିଥିଲେ, ଯେହେତୁ ତାଙ୍କୁ ତ ଭଲ ଲାଗେ କଣ୍ଟ୍ରୋଭର୍ସି ସବୁଥିରେ କରିବାକୁ ରିଆଲିଟି ଶୋ ବାଲାଙ୍କୁ। ତ ମୁଁ ସେଠି ଗୋଟେ ହିଁ ପଏଣ୍ଟ କହିଥିଲି ଯେ ଆମେ ଆମ ହିଷ୍ଟ୍ରି ଜାଣିବା ଦରକାର। ଯଦି ଆମେ ମାନୁଛେ ଯେ ଜଗନ୍ନାଥ ସଂସ୍କୃତି ବହୁତ ପୁରୁଣା, ତାଙ୍କଠୁ ବି ପୁରୁଣା, ଯାହା ନାଁ ସେମାନେ କହୁଛନ୍ତି, ଆଉ ଆମର ହିଷ୍ଟ୍ରି କହୁଛି ଯେ ଜଗନ୍ନାଥ ଆସନ୍ତି, ରସଗୋଲା ଦେଇକି ମାନଭଞ୍ଜନ କରନ୍ତି ଲକ୍ଷ୍ମୀଙ୍କର, ତାହେଲେ ୟାଠୁ ବଡ଼ କିଛି ପ୍ରୁଫ୍ ହିଁ ନାହିଁ ଯେ ରସଗୋଲା ଆମର।
ଲକ୍ଷ୍ମୀଙ୍କର।
ତ କଥା ସେଠି ଏଣ୍ଡ ହିଁ ହେଇଯିବା ଦରକାର।
ରିଆଲିଟି ଶୋ'ରେ ଗୋଟେ ଅଭିଯୋଗ ପ୍ରାୟ ସମୟରେ ଆସେ ଯେ ରିଆଲିଟି ଶୋ'ରେ ଅନେକ ଫିକ୍ସିଂ ହୁଏ। ଏଇଟାକୁ ଆପଣ ବି ରିଆଲିଟି ଶୋ ଆଟେଣ୍ଡ କରିଛନ୍ତି, ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ଆପଣ କାମ କରିଛନ୍ତି, ଆପଣ ଏଇଟାକୁ କେତେ ଆକ୍ସେପ୍ଟ କରୁଛନ୍ତି?
ଡେଫିନେଟଲି ହୁଏ।
ଆପଣଙ୍କ କ୍ଷେତ୍ରରେ ହେଇଥିଲା କି ସେମିତି?
ମୁଁ ଲିଲ୍ ଚାମ୍ପସ୍ ଟାଇମ୍ରେ ବହୁତ ଫେସ୍ କରିଛି ସେଇ ଆପଣ ଯେଉଁ ଆଲିଗେସନଟି କହିଲେ ଯେ ଆମେ ମାନେ ବହୁତ କରୁ।
ଆଲିଗେସନ ମୋର ନୁହଁ, ଆଲିଗେସନ।
ହଁ, ଆଲିଗେସନ ଆମ ମାନଙ୍କର ହିଁ। ଯେଉଁ ଆଲିଗେସନଟି ଆମେ କରୁ ଯେ ବହୁତ ସ୍କ୍ରିପ୍ଟିଂ ହୁଏ, ଫିକ୍ସିଂ ହୁଏ, ଫେଭରେଟିଜମ୍ ହୁଏ ସେଠି, ସେଟା ମୁଁ ଲିଲ୍ ଚାମ୍ପସରେ ବହୁତ ଫେସ୍ କରିଛି। କାହିଁକି ନା ମୁଁ ଯେଉଁ ଟାଇମ୍ରେ ଲିଲ୍ ଚାମ୍ପସରେ ଯାଇଥିଲି 2011ରେ, ତା ପୂର୍ବରୁ ଏତେଟା ଓଡ଼ିଆ ଯାଉନଥିଲେ। ମୁଁ ପୂର୍ବରୁ ବୋଧେ ଜଷ୍ଟ ସ୍ମୃତି ମିଶ୍ର ଯାଇଥିଲେ, ସ୍ମୃତି ଦିଦି ଯାଇଥିଲେ ବଡ଼ମାନଙ୍କ ସାରିଗାମାପାରେ, ଛୋଟମାନଙ୍କର ତ କେହି ବି ଯାଇନଥିଲେ ତା ପୂର୍ବରୁ। ତ ତାଙ୍କର ମୁଁ ଯେଉଁ କ୍ରିଏଟିଭ୍ ଟିମ୍ର ନୋଟିସ୍ କରିଥିଲି, ସେଇଟା ହେଉଛି ମେନଲ୍ୟାଣ୍ଡ ଇଣ୍ଡିଆ ପ୍ରତି ଯେଉଁ ଗୋଟେ ତାଙ୍କର ବାଇସନେସ୍, ରାଜସ୍ଥାନ ହେଇଗଲା, ପଞ୍ଜାବ ହେଇଗଲା, ଦିଲ୍ଲୀ ହେଇଗଲା। ଫର୍ ଏକ୍ଜାମ୍ପଲ୍, ଗୋଟେ ଏପିସୋଡ଼ରେ ସଲମାନ ଖାନ ଆସିଥିଲେ। ତ ଯିଏ ବି ଗେଷ୍ଟ ଆସନ୍ତି, ତାଙ୍କ ଫିଲ୍ମର ଗୀତ ବା ତାଙ୍କୁ ରିଲେଟେଡ୍ ଗୀତ ଗାଇବାକୁ ପଡ଼େ ସବୁବେଳେ। ମୋର ଆଜି ବି ମନେ ଅଛି, କ୍ରିଏଟିଭ୍ ଟିମ୍ ଆସେ, ଆମେ ଯୋଉଠି ଯେଉଁ ହୋଟେଲରେ ରହୁ ବା ଯେଉଁ ବି ବିଲ୍ଡିଂରେ ରହୁ, ସେମାନଙ୍କ କାମ ହେଲା ସବୁ ପିଲାମାନେ ବାହାରେ ରହିବେ, ସେମାନେ ଜଣ ଜଣ କରିକି ଭିତରକୁ ଡାକନ୍ତି, ଗୀତ ସିଲେକ୍ସନ୍ ହୁଏ। ସଭା ପ୍ରଥମେ ସବୁବେଳେ ରାଜସ୍ଥାନ, ପଞ୍ଜାବ, ମହାରାଷ୍ଟ୍ର ସେମାନେ ଯିବେ ଆଣ୍ଡ ଲାଷ୍ଟକୁ ମୁଁ ଯାଏ। ତ ଭଲ ଭଲ ଗୀତ ଯାହା ଥାଏ ସେମାନଙ୍କୁ ଦେଇ ଦିଆଯାଏ। ଲାଷ୍ଟକୁ ମୁଁ ଯଦି କହିବି ବି ମୁଁ ଏଇ ଗୀତଟି ଗାଇବାକୁ ଚାହୁଁଛି, ମୋତେ ମିଳେନି ଗୋଟେ ଗୀତ, ତମେ ଏଇଟା ଗାଅ। ଆଣ୍ଡ ଯେତେବେଳେ ତାଙ୍କୁ କାହାକୁ ଏଲିମିନେଟ୍ କରିବାକୁ ଥାଏ, ଏମିତି ଗୋଟେ ଗୀତ ଧରେଇ ଦିଆଯାଏ ଯୋଉଟା ମୋର ଲେସ୍ ତାଙ୍କ ଜନରାର ନୁହଁ, ସେମାନେ ବହୁତ ଭଲସେ ନିଭେଇ ପାରିବେ ନାହିଁ।
ସେ automatically
ତ ଏଇଟା ବହୁତ ଫିକ୍ସ କରାଯାଏ। ବଟ୍ ଆମେ ବୁଝିବା ଦରକାର ଯେ ଯେଉଁମାନେ ରିଆଲିଟି ଶୋ କରୁଛନ୍ତି, ସେମାନେ ବି ବିଜନେସ୍ ହିଁ କରୁଛନ୍ତି। ତ ସେମାନେ ସବୁବେଳେ ନୋଟିସ୍ କରିବେ ଯେ କୋଉ ପିଲା ଆଗକୁ ଯାଇକି ଆମକୁ ବିଜନେସ୍ ଦେଇପାରିବ, ତାଙ୍କୁ ରଖିବାକୁ ଟ୍ରାଏ କରାଯାଏ। ବା ବହୁତ ମୁଁ କହିବି ଲକ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। Not ନେସେସରିଲି ଯେ ଆପଣ ଯଦି କ୍ରିଏଟିଭ୍ ଟିମ୍ରେ ବସିଛନ୍ତି, ଆପଣ ଯାହା ଭାବିବେ ସେଇଆ ହେବ। ଭାରତ କା ଅମୃତ କଲଶରେ ମାନେ ଆମ୍ପଲ୍ ନମ୍ବର ଅଫ୍ ଟାଇମ୍ସ ମୁଁ ଭାବିଛି, ଇନଫ୍ୟାକ୍ଟ ଟିମ୍ ବି ନୋଟିସ୍ କରିଛି ଯେ ମେ ବି ମୁଁ ମୋର ବେଷ୍ଟ ଦେଇପାରିବି ନାହିଁ ସେଦିନ ଯାଇକି ଷ୍ଟେଜ୍ ଉପରେ, ଦେହ ଖରାପ ରହିବା ଯୋଗୁଁ ବା ଯେଉଁ ବି ରିଜନ୍ ଯୋଗୁଁ ହଉ। ଯେହେତୁ ଏଇଟା ବହୁତ ଫୋକ୍ ଉପରେ ହିଁ ହେଉଥିଲା କମ୍ପିଟିସନଟା, ବହୁତ ଏପିସୋଡ୍ସରେ ହେଇଛି, ଆମେ ନୋଟିସ୍ କରୁ ପଞ୍ଜାବରୁ ଯିଏ ଆସିଛନ୍ତି କଣ୍ଟେଷ୍ଟେଣ୍ଟ, ତାଙ୍କ ଗୀତ ଆଗରେ ଓଡ଼ିଆ ଗୀତଟି ୱିକ୍ ପଡ଼ିବ ହିଁ ପଡ଼ିବ। ତ ସେଇ କ୍ଷେତ୍ରରେ ତ ମୁଁ ଏଲିମିନେଟ୍ ହେଇଯିବା କଥା। ବଟ୍ ଯେହେତୁ ମୁଁ କହିଲି ଯେ ଡେଷ୍ଟିନି, ଲକ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଗୋଟେ ରିଆଲିଟି ଶୋରେ ସ୍ପେଶାଲି, କିଛି ନା କିଛି ଏମିତି ହୁଏ ଯୋଉ ଯୋଗୁଁ ଓଡ଼ିଆ ଗୀତ ବାହାରି ପଡ଼େ ଆଣ୍ଡ ମୁଁ ରହିଛି କମ୍ପିଟିସନରେ।
ମାନେ ଗୋଟେ ଯେତେବେଳେ କୈଳାସ ଖେର ଆପଣଙ୍କ ଗୀତ ଶୁଣୁଥିଲେ, ଆପଣ ଯେତେବେଳେ ଫୋକ୍ ସଙ୍ଗ ପରିବେଷଣ କରୁଥିଲେ, କ'ଣ ସବୁ ସେମାନଙ୍କର ପ୍ରତିକ୍ରିୟା ବା ସେମାନଙ୍କର ଆଟ୍ରାକ୍ସନ୍ କେତେ ଥିଲା, ସେମାନେ କେତେ ଭଲ ପାଉଥିଲା, କେତେ ଏନ୍ଜୟ କରୁଥିଲେ, ଏସବୁ ବିଷୟରେ କେବେ ଆଲୋଚନା ହେଇଛି, ମାନେ ଆଫ୍ଟର ଶୋ ଆଉ ବ୍ୟାକ୍ ଷ୍ଟେଜ୍?
ବହୁତ ଥର ଆଲୋଚନା ହେଇଛି ଟିମ୍ ସାଙ୍ଗରେ।
କୈଳାସ ଖେର କ'ଣ କୁହନ୍ତି ଆପଣଙ୍କୁ?
ତାଙ୍କୁ ବହୁତ ଭଲ ଲାଗେ। I think Kailash ଖେରଙ୍କର ଗୋଟେ ବହୁତ କନେକ୍ସନ ରହିଛି ଓଡ଼ିଶା ସାଙ୍ଗରେ।
ଓଡ଼ିଶା ସହିତ। ସେ ଏବେ ବି ପୁରୀ ଆସିଥିଲେ।
ଏତେ ଥର ସେ ହଁ, ଏତେ ଥର ଆସନ୍ତି ସେ ଷ୍ଟେଜ୍ ଶୋ କରିବାକୁ।
ଷ୍ଟେଜ୍ ଶୋ ବି କରନ୍ତି, ହଁ।
ବା ତାଙ୍କର ଆକ୍ଚୁଆଲି ମାନେ ଅଗେନ୍ ତାଙ୍କ ଜନରାଟା ବହୁତ ଫୋକ୍, ସୁଫି ସେମିତି। ତ ତାଙ୍କର ବହୁତ ଗୋଟେ ଆଟ୍ରାକ୍ସନ୍ ରହିଛି ଓଡ଼ିଆ ଗୀତ ପ୍ରତି, ଓଡ଼ିଶା ପ୍ରତି ସ୍ପେଶାଲି। ଆମର ବହୁତ ଡିସ୍କସନ୍ ହୁଏ, ଯେମିତିକି ଥରେ ସେ ଗୋଟେ ମନ୍ଦିର ନାଁ କହିଥିଲେ, ଯାଜପୁରରେ ମନ୍ଦିର ଅଛି, ସେ ଜାଣିଥିଲେ, ସେଟା ହିଁ ମୋ ପାଇଁ ବହୁତ ମାନେ ସରପ୍ରାଇଜିଂ ଥିଲା।
ମନ୍ଦିର କଥା।
ବିରଜା ମନ୍ଦିର କଥା କହିଥିଲେ। ସେ ବହୁତ ଥର କୁହନ୍ତି, କେଉଁଝରରେ ଏଇ ମନ୍ଦିର ଅଛି, ସେଠି ସେଇ ମନ୍ଦିର ଅଛି। ତ ଯେହେତୁ ସେ ବହୁତ ସ୍ପିରିଚୁଆଲ ବି, ତାଙ୍କୁ ଏଇସବୁ ବହୁତ ନଲେଜ ଅଛି ଆଣ୍ଡ ସେଟା ଶୁଣିକି ବହୁତ ଭଲ ଲାଗେ ଯେ ଆମ ଷ୍ଟେଟ୍ ବିଷୟରେ ଆମଠୁ ଅଧିକ ଗୋଟେ ନନ୍ ଓଡ଼ିଆ ଜାଣିଛନ୍ତି।
ଏତେ
Not only him, I think Odia ଗୀତକୁ ପ୍ରତି ଏପିସୋଡ଼ ଆପଣ ଯଦି ଦେଖିଥିବେ, ଯେଉଁ ଜଜେସ୍ ମାନେ ଥିଲେ ସେମାନେ ବି ବହୁତ ଏନ୍ଜୟ କରିଛନ୍ତି। ଆଣ୍ଡ ବ୍ୟାକ୍ ଷ୍ଟେଜ୍ ବି ଆମେ ବହୁତ କଥା ହଉ ଯେ ଓଡ଼ିଶାର ଲୋକଗୀତ କେତେ ଲୁଚିକି ଅଛି। ସେମାନଙ୍କ ଭିତରେ ସବୁବେଳେ ଥିଲା ଯେ ଯେଉଁ ତିନି ଜଣ ଜଜେସ୍ ଆକ୍ଚୁଆଲି ଥିଲେ, କୈଳାସ ସାର୍ ତ ଜାଣିଛନ୍ତି ମୋର ଲେସ୍, ବଟ୍ ଯେଉଁ ତିନି ଜଣ ଜଜେସ୍ ଥିଲେ, ଜଣେ ସଦର୍ନ ଇଣ୍ଡିଆରୁ, ଜଣେ ହେଉଛନ୍ତି ମରାଠୀ, ବଲିଉଡ଼ରେ ହିଁ କାମ କରନ୍ତି ଯିଏ ସ୍ନେହା ମ୍ୟାମ୍ ଥିଲେ, ଆଣ୍ଡ ଦେବଜିତ ଯିଏ ଥିଲେ ସେ ୱେଷ୍ଟବେଙ୍ଗଲରେ ବହୁତ କାମ କରିଛନ୍ତି ଆଣ୍ଡ ଆସାମରୁ ଆକ୍ଚୁଆଲି ସିଏ। ତ ସେମାନେ ଆକ୍ଚୁଆଲି ମୋତେ କହିଥିଲେ ଅଫ୍ ଷ୍ଟେଜ୍ ଥରେ ଯେ ଆମେ ଜାଣିନଥିଲୁ ରଙ୍ଗବତୀ ଛଡ଼ା କିଛି, ତମେ ମୟୂରା ଦାଦା ଗାଇଲ, ଆମେ ଫାର୍ଷ୍ଟ ଥର ପାଇଁ ଶୁଣିଲୁ। ଆହୁରି ତମର ଆମେ ଅକ୍ଷୟ ମହାନ୍ତିଙ୍କର ବହୁତ ସାରା ଗୀତ ଗାଇଛୁ ଆକ୍ଚୁଆଲି ଏପିସୋଡ୍ସରେ। ସେଇଟା ହେଲା ବା କେଣେ ଘେନି ଯାଉଛ ଯେବେ ମୁଁ ପରଫର୍ମ କରିଥିଲି। ଆଉ ଗୋଟେ ଏପିସୋଡ଼ରେ ଆମେ ଆକ୍ଚୁଆଲି ଜଗନ୍ନାଥ ସହସ୍ରନାମ କ୍ଲବ୍ କରିବାକୁ ଚେଷ୍ଟା କରିଥିଲୁ ଗୋଟେ ଗୀତ ସାଙ୍ଗରେ। ତ ତାଙ୍କର ପ୍ରତିକ୍ରିୟା ମୋର ଲେସ୍ ସବୁବେଳେ ସେଇଆ ହିଁ ରହିଛି ଯେ ବାହାରେ ଲୋକ ଜାଣିନାହାନ୍ତି ଓଡ଼ିଶାର ଲୋକଗୀତ ବିଷୟରେ, ଓଡ଼ିଶାର ଲୋକ କଳା ବିଷୟରେ, ଆଣ୍ଡ ସେଟା ବାହାରକୁ ଆସିବା ଦରକାର। And they have always been very ମାନେ ଟିମ୍ ମୁଁ କହିବି, ଜଜେସ୍ ନୁହଁ, ବଟ୍ ଯେଉଁ ଟିମ୍ଟି ଥିଲା ସେଠି, ସେମାନେ they have been always very helpful କି ଯେତେବେଳେ ବି ତୁମର ଦରକାର ହେଲ୍ପ, ଆମେ ତୁମକୁ ହେଲ୍ପ କରିବାକୁ ରାଜି ଅଛୁ, ଯଦି ତୁମେ କିଛି ବି ମ୍ୟୁଜିକ୍ରେ ଓଡ଼ିଶାର ଲୋକ ଗୀତ ପାଇଁ କିଛି ବି କରିବାକୁ ଚାହିଁବ।
ନିଶ୍ଚିତ ଭାବରେ। ଏବେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ଟିକେ କିଛିଟା ସର୍ଟ କୋଶ୍ଚିନ୍ ମୋର ଅଛି, ଯାହାର ଉତ୍ତର ଆପଣ ଦେବେ। ଆଶା କରିବି ସବୁ ପ୍ରଶ୍ନର ଉତ୍ତର ଦେବେ। ବର୍ଣ୍ଣାଳୀ ହୋତା କ'ଣ ଖାଇବାକୁ ଭଲ ପାଆନ୍ତି?
କିଛି ବି, ଭେଜିଟେରିଆନ୍।
କ'ଣ ପିନ୍ଧିବାକୁ ଭଲ ପାଆନ୍ତି?
ଶାଢ଼ୀ ଅର୍ ସଲୱାର।
ସବୁଠାରୁ ଅଧିକା ପରିବାରରେ କାହାକୁ ଭଲ ପାଆନ୍ତି?
ମାମା।
ପାଠପଢ଼ା ସମୟରେ ବର୍ଣ୍ଣାଳୀ ହୋତା ବେଶୀ ପାଠରେ ମନ ଦେଉଥିଲେ ନା ସାଠରେ?
ପାଠରେ।
ତାହେଲେ ଗୀତ କେତେବେଳେ ଶିଖୁଥିଲେ?
ବାଲାନ୍ସ କରିକି ଚାଲୁଥିଲି ମୁଁ ସବୁବେଳେ।
ବର୍ଣ୍ଣାଳୀ ହୋତାଙ୍କର ପ୍ରଥମ ଗୁରୁ?
ଶାନ୍ତିଲତା ବାରିକ ଛୋଟରାୟ।
ବର୍ଣ୍ଣାଳୀ ହୋତା ଯଦି ଭବିଷ୍ୟତରେ ଲୋକକଳାକୁ ବଞ୍ଚାଇବା ପାଇଁ ପ୍ରୟାସ ଜାରି ରଖନ୍ତି, କ'ଣ କେତେ ନିଜକୁ କେତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ?
ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଦୁଇଟା ରିଜନ୍ ଯୋଗୁଁ। ଏକ ତ ଆପଣ ବି ବୁଝିପାରୁଥିବେ, ଲୋକକଳାକୁ ବଞ୍ଚେଇବାକୁ ଯାଇକି ଯଦି ମୁଁ କମର୍ସିଆଲରୁ ଟିକେ ସାଇଡ଼୍ ଲାଇନ୍ ହେଉଛି, ତାହେଲେ ଏକ ତ ତା ଦେହରେ ମାନେ ନେମ୍ ଫେମ୍ ଟିକେ କମ୍। ସେକେଣ୍ଡ କଥା ହେଉଛି ଆମ ଲୋକଙ୍କ ଭିତରେ ସେ ଆୱେରନେସଟା ଆଣିବା ପାଇଁ ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ଓଡ଼ିଶାରେ କେତେ ଅପରଚ୍ୟୁନିଟି ଅଛି ସିଙ୍ଗରମାନଙ୍କ ପାଇଁ ବା ଗୋଟିଏ ଭଲ ବ୍ୟାଣ୍ଡ କରିବା ପାଇଁ?
ବ୍ୟାଣ୍ଡ କରିବା ପାଇଁ ଜମା ବି ଅପରଚ୍ୟୁନିଟି ନାହିଁ, କାହିଁକି ନା ଆମର ସେ ବ୍ୟାଣ୍ଡ କଲଚରଟି ଏପର୍ଯ୍ୟନ୍ତ ଆସିନାହିଁ ଭୁବନେଶ୍ୱର, ଓଡ଼ିଶାରେ। ସେକେଣ୍ଡ ହେଉଛି ଯେ ମୁଁ ସବୁବେଳେ ଭାବେ ଯେ ଠିକ୍ ଅଛି, ମାନେ ଆଜ୍ ଏ ସିଙ୍ଗର ଅପରଚ୍ୟୁନିଟି ଅଛି, ବଟ୍ ଆମ ଷ୍ଟେଟ୍ରେ, ଏଇଟା ସବୁ ଷ୍ଟେଟ୍ସରେ ଅଛି, ମୁଁ ଅଗେନ୍ ଷ୍ଟିରିଓ ଟାଇପ୍ କରୁନାହିଁ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ, ବଟ୍ ଅଗେନ୍ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବି ଏତେ ଗ୍ରୁପିଜମ୍ ଅଛି ଯେ ଆପଣ ତା ଦେହରେ ଯଦି ମାନେ ମୁଁ ଆଟଲିଷ୍ଟ ଭାବେ ଯେ ଗୋଟେ ଇଣ୍ଟ୍ରୋଭର୍ଟ ହେଇକି ଯଦି ମୁଁ ସେ ଗ୍ରୁପ୍ରେ ଏଣ୍ଟର କରିପାରୁନାହିଁ, ତାହେଲେ ମୋ ପାଇଁ ଅପରଚ୍ୟୁନିଟି ନାହିଁ। ମୋତେ ମୋ ନିଜ ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ହିଁ ବନେଇବାକୁ ପଡ଼ିବ।
ବର୍ଣ୍ଣାଳୀ ହୋତା ଯେତେବେଳେ ଷ୍ଟେଜ୍ ପରଫର୍ମ କରନ୍ତି, ସେ କେଉଁ ଜଜ୍କୁ ସବୁଠାରୁ ଅଧିକା ଭଲ ପାଆନ୍ତି?
ମାନେ କୋଉ ରିଆଲିଟି ଶୋ କଥା କହୁଛନ୍ତି ଡିପେଣ୍ଡ କରୁଛି ଆକ୍ଚୁଆଲି।
ଆପଣ ଲାଷ୍ଟ ରିଆଲିଟି ଶୋ କଥା କୁହନ୍ତୁ।
ଲାଷ୍ଟ ରିଆଲିଟି ଶୋ'ରେ I think Debajit Saha ଯିଏ ଥିଲେ ଜଜ୍, ମୋତେ ତାଙ୍କର ଜଜିଂ କରିବାର ୱେଟି ବହୁତ ଭଲ ଲାଗେ।
ବର୍ଣ୍ଣାଳୀ ହୋତାଙ୍କର କଲେଜ କ୍ୟାରିୟର କେମିତି କଟିଛି?
ବହୁତ ମାନେ ବୋରିଂ।
ବର୍ଣ୍ଣାଳୀ ହୋତା କେବେ ପ୍ରେମରେ ପଡ଼ିଛନ୍ତି?
ନା।
ପ୍ରେମ କରିବାକୁ ଇଚ୍ଛା ଅଛି?
ନା।
ବାହାଘର ତାହେଲେ ଆରେଞ୍ଜ ମ୍ୟାରେଜ?
ମୁଁ ଆକ୍ଚୁଆଲି ବାହାଘର ଆଜ୍ ଆନ୍ ଇନଷ୍ଟିଟ୍ୟୁସନ୍ ତାଠୁ ହିଁ ଦୂରରେ ରହିବାକୁ ଚାହିଁବି।
ତାହେଲେ କ'ଣ ବର୍ଣ୍ଣାଳୀ ହୋତା ସାଂସାରିକ ଜୀବନ ବିତେଇବେନି?
ମୋର ଇଚ୍ଛା ତ ନାହିଁ, ବଟ୍ ସୋସାଇଟାଲ ପ୍ରେସର କୁହନ୍ତୁ ବା ପେରେଣ୍ଟସ୍ ମାନଙ୍କ ପ୍ରେସରରେ ଯଦି କେବେ କରିବାକୁ ପଡ଼ିଲା, ସେଟା କମ୍ପ୍ଲିଟଲି ଗୋଟେ ଡିଫରେଣ୍ଟ ଥିଙ୍ଗ।
ବର୍ଣ୍ଣାଳୀ ହୋତାଙ୍କର ଯୁବ ସମାଜକୁ କ'ଣ ରହିବ ଗୋଟେ ହିଣ୍ଟ, ଗୋଟେ ଉପଦେଶ କ'ଣ ରହିବ?
ଦିଟା ଆକ୍ଚୁଆଲି ରହିବ। ଫର୍ଷ୍ଟଟି ଯଦି ମାନେ ସ୍ପେଶାଲି ମ୍ୟୁଜିକକୁ ନେଇକି ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଆ ରହିବ ଗୋଟେ ମାନେ ଆଡ଼ଭାଇସ୍ ବା ଯାହା ବି ଭାବନ୍ତୁ, ସେଟା ହେଉଛି ଯେ ଆମେ ସମସ୍ତେ କାମ କରୁଛେ ପଇସା ପାଇଁ, ବଟ୍ ଗୋଟେ ମୋରାଲ ଭ୍ୟାଲ୍ୟୁ ରହିବା ଦରକାର ଆମ ସମସ୍ତଙ୍କ ଭିତରେ। ଏବଂ ଯଦି ଆମେ ଆର୍ଟିଷ୍ଟ, ତାହେଲେ ଆମକୁ ଭଗବାନ ସେ କ୍ରିଏଟିଭିଟି ଦେଇଛନ୍ତି ବୋଲି ଆମେ ଆର୍ଟିଷ୍ଟ। ଆଣ୍ଡ ଆମେ ସେ କ୍ରିଏଟିଭିଟିଟାକୁ ୟୁଜ୍ କରିକି କେମିତି ଆମର କମର୍ସିଆଲ ଗୀତରେ ବା କମର୍ସିଆଲ ଫିଲ୍ମସରେ ବି କେମିତି ଲୋକକଳାକୁ ଇନକ୍ଲୁଜନଟା ହେଇପାରିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ସେକେଣ୍ଡ ହେଉଛି ଗୋଟେ ମୋ ଲାଇଫ୍ ଏକ୍ସପିରିଏନ୍ସରୁ ହିଁ ଗୋଟେ ସଜେସନ୍ ରହିବ। ସେଟା ହେଉଛି ଯେ ଆମେ କିଛି ବି କରେ, not ନେସେସରିଲି ମ୍ୟୁଜିକ୍, କେଉଁ ବି ଫିଲ୍ଡରେ କାମ କରୁଛେ, କିଛି ବି କରୁଛେ ଲାଇଫ୍ରେ, ଆମେ ବହୁତ ଟ୍ୟାଲେଣ୍ଟେଡ଼ ମେ ବି, ଆମେ ବହୁତ ଟ୍ୟାଲେଣ୍ଟେଡ଼ ହେଇପାରୁ, ବହୁତ ହାର୍ଡ଼ୱାର୍କିଂ ହେଇପାରୁ ସବୁ, ବଟ୍ ଯଦି ଆମ ପେରେଣ୍ଟସ୍ ସ୍ପେଶାଲି, ଯଦି ଆମେ ତାଙ୍କୁ ମାନେ ନେଇକି ଚାଲୁନେ ବା ତାଙ୍କୁ ରେସ୍ପେକ୍ଟ କରୁନେ ବା ତାଙ୍କୁ ଭଲ ପାଇବା ଦଉନେ, then we will be nowhere.
ବର୍ଣ୍ଣାଳୀ ହୋତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ଯଦି ପଦୁଟିଏ କହିବାକୁ ଚାହିଁବେ, କ'ଣ କହିବେ?
ନା, ଏଇଟା ମୁଁ କହିବା ପାଇଁ ଆକ୍ଚୁଆଲି ପରଫେକ୍ଟ ମଣିଷ ନୁହଁ, ବଟ୍ I think
ଆପଣ ନାଗରିକ, ପରଫେକ୍ଟ ମଣିଷ ନୁହଁ ବୋଲି କିଏ କହିଲେ? ଆପଣ ନାଗରିକ, ଆପଣ ତାଙ୍କୁ ମାନେ ଦେଖୁଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ସିଏ, ଆପଣ ପଦେ ତାଙ୍କ ବିଷୟରେ କହିବେ।
ଆଉଟ୍ ଅଫ୍ ମୁଁ ଯେତିକି ତାଙ୍କୁ ଷ୍ଟଡି କରିଛି, I think ଯଦି ଗୋଟେ ୱାର୍ଡ଼ରେ ପୁରା ସମରାଇଜ୍ କରିବାର ଥିବ, ଦେନ୍ ଅର୍ ଗୋଟେ ଫ୍ରେଜ୍ରେ ମୁଁ କହିବି, ଯଦି ସମରାଇଜ୍ କରିବାର ଥିବ, someone who is very much into contemporary trend.
ବିଦେଶରେ ଭାରତର ନାଁ ବର୍ତ୍ତମାନ କେତେ ବଢିଛି?
ବହୁତ ବଢ଼ିଛି।
କାରଣ?
ଡେଫିନେଟଲି, ମାନେ ଯେହେତୁ ମୁଁ କହିବି ଯେ ଆମେ ଆଇଟିରେ ସ୍ପେଶାଲି ବା ବିଜନେସ୍ ଟ୍ରେଣ୍ଡସରେ ଏତେ ଡେଭଲପ୍ କରିଛେ, ଡେଫିନେଟଲି ସେଟା ଗୋଟେ ରିଜନ୍।
ହୁଁ, ହୁଁ, ହୁଁ,
ଆଣ୍ଡ ଯେମିତିକି ମୁଁ ଆପଣଙ୍କୁ ଯେଉଁ ଫ୍ରେଜ୍ଟି କହିଲି ଯେ someone who follows contemporary trend, ସେ ବହୁତ ଭଲ ଭାବରେ, ଯିଏ ବି ପିଆର୍ ଟିମ୍ ଅଛନ୍ତି ବିଜେପିର ବା ଯିଏ ବି ଯେଉଁମାନେ ବି କାମ କରୁଛନ୍ତି ସେଇ ଲେଭେଲରେ, ସେମାନେ ଜାଣିଛନ୍ତି ଯେ ସୋସିଆଲ ମିଡ଼ିଆକୁ କେମିତି ୟୁଜ୍ କରାଯାଏ, କରାଯିବା ଦରକାର ଆମ କଣ୍ଟ୍ରିର ନାଁ ଆଗକୁ ନେବାକୁ, ଆମ ମାନେ ଭାରତର ନାଁ ଆଗକୁ ନେବାକୁ। ସେଇ ଜିନିଷଟି ବହୁତ ଭଲସେ ୟୁଜ୍ କରାଯାଉଛି। ସେଥିପାଇଁ ବିଦେଶରେ ବହୁତ ନାଁ ଅଛି। But at the same time ଆମେ ବୁଝିବା ଦରକାର ଯେ ଆମେ ଯେତିକି ଶୋ କରୁଛେ ଭଲ ଅଛି, ସତରେ ଭଲ ଅଛି ନା ନାହିଁ।
ଓଡ଼ିଆ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ କେତେ ଆବଶ୍ୟକ?
ବହୁତ ଆବଶ୍ୟକ।
ଏଥିପାଇଁ କାହାକୁ ଆପଣ ରିକ୍ୱେଷ୍ଟ କରିବାକୁ ଚାହିଁବେ?
ଯଦି ଆପଣ ମ୍ୟୁଜିକାଲି କହିବେ, ତାହେଲେ ମ୍ୟୁଜିକ୍ ଡିରେକ୍ଟର୍ସ ଯେଉଁମାନେ ଅଛନ୍ତି, ଜଣେ ତ ଖାଲି କାମ କଲେ ହେବନି। ମାନେ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ କଥା ମୁଁ କହୁଛି, ସିଙ୍ଗର୍ସ ମାନଙ୍କ କଥାଟି କହୁନି। ସବୁ music directors, music composers, lyricist actually specially, ସମସ୍ତେ ସେଇ ରେସ୍ପନ୍ସିବିଲିଟିଟାକୁ ନେବା ଦରକାର ଯେ ଆମେ କେମିତି ଆହୁରି ଡେଭଲପ୍ କରେଇ ପାରିବା, ଆମେ କେମିତି ତାକୁ ସେଇ ଲେଭେଲକୁ ନେଇକି ଯାଇପାରିବା। ଆଣ୍ଡ ଯଦି ଆପଣ ଇନ୍ ଜେନେରାଲ ଇଣ୍ଡଷ୍ଟ୍ରି କଥା କହିବେ, I think ପୁରା ଫ୍ରେଟର୍ନିଟି, ଆକ୍ଟର୍ସ ହେଲା, ଆକ୍ଟ୍ରେସେସ୍ ହେଲା, ଯେଉଁମାନେ କେବଳ କମର୍ସିଆଲ ଭ୍ୟାଲ୍ୟୁ ପାଇଁ କାମ କରୁଛନ୍ତି, ସେମାନେ ରେସ୍ପନ୍ସିବିଲିଟି ନେବା ଦରକାର ଯେ ଆମେ କେମିତି ଆଗକୁ ନେଇକି ଯାଇପାରିବା ଆମ ଇଣ୍ଡଷ୍ଟ୍ରି।
ବର୍ଣ୍ଣାଳୀ ହୋତାଙ୍କୁ ଯଦି କିଏ ଫ୍ରିରେ ଗୋଟେ ପ୍ରୋଗ୍ରାମ କରିବା ପାଇଁ କୁହେ, ବର୍ଣ୍ଣାଳୀ ହୋତା କରିବେ ନା କରିବେ ନାହିଁ?
ମୁଁ କରିଛି, ବହୁତ ଶୋଜ୍ ମୁଁ କରିଛି ଫ୍ରିରେ।
ନାଇଁ, ଏବେ ଏବେ ଆପଣ
ଏବେ ବି ମୁଁ କରିଛି। ମୁଁ ରିସେଣ୍ଟଲି I think ମୁଁ ଦୁଇ ତିନିଟା ଶୋଜ୍ କରିଛି, ଫ୍ରିରେ କରିଛି। ଇଦର ସେଟା ସୋସିଆଲ କଜ୍ ପାଇଁ ହେଲା ଅର୍ ଗୋଟେ ଏକ୍ଜାମ୍ପଲ୍ ହେଉଛି ଗୋଟେ ଜାଗାରେ ଜଗନ୍ନାଥ ମନ୍ଦିର ର ମାନେ ସ୍ଥାପନା ହେଉଥିଲା, ସେଠି ଉଦ୍ଘାଟନ ହେଉଥିଲା, ତ ସେଠି ବି ଯାଇକି ମୁଁ ଫ୍ରିରେ କରିଛି।
ବର୍ଣ୍ଣାଳୀ ହୋତାଙ୍କୁ ଆମର ସବୁ ପ୍ରଶ୍ନ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ପୋଡକାଷ୍ଟ କେମିତି ଲାଗିଲା?
ବହୁତ ଡିଫରେଣ୍ଟ ଲାଗିଲା ଆକ୍ଚୁଆଲି, କାହିଁକି ନା ମୋରଲେସ୍ ଯେଉଁମାନେ ଡାକନ୍ତି, ସେମାନେ ସେଇ ଗୀତ କେମିତି ଶିଖିଥିଲେ, କେମିତି ଷ୍ଟାର୍ଟ ହେଇଥିଲା, ସେଇ ବିଷୟରେ ହିଁ ପଚାରନ୍ତି, ବଟ୍ କ୍ୱେଶ୍ଚନ୍ସ ବହୁତ ଅଲଗା ଥିଲା, ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ବର୍ଣ୍ଣାଳୀ ହୋତାଙ୍କର ସବୁଠାରୁ ମନପସନ୍ଦ ଗୀତ କ'ଣ? ଆପଣ ଅନେକ ଗୀତ ଗାଇଛନ୍ତି, ସେ ଭିତରେ ସବୁଠାରୁ ପସନ୍ଦ ଗୀତ କ'ଣ?
ମୋର ସବୁବେଳେ ପସନ୍ଦର ଗୀତ ରହିବ ମିସ୍ଙ୍କର ଗୋଟେ ଗୀତ, ଭଜି ଭଜି ତୋ ନାମ।
ଆପଣ ଯୋଉ ଲୋକ ଗୀତକୁ ନେଇ ବର୍ତ୍ତମାନ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ କେବେ ସୁଦ୍ଧା ପୂରଣ ହେବ ବୋଲି ଭାବୁଛନ୍ତି?
ମୁଁ ତ ସରକାର ନୁହଁ ଯେ 2036 କହିଦେବି। କିଡିଂ। ବହୁତ ଆଗକୁ ଯିବାର ଅଛି। ବହୁତ ରାସ୍ତା ବାକି ଅଛି। ମୁଁ କହିବି, ଆପଣ ଯୋଉଟା କହିଲେ ଯେ କାହିଁକି ହଉନାହିଁ, ସେ କାହିଁକିର ଆନ୍ସର ଡେଫିନେଟଲି ଖୋଜିବାର ଅଛି ଆଣ୍ଡ ସେ ଆୱେରନେସଟା କ୍ରିଏଟ୍ କରିବାର ଅଛି, ଯେମିତିକି ଗୋଟେ ଟାଇମ୍ ଆସୁ, ଆଟଲିଷ୍ଟ ମୋ ଦ୍ୱାରା ଯଦି ମାନେ 40% ଲୋକ ବି ଆଜ୍ ଓଡ଼ିଆ ବାହାରେ ଯାଇକି କହିପାରୁଛନ୍ତି ଯେ ଆମେ ଆମ ଗୀତକୁ ନେଇକି, ଆମ ସଂସ୍କୃତିକୁ ନେଇକି ଗର୍ବିତ, ତାହେଲେ ମୁଁ ଭାବିବି ଯେ ହଁ, ମୁଁ କିଛିଟା କରିପାରିଲି।
ବର୍ଣ୍ଣାଳୀ ହୋତାଙ୍କ ସ୍ୱପ୍ନ କ'ଣ?
ମୋ ସ୍ୱପ୍ନ ମ୍ୟୁଜିକରେ ଯଦି ଆପଣ ପଚାରିବେ, ସେଟା ହେଉଛି ଯେ
ମୁଁ ଆପଣଙ୍କ ଫ୍ୟୁଚରକୁ ନେଇ ପଚାରୁଛି, ଭବିଷ୍ୟତ ଆପଣଙ୍କର।
ଫ୍ୟୁଚରକୁ ନେଇକି ମୋର ଯାହା ସ୍ୱପ୍ନ, ସେଟା ହେଉଛି ଯେ କଣ୍ଟେମ୍ପରାରୀ କେମିତି କରାଯାଇପାରିବ ଟ୍ରାଡିସନାଲକୁ। ସେଇଟା ମୋର ବହୁତ ବଡ଼ ଇଚ୍ଛା, ବହୁତ ବଡ଼ ସ୍ୱପ୍ନ ଆଣ୍ଡ ସେଥିପାଇଁ ଆମେ ଷ୍ଟେପ୍ସ ବି ନେଉଛୁ। ଇନ୍ ଜେନେରାଲ ମ୍ୟୁଜିକରେ ମୋର ସବୁବେଳେ ସେଇଆ ହିଁ ସ୍ୱପ୍ନ ରହିଛି ଯେ ଗୀତ ତ ସମସ୍ତେ ଗାଉଛନ୍ତି, ମୋତେ କିଛି ଗୋଟେ ୟୁନିକ୍ କରିକି ଦେଖେଇବାର ଅଛି।
ବର୍ଣ୍ଣାଳୀ ହୋତାଙ୍କର ସବୁଠାରୁ ମାନେ ପ୍ରିୟ କୋଅର୍ଡିନେଟର କିଏ?
କୋଅର୍ଡିନେଟର ଆଜ୍ ଇନ୍ କୋଉଥିରେ?
ଆପଣଙ୍କ ସଙ୍ଗୀତ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଆପଣ ଅଛନ୍ତି, ଆପଣଙ୍କୁ ସବୁଠାରୁ ଅଧିକା କୋଅର୍ଡିନେଟ୍ କିଏ କରେ? ମାନେ ପ୍ରତ୍ୟେକ ସମୟରେ ଯେମିତି ଆମେ କାମ କଲାବେଳେ ସବୁବେଳେ ଆମକୁ କାହାର ଜଣଙ୍କର ସାହାଯ୍ୟ ଦରକାର ପଡ଼ିଥାଏ, କାହାର ଜଣଙ୍କର ସଜେସନ ଦରକାର ପଡ଼ିଥାଏ, ସେଇ କ୍ଷେତ୍ର କଥା ମୁଁ କହୁଛି।
ମୋ ମାମା। ମୋ ମାମା ଗୋଟେ ବହୁତ ଭଲ ଲିସନର। ସେ ଜଣେ ସିଙ୍ଗର ନ ହେଇପାରନ୍ତି, ବଟ୍ ସେ ବହୁତ ଭଲ ଲିସନର ଆଣ୍ଡ ତାଙ୍କର ନଲେଜ ଯେତିକି ରହିଛି ଗୀତକୁ ନେଇକି, ସୁରକୁ ନେଇକି, ତାଙ୍କର ହେଲ୍ପ ମୁଁ ସବୁ ମୋମେଣ୍ଟରେ, ମୁଁ ଗୋଟେ ଗୀତ ରେକର୍ଡ କଲେ ତାଙ୍କୁ ଫାର୍ଷ୍ଟ ପଠାଏ ଯେ ଏଇଟା ଶୁଣ, କେମିତି ଲାଗୁଛି, ନିଜର ଭ୍ୟୁଜ୍ ଦିଅ। ତ ମାମା ଡେଫିନେଟଲି।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ସମୟ ସରିବନି, ଅନେକ ପ୍ରଶ୍ନ ରହିଛି, ସେ ଭିତରେ ସମୟର ପାବନ୍ଦି ବି ଅଛି। ସେ ସମୟ ପାବନ୍ଦି ଭିତରେ ହିଁ ରହି ବା ସେ ଦାୟରା ଭିତରେ ରହି ଆମମାନଙ୍କୁ ଚାଲିବାକୁ ପଡ଼େ, କାରଣ ସମୟଠାରୁ ଆଗକୁ ବୋଧହୁଏ କେହି ଯାଇପାରିନାହାନ୍ତି। ଆଜି ବର୍ଣ୍ଣାଳୀ ହୋତା ମ୍ୟାଡ଼ାମଙ୍କ ସହିତ ଆମେ ଯାହା ଯାହା ବି ଆଲୋଚନା କଲୁ ବା ଯେତେ ପ୍ରଶ୍ନ ଆଜି ଆମର ଥିଲା ବା ଆପଣମାନେ ଯେଉଁ ସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଥିଲେ, ସେଇଭଳି ପ୍ରଶ୍ନ ଗୁଡ଼ିକ ଆସିଥିଲା ଏବଂ ସବୁ ପ୍ରଶ୍ନର ଉତ୍ତର ଅତି ଖୁସିରେ ଏବଂ ଅତି ଆନନ୍ଦର ସହିତ ହୃଦୟରୁ ଦେଇଛନ୍ତି ବର୍ଣ୍ଣାଳୀ ହୋତା। ବର୍ଣ୍ଣାଳୀ ହୋତା ମ୍ୟାଡ଼ାମ, ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଗୋଟେ ବିଜି ସିଡ୍ୟୁଲ୍ ଭିତରେ ଆମକୁ ଏତେ ସମୟ ଦେଲେ ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ କିଛି ଲୋକଙ୍କ ପାଇଁ ହୁଏତ ମାଇନେ ନ ରଖିପାରେ, କିନ୍ତୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଆମେ ବା ଆମ ଭଳି ଓଡ଼ିଆଙ୍କ ପାଇଁ ଏ ପ୍ରସଙ୍ଗ, ଏ ପ୍ରଶ୍ନ, ଏ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଇଙ୍ଗିତ କରେ ଏବଂ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆଣିଦିଏ। ସେଥିପାଇଁ ଆମେ ଆଜି ଆଲୋଚନା କଲୁ ଏବଂ ବର୍ଣ୍ଣାଳୀ ହୋତାଙ୍କର ଯେଉଁ ଆଶା ରହିଛି ବା ବିଶ୍ୱାସ ରହିଛି ବା ଯେଉଁ ସ୍ୱପ୍ନ ରହିଛି ଯେ ଲୋକଗୀତ କେଉଁଭଳି ଭାବରେ ସମଗ୍ର ଦେଶରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବ ବା ଯେଭଳି କହିଲେ ଯେ ପଞ୍ଜାବର ଗୀତକୁ ଯେଭଳି ଭାବରେ ମିଳିଛି ପରିଚୟ, ସେଭଳି ଓଡ଼ିଆ ଗୀତକୁ କାହିଁକି ମିଳିନାହିଁ ବୋଲି, ଏସବୁ ଦିଗରେ ତାଙ୍କର ଯାତ୍ରା, ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କର ଯାତ୍ରା ସଫଳ ହେଉ ଏବଂ ସେ ଯେଉଁ ଉଦ୍ଦେଶ୍ୟ ନେବା, ଯେଉଁ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛନ୍ତି, ସେ ଲକ୍ଷ୍ୟ ତାଙ୍କର ଖୁବ୍ ଶୀଘ୍ର ପୂରଣ ହେଉ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯାହା ବର୍ଣ୍ଣାଳୀ ହୋତା କହିଲେ ଯେ ଆମମାନଙ୍କୁ ପ୍ରଥମେ ଆୱାର ହେବାକୁ ପଡ଼ିବ, ଆମମାନଙ୍କୁ ହିଁ ବୁଝିବାକୁ ପଡ଼ିବ ଯେ ଆମ କଳା ଆମ ପାଇଁ, ଆମ ସଂସ୍କୃତି ଆମ ପାଇଁ କେତେ ବଡ଼ ଏବଂ ଆମେ ଆମ ସଂସ୍କୃତି ପାଇଁ ଆମର ଅବଦାନ କ'ଣ। ଏବଂ ସେ ଅବଦାନକୁ ଯେଉଁଦିନ ଆମେ ବୁଝିବା, ସେଇଦିନ ଆମ ଓଡ଼ିଶା ବା ଆମେ ଗର୍ବରେ କହିବା ଯେ ଆମ ଓଡ଼ିଆ ପରମ୍ପରା, ଲୋକକଳା, ଲୋକଗୀତ ଏସବୁ ସମଗ୍ର ବିଶ୍ୱରେ ନିଆରା, ସମଗ୍ର ଦେଶରେ ନିଆରା ବା ପୁରା ରାଇଜରେ ନିଆରା ବୋଲି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମ ପୋଡ଼କାଷ୍ଟରେ ସ୍ୱତନ୍ତ୍ର ଅତିଥି ଭାବରେ ରହିଥିଲେ ବର୍ଣ୍ଣାଳୀ ହୋତା ଏବଂ ଆପଣ ଶୁଣୁଥିଲେ ବର୍ଣ୍ଣାଳୀ ହୋତାଙ୍କର ପ୍ରତ୍ୟେକଟି କଥା ଏବଂ ଆମେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଥିଲୁ ଏବଂ ଯାହାର ଉତ୍ତର ଆପଣମାନେ ଶୁଣିଲେ। ଆଶା କରିବୁ ବର୍ଣ୍ଣାଳୀ ହୋତାଙ୍କର ଯେଉଁ ସବୁ ଥିଲା ଆଜି ଉପଦେଶ ବା ଯେଉଁ ଉତ୍ତର ଗୁଡ଼ିକ ଥିଲା, ସେ ଉତ୍ତରରେ ଆପଣମାନେ ମଧ୍ୟ ସାଟିସ୍ଫାଏ ହେବେ ବା ଖୁସି ହେବେ। ସମୟ ସରିଛି, ଆଜିର ପୋଡ଼କାଷ୍ଟ ସହିତ ଆମର ଅତିଥିଙ୍କୁ ବିଦାୟ ଦେଉଛୁ ଏବଂ ପୋଡ଼କାଷ୍ଟକୁ ଏଇଠି ସାରୁଛୁ। ନମସ୍କାର।